ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ମହାବୀର CSC କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଓକେ, ଆମର ଏବେ କ'ଣ ପଢ଼ା ଚାଲିଛି? ପଢ଼ା ଚାଲି ନାହିଁ। ଏବେ ଆମର କ'ଣ ନା ସାର୍ ରିଭିଜନ ଚାଲିଛି। ଆଉ ପ୍ରିଭିୟସ୍ ଇୟର 2018 ମସିହାରୁ 2025 ମସିହାରେ ଯେତେ ସବୁ କ୍ୱେଶ୍ଚନ୍ ଆମର କାଉନସିଲ୍ ଆସିଛି, ସବୁକୁ ୟୁନିଟ୍ ଅନୁସାରେ ପ୍ରାକ୍ଟିସ୍ କରୁଛେ। ଆଗେ ପ୍ରଥମେ କ'ଣ କରୁଛେ ସାର୍? ୟୁନିଟ୍କୁ ରିଭିଜନ କରୁଛେ, ହଁ କି ନାହିଁ ସାର୍? ୱାନ୍ ସଟ୍ ଭିଡ଼ିଓ କରୁଛେ ଏବଂ ତା ତଳେ ମୁଁ କ'ଣ ଦେଉଛି ନା ଗୋଟେ ମାଇଣ୍ଡ ମ୍ୟାପ୍ ଦେଉଛି। ମାଇଣ୍ଡ ମ୍ୟାପ୍ ମାନେ କ'ଣ ସାର୍? ଯେଉଁମାନେ ମାଇଣ୍ଡ ମ୍ୟାପ୍ ଜାଣିପାରୁନାହଁ, ତମେ ଭିଡ଼ିଓର ଡେସ୍କ୍ରିପସନକୁ ଯିବ, ପ୍ରତ୍ୟେକ ଭିଡ଼ିଓରେ ସେଠି ମାଇଣ୍ଡ ମ୍ୟାପ୍ର ଗୋଟେ ଲିଙ୍କ୍ ଥିବ, ଲିଙ୍କରେ କ୍ଲିକ୍ କରିବ। ସେ ଲିଙ୍କରେ ତୁମକୁ ଗୋଟେ PDF download ହେବ, ସେ PDF download କରିକି ରଖିବ। ତା ମାନେ ସବୁ ଜିନିଷକୁ ପ୍ରଥମେ ୱାନ୍ ସଟ୍ ପ୍ରାକ୍ଟିସ୍ କରି ସାରିବ, ତାପରେ ରିଭିଜନ। ମାନେ ଗୋଟେ ଟୋଟାଲ ୟୁନିଟଟାକୁ ମୁଁ କ'ଣ ଗୋଟେ ପେଜରେ ରଖିଛି। ତା ମାନେ ତମ ନଜରରେ ଗୋଟେ ୟୁନିଟ୍ ଏଟ୍ ଏ ଟାଇମ୍ ରହିବ, ଯାହା ଫଳରେ ତମ କ'ଣ ହୁଏ ନା ବହୁତ ଜିନିଷ ରିଆକ୍ସନର ଦ୍ୱନ୍ଦ୍ୱ କ୍ରିଏଟ୍ ହୁଏ, ସେଟା କ୍ଲିୟର ହେଇଯିବ। ଡାଉଟ୍ କେମିତି ନା ସାର୍ ପ୍ରିପାରେସନ୍ ଯେତେବେଳେ କୁହେ sir, how to prepare this to this, ସେତେବେଳେ ସମସ୍ୟା ହୁଏ। ତେଣୁ ଆଜି ଆମେ କ'ଣ ରିଭିଜନ କରିବା? ରିଭିଜନ କରିବାନି, କ୍ୱେଶ୍ଚନ୍ କରିବା। କେଉଁ ଚାପ୍ଟର ନା ଆଲକୋହଲ ଫିନଲ୍ ଇଥର। ଆମର ଯେଉଁ ୟୁନିଟଟା ଅଛି ଆଲକୋହଲ ଫିନଲ୍ ଇଥର, ଅଲରେଡ଼ି ମୁଁ ହାଲୋ ଆଲକେନ୍ ହାଲୋ ଆରିନ୍ର ୱାନ୍ ସଟ୍ ଭିଡ଼ିଓ କରିସାରିଛି ଏବଂ ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଇସାରିଛି। ଏବଂ ଆଲକୋହଲ ଫିନଲ୍ ଇଥର ତିନିଟା ମୁଁ ଅଲରେଡ଼ି ୱାନ୍ ସଟ୍ ଭିଡ଼ିଓ କରିସାରିଛି। ହେଲେ ଆଜି ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରିଦେଲେ ଏଠି ସରିଗଲା ୟୁନିଟ୍, ହଁ କି ନାହିଁ? ନେକ୍ସଟ ଆମେ ଦେଖିବା କ'ଣ? ତାପରେ ଏମିନ୍ ବିଡିସି ଦେଖିବା ନେକ୍ସଟକୁ ଏବଂ କଲିଗେଟିଭ ପ୍ରପର୍ଟି, ସଲ୍ୟୁସନ୍। ମୁଁ କହିଛି ତୁମର ଚାରିଟା, ଆପାତତଃ ମିନିମମ୍ ଚାରିଟା ୟୁନିଟ୍ ପଢ଼ିବ। ଗୋଟେ ଇଲେକ୍ଟ୍ରୋକେମିଷ୍ଟ୍ରି, ଗୋଟେ ସଲ୍ୟୁସନ୍, ଗୋଟେ ହାଲୋ ଆଲକେନ୍ ହାଲୋ ଆରିନ୍, ଆଉ ଗୋଟେ ଆଲକୋହଲ ଫିନଲ୍ ଇଥର ବା ଏମିନ୍ ବିଡିସି। ବା ଯେଉଁମାନେ 90+ ରଖିବାକୁ ଚାହୁଁଛ ବା 95+ ରଖିବାକୁ ଚାହୁଁଛ, ଏକ ମାର୍କିଆକୁ ଛାଡ଼ିଦେଲା ପରେ ତୁମକୁ ଛଅଟା ୟୁନିଟ୍ କହିଥିଲି ଭଲ ଭାବରେ ପଢ଼ିବ। ସେ ଛଅଟା ୟୁନିଟ୍ କିଏ କିଏ ମୋତେ କୁହ ନା sir solution, electrochemistry, halo alkane halo arene, halo alkane halo arene complete କରିସାରିଛି, ଆଲକୋହଲ ଫିନଲ୍ ଇଥର କମ୍ପ୍ଲିଟ୍ ସରିଯାଇଛି, ହଁ କି ନାହିଁ? ୟା ପରେ ଏମିନ୍ ବିଡିସି କମ୍ପ୍ଲିଟ୍ କରିଦେବି, ଆଲଡିହାଇଡ୍ କିଟୋନ୍ କମ୍ପ୍ଲିଟ୍ କରିଦେବି, ଆଉ ସଲ୍ୟୁସନ୍ ଇଲେକ୍ଟ୍ରୋକେମିଷ୍ଟ୍ରି କମ୍ପ୍ଲିଟ୍, ମାନେ ଛଅଟା ମୁଁ କମ୍ପ୍ଲିଟ୍ କରିଦେବି। ଓକେ, ଦେଖ, ମୁଁ ତୁମକୁ ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇବା ପୂର୍ବରୁ କେମିତି କ୍ୱେଶ୍ଚନ୍ ଆପ୍ରୋଚ୍ କରାହୁଏ ମୁଁ ସେଇଟା କହିଦେଉଛି। ଯେଉଁମାନେ କ୍ୱେଶ୍ଚନ୍ କରିବା ଆପ୍ରୋଚ୍ ଜାଣିଛ, ମୁଁ ତୁମକୁ କମେଣ୍ଟରେ ଗୋଟେ ଟାଇମ୍ ମେନସନ୍ କରିଦେବି, ସେ ଟାଇମ୍ ଉପରେ ଡାଇରେକ୍ଟ କ୍ଲିକ୍ କରିବ, ଡାଇରେକ୍ଟ ତୁମେ କ୍ୱେଶ୍ଚନ୍ କରିବ, ଡାଇରେକ୍ଟ 2025 ପାଖରୁ ଆରମ୍ଭ ହେଇଯିବ, ହଁ କି ନାହିଁ? ଆଉ ଯେଉଁମାନେ କ୍ୱେଶ୍ଚନ୍ ଆପ୍ରୋଚ୍ ଜାଣିନାହ, ତାଙ୍କ ପାଇଁ ଟିକେ ବେସିକ୍ ପ୍ରତ୍ୟେକ ଭିଡ଼ିଓରେ ହାଲୋ ଆଲକେନ୍ ହାଲୋ ଯେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରୁଛି, ସେତେବେଳେ ବି ମୁଁ କହିଦେଇଛି। ହେଲା, ଦେଖ, କ୍ୱେଶ୍ଚନ୍ ଆପ୍ରୋଚ୍ କରିବା ଶିଖ, ନହେଲେ ଅର୍ଗାନିକ୍ ତୁମେ କିଛି କରିପାରିବ ନାହିଁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, organic revision part 1, part 2, part 3 ତିନିଟା ଭିଡ଼ିଓ କର। ତା ତଳେ ହୋମ୍ ଟାସ୍କ ଦେଇଛି, ହୋମ୍ ଟାସ୍କ କର ଯେମିତି ହଉ। ଏବଂ ଯେଉଁମାନଙ୍କ ପାଖରେ ନୋଟ୍ ନାହିଁ, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ତୁମେ ସେଠି ପାଇଯିବ। ତୁମେ ଟେଲିଗ୍ରାମ, ହଁ କି ନାହିଁ, ସେଠି ନୋଟ୍ କ୍ୱେଶ୍ଚନ୍ ଏକା ସବୁ ପାଇଯିବ। ଓକେ, ଆରମ୍ଭ କରିବା। ସାର୍, ଆମେ ପ୍ରଥମେ ଅର୍ଗାନିକ୍ କ୍ୱେଶ୍ଚନ୍ ଆପ୍ରୋଚ୍ କେମିତି କରାହୁଏ, ହଁ କି ନାହିଁ? ସାର୍, ମୁଁ କହିଥିଲି ପାଞ୍ଚ ପ୍ରକାର କ୍ୱେଶ୍ଚନ୍ ଆସେ। ଆଗେ ପ୍ରଥମେ ମନେ ରଖିବ ସାର୍, ତୀର ଚିହ୍ନ ଏଇଟା କୁହାଯାଏ। ତୀର ଚିହ୍ନର ଏଇପଟେ ଗୋଟେ ସାଇଡ୍ ଥାଏ, ଏଇପଟେ ଗୋଟେ ସାଇଡ୍ ଥାଏ। ସାର୍, ଲେଫ୍ଟ ସାଇଡ୍ଟାକୁ ଆମେ ରିଆକ୍ଟାଣ୍ଟ ବୋଲି କହିଥାଉ। କ'ଣ କହିଥାଉ ନା ଟିକେ ସ୍ପିଡରେ କହିଦେଉଛି, ଅଲରେଡ଼ି କହିସାରିଛି, ହଁ କି ନାହିଁ? ଏଇଟା କୋଉ ସାଇଡ୍ କୁହାଯାଏ ନା ପ୍ରଡକ୍ଟ ସାଇଡ୍। ପିଲାମାନେ, ଯେଉଁମାନେ ଜାଣିଛ, ଡାଇରେକ୍ଟ କମେଣ୍ଟକୁ ଯାଅ, ମୁଁ ପିନ୍ କରିଦେଇଛି, ଗୋଟେ ଟାଇମ୍ ମେନସନ୍ କରିଛି, ଟାଇମ୍ ଉପରେ କ୍ଲିକ୍ କରିବ, ଡାଇରେକ୍ଟ କ୍ୱେଶ୍ଚନ୍ ଆରମ୍ଭ ହେଇଯିବ, ହେଲା। ଆଉ ଯେଉଁମାନେ ଜାଣିନାହ, ତମେ ଦେଖ ସାର୍, ଏପଟେ ରିଆକ୍ଟାଣ୍ଟ ହେଇଥାଏ ବା ବେଳେ ବେଳେ ଲେଖା ହେଇଥିବ କ'ଣ ରିଆକ୍ଟ ଲେଖା ହେଇଥିବ, ହଁ କି ନାହିଁ? ବା ଏଠି କ'ଣ ଲେଖା ହେଇଥିବ? ହିଟେଡ୍ ଲେଖା ହେଇଥିବ। ତା ମାନେ ସେ ଲେଫ୍ଟ ସାଇଡ୍ କଥା କହୁଛି। ସାର୍, ପ୍ରଡକ୍ଟ ସାଇଡ୍ଟାକୁ ଆମେ କ'ଣ କହିଥାଉ ନା ପ୍ରିପେୟାର ବୋଲି କହିଥାଉ ବା ସିନ୍ଥେସିସ୍ ବୋଲି କହିଥାଉ, ହଁ କି ନାହିଁ? କ'ଣ କହିଥାଉ ନା ସାର୍ ସିନ୍ଥେସିସ୍ ବୋଲି କହିଥାଉ ବା ୟିଲ୍ଡ ବୋଲି କହିଥାଉ ବା ଗେଟ୍ ବୋଲି କହିଥାଉ। ଗେଟ୍ ମାନେ ପାଇବା, ମାନେ ସେଟା ପ୍ରଡକ୍ଟ ସାଇଡ୍, ହଁ କି ନାହିଁ? ରିଆକ୍ଟାଣ୍ଟ ସାଇଡ୍ ରିଆକ୍ଟ କହିଥାଉ, ମାନେ ସେଟା ପ୍ଲସ୍ କରିବା। କ'ଣ କରିବା? ପ୍ଲସ୍। ମନେକର ଗୋଟେ କ୍ୱେଶ୍ଚନ କହିଛି ନା what happened when A react with, ସେ କ୍ୱେଶ୍ଚନ କରିଛି ନା sir A react with B, ତା ମାନେ କ'ଣ ନା ସାର୍ ଏ ବି ସହିତ ମିଶିକି ଗୋଟେ ପ୍ରଡକ୍ଟ ଦବ, ସେ ପ୍ରଡକ୍ଟଟା ତୁମେ କାଢିବ। ପ୍ରଥମେ ଏଇ ଥିଓରିଟିକାଲରୁ ତମେ ମାନେ କ'ଣ ଇକ୍ୱେସନକୁ ଆସିବ। ଇକ୍ୱେସନ ଯଦି ନ ଆସିବ, କିଛି କରିପାରିବ ନାହିଁ। ଇକ୍ୱେସନ ସେ ରିଆକ୍ସନ୍ସକୁ ଆସିବ। ସାର୍, ମୁଁ ଏଇଟା କେମିତି କରିବି ନା ମୁଁ କହିଦେଇଛି, ଟେକ୍ନିକ୍ କହିଦେଇଛି, ଟ୍ରିକ୍ ଆଣ୍ଡ ଟେକ୍ନିକ୍। ମୁଁ ବାରମ୍ବାର କହୁଛି, ଅର୍ଗାନିକ କେମିଷ୍ଟ୍ରିକୁ ତମେ ଯଦି ଟ୍ରିକ୍ ଆଉ ଟେକ୍ନିକ୍ ୱେରେ ଦେଖିବ, ସତ କହୁଛି ପିଲାମାନେ, ତମକୁ ବହୁତ ଇଜି ଲାଗିବ। ଆଉ ଯଦି ଡାଇରେକ୍ଟ ଡାଇରେକ୍ଟ ପଢିବ, ତାହେଲେ ଅର୍ଗାନିକ କେମିଷ୍ଟ୍ରି ତୁମକୁ ବହୁତ କଷ୍ଟ ଲାଗିବ। ତେଣୁ ମୁଁ ଅଲରେଡ଼ି ଟେକ୍ନିକ୍ ଜାଣିଛି, ହଁ କି ନାହିଁ? ମନେକର ଆଉ ଗୋଟେ କ୍ୱେଶ୍ଚନ କହିଛି, ହଁ କି ନାହିଁ, how to prepare. କ'ଣ ପଚାରିଛି ନା ସେ କହୁଛି ସାର୍ ପ୍ରିପେୟାର କର Prepare A from B. Prepare A from B question ଆସୁଛି ସାର୍, ଲେଫ୍ଟରେ କିଏ ରହିବ, ରାଇଟରେ କିଏ ରହିବ? ଟେକ୍ନିକ୍ ଗୋଟେ କହିଦେଇଥିଲି ବା ଯିଏ ପଢେଇକି ବୁଝିପାରୁଛ, ବହୁତ ସୁନ୍ଦର କଥା। ସାର୍, ପ୍ରିପେୟାର ମାନେ ପ୍ରସ୍ତୁତି କରିବା, କାହାକୁ ନା ଏ କୁ। ସାର୍, ପ୍ରିପେୟାରଟା କୋଉ ସାଇଡ୍ ନା ରାଇଟ୍ ସାଇଡ୍। ତାମାନେ ସେ କୋଉ ସାଇଡ୍? ସାର୍, ରାଇଟ୍ ସାଇଡ୍ରେ ରହିବ। ଆଉ ବି ଟା ଫ୍ରମ୍ ମାନେ କୋଉ ଜାଗାରୁ ମାନେ ବି। ବା ୟାର ଗୋଟେ ଟେକ୍ନିକ୍ ମଧ୍ୟ କହିଦେଇଥିଲି, ଯଦି ତମେ ଫ୍ରମ୍ କୁ ଲେଫ୍ଟରେ କନଭର୍ଟ କରିବ, ମାନେ ଏଠି ଆମର କ'ଣ ଲେଖା ହେଇଛି? ଏ ଫ୍ରମ୍ ବି ଲେଖା ହେଇଛି ନା, ହଁ କି ନାହିଁ? ତା ମାନେ କ'ଣ ସାର୍, ଫ୍ରମ୍ କୁ ଯେତେବେଳେ ତୀର ଚିହ୍ନ କରିବ, ଫ୍ରମ୍ କୁ ଯେତେବେଳେ ତୀର ଚିହ୍ନରେ କନଭର୍ଟ କରିବ, ସାର୍, ଇଏ ରାଇଟ୍ ସାଇଡ୍ରେ ଅଛି, ଇଏ କୋଉ ସାଇଡ୍ରେ ଅଛି? Left side. Sir, from କୁ ଯେତେବେଳେ ତୀର ଚିହ୍ନ କରିବ, ସାର୍, ଲେଫ୍ଟ କୁ ଲେଖିବ କୋଉଠି? ରାଇଟ୍ ରେ। ଏବଂ ରାଇଟ୍ କୋଉଠି ଲେଖିବ? ଲେଫ୍ଟ ରେ। ତାମାନେ ବି ରେ ରହିବ ଲେଫ୍ଟ ସାଇଡ୍ ରେ, ଏପଟେ ରହିବ ଏ। ତାମାନେ ସେ କହୁଛି ତୁମେ ବି ରୁ ଏ କୁ ତିଆରି କର। ଥିଓରିଟିକାଲ ଏଇଠି ବହୁତ ପିଲା ଫସନ୍ତି। ଆଉ ଗୋଟେ କ'ଣ କହିଛି, ମନେକର କନଭର୍ଟ କୁହାଇଥିବ, ଗୋଟେ କ୍ୱେଶ୍ଚନ ଆସେ କେମିତି ସାର୍? କନଭର୍ଟ କୁହାଇଥିବ ଏ ଟୁ ବି। କ'ଣ କୁହାଇଥିବ? ଏ ଟୁ ବି। ତା ମାନେ କ'ଣ ସାର୍? ଏ ଟୁ ବି ମାନେ ସାର୍, ଏ ରୁ ବି କୁ ତିଆରି କର, ଏ ରୁ ବି କୁ ତିଆରି କର। ଓକେ, ହଁ କି ନାହିଁ? ତାହେଲେ ଏଇଭଳିଆ ଜେନେରାଲି କ୍ୱେଶ୍ଚନ ଆସେ ଏବଂ ଏଇଭଳିଆ ଆମେ କ୍ୱେଶ୍ଚନ ତାକୁ ଆପ୍ରୋଚ କରିବା। ଆରମ୍ଭ କରିବା ପାଇଁ କ୍ୱେଶ୍ଚନ ଆପ୍ରୋଚ କରିବା। ପ୍ରଥମେ 2025 ମସିହା କ୍ୱେଶ୍ଚନ କରିବା। ଓକେ, ଲେଖିବି କ୍ୱେଶ୍ଚନ। ଦେଖ ପିଲାମାନେ, ଏଇଟା ହେଉଛି ଆମର କାଉନସିଲ 2025 ମସିହାରେ ଆସିଥିବା କ୍ୱେଶ୍ଚନ। ମୁଁ କହିଛି ପ୍ରତ୍ୟେକ ୟୁନିଟରୁ ଏକ ମାର୍କିଆ ଦୁଇଟା ଆସେ। ଆମର ଆଲକୋହଲ ଚାପ୍ଟର, ଯୋଉ ଆଲକୋହଲ ଫିନଲ ଇଥର ଚାପ୍ଟରରୁ କ'ଣ ଆସିବ? ଏକ ମାର୍କିଆ ଦୁଇଟା ଆସିବ। ଦୁଇ ମାର୍କିଆ କେତେଟା ଆସିବ? ଦୁଇଟା ଆସିବ। ତିନି ମାର୍କିଆ କେତେଟା ଆସିବ? ଗୋଟେ ଆସିବ। ଆଉ ଗୋଟେ ପାଞ୍ଚ ମାର୍କିଆ ଗୋଟେ ଆସିବ। ଓକେ, ବର୍ତ୍ତମାନ ଏଇଠି ଦେଖ, ମୁଁ କହିଛି ପ୍ରଥମେ ଏକ ନମ୍ବର କ୍ୱେଶ୍ଚନଟା ଆସ। ସାର୍, ସେ କହୁଛି କୋଉ କମ୍ପାଉଣ୍ଡ ଫର୍ମେସନ ୱିଲିୟମସନ ସିନ୍ଥେସିସ୍। ମୁଁ କହିଛି ଏଟା 2026ରେ, ତୁମର 2026 ଦୁଇ ମାର୍କିଆ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ୱିଲିୟମସନ ସିନ୍ଥେସିସ୍। ପିଲାମାନେ, ମୁଁ କହିଥିଲି ୱିଲିୟମସନ ସିନ୍ଥେସିସ୍କୁ ସାର୍ କେମିତି ମନେ ରଖିବା ନା ସାର୍, ଏ ଇଥର ତିଆରି କରେ। କୋଉ ଚାପ୍ଟର ଆଗେ ଅଛି ମନେ ପକେଇବ। ସାର୍, ଏଟା ଆମର କୋଉ ଚାପ୍ଟର ଅଛି ନା ସାର୍, ଇଥର ଚାପ୍ଟର ଅଛି। ମୁଁ ଇଥର ଚାପ୍ଟର ଭଲ ଭାବରେ ପଢେଇଛି ଏବଂ ହାଲୋ ଆଲକେନ୍ ଚାପ୍ଟର ବି ମୁଁ ପଢେଇଛି। ହାଲୋ ଆଲକେନ୍ ଚାପ୍ଟରରେ ମନେ ପକାଅ, ମୁଁ କହିଥିଲି ଇଥର ଏବଂ 3 ଡିଗ୍ରୀ ଆମର ଏକ୍ସେପସନାଲ ଥିଲା। ସାର୍, 3 ଡିଗ୍ରୀ ଏକ୍ସେପସନାଲ ଥିଲା। ଏଠି କୋଉ ରିଆକ୍ସନ ହଉଥିଲା ନା ସାର୍, 3 ଡିଗ୍ରୀରେ ବିଟା ଏଲିମିନେସନ ହେଉଥିଲା। ସାର୍, ଯୋଉଠି ବିଟା ଏଲିମିନେସନ ସେଠି ଆଲକିନ୍ ଫର୍ମେସନ ହଉଥିଲା। ଏଟା କ'ଣ 3 ଡିଗ୍ରୀରେ ଏକ୍ସେପସନାଲ ଥିଲା। କିନ୍ତୁ ନର୍ମାଲି ଯେତେବେଳେ ୱିଲିୟମସନ ସିନ୍ଥେସିସ୍ କହିଛି, କ'ଣ ତିଆରି ହୁଏ ନା ଇଥର। ସାର୍, କେମିତି ତିଆରି ହୁଏ ମନେ ରଖି କହିଥିଲି, ମନେ ପକାଅ। ସାର୍, ମନେକର ଏଠି ଗୋଟେ ପାର୍ଟ ଦେଇଛି, ହଁ କି ନାହିଁ? ସାର୍, ମନେକର RCl ଅଛି ଆଉ ଗୋଟେ RONA, ଏଇଭଳିଆ ରିଆକ୍ସନ୍ସ ଥିଲା ନା? ଏଠି ଟେକ୍ନିକ୍ ଯଦି ଲଗେଇବା ସାର୍, Cl କାହାକୁ ଭଲ ପାଏ? Na କୁ ଭଲ ପାଏ। ଇଏ ତାକୁ ନେଇ ପଳେଇବ, ତାହେଲେ କ'ଣ ହେଇଯିବ ସାର୍? ଇଏ NaCl ବାହାରିଯିବ। ଏଠି ବଣ୍ଡ କିଏ ଯାଇକି ଲାଗିବ? ଅକ୍ସିଜେନ, ଯାହା ଫଳରେ RO। Sir, ଏଠି କିଏ ତିଆରି କରେ ନା ଇଥର ତିଆରି କରେ, ହଁ କି ନାହିଁ? ସାର୍, ଆମର ଟେକ୍ନିକ୍ କ'ଣ କ'ଣ କୁହାଯାଇଥିଲା ଟିକେ ମତେ କହିଲ। ସାର୍, ହାଲୋଜେନ କାହାକୁ ଭଲ ପାଏ ନା ସୋଡିୟମ, ପଟାସିୟମ, ସିଲଭର। ତାକୁ ଯେଠି ଦେଖିବ ନେଇ ପଳେଇବ। ସାର୍, ହାଲୋଜେନ କହିଲେ କାହାକୁ ବୁଝିବା? ଫ୍ଲୋରିନ, କ୍ଲୋରିନ, ବ୍ରୋମିନ ଆଉ ଆୟୋଡିନ, ହଁ କି ନାହିଁ? କିନ୍ତୁ ଯାହା ଏମାନେ ଯେତେବେଳେ ନଥିବେ, ହାଲୋଜେନ କାହାକୁ ଭଲ ପାଇବ ସାର୍? H। କିନ୍ତୁ ଆକ୍ଚୁଆଲି H କାହାକୁ ଭଲ ପାଏ ନା ସାର୍, OH। ଏଇ ଭଲ ପାଇବାଟା ବେଶୀ ଷ୍ଟ୍ରଙ୍ଗ। ତାପରେ ଇଏ, ତାପରେ ଇଏ, ଏଇ ତିନିଟା ଆମର ଥିଲା ଟେକ୍ନିକ୍, ହଁ କି ନାହିଁ? Okay sir, direct name reactions ପଚାରିଛି। ସାର୍, ୱିଲିୟମସନ ସିନ୍ଥେସିସଟା କ'ଣ ତିଆରି କରେ ନା ଇଥର ତିଆରି କରେ। କ'ଣ ତିଆରି କରେ? ଇଥର। ମୁଁ ଅଲରେଡି କହି ସାରିଛି କ୍ୱେଶ୍ଚନରେ। ସାର୍, କ'ଣ ବୋଭ୍ୟୁଲେଟ ବ୍ଲାଙ୍କ ରିଡକ୍ସନ ଅଛି, ହଁ କି ନାହିଁ? ଏଠି କ'ଣ ପଚାରିଛି? ତା ରିଏଜେଣ୍ଟ ସେ ପଚାରିଛି। ସାର୍, ଏଇଟାରେ ରିଏଜେଣ୍ଟ କିଏ? ସାର୍, ଏଟା କିଏ ଦେଖ, ଏଟା କାଟାଲିଷ୍ଟ। ଏଟା କିଏ ନା ସାର୍, କାଟାଲିଷ୍ଟ ଏଟା। ତାହେଲେ ଏଟାକୁ ଆମେ ନର୍ମାଲି ନବା ନାହିଁ। Sir, lithium aluminium hydride normally ରୁହେ ସାର୍, ଇଏ ବି ରୁହେ। ତାହେଲେ ଏଇଟା ମନେ ରଖ, ଇଏ ବି ଗୋଟେ ନେମ୍ ରିଆକ୍ସନ। ସାର୍, ଏଟା ସୋଡିୟମ ଇଥାଇଲ ଆଲକୋହଲ। ଇଏ ବି ଯେହେତୁ sir name reaction, name ରିଆକ୍ସନରେ proper ତୁମକୁ ରିଏଜେଣ୍ଟ ମନେ ରଖିବା ପାଇଁ ପଡ଼ିବ। ଏଥିରେ ବେଶୀ ସେମିତି ପ୍ରପର ମାନେ ପ୍ରପର ନାହିଁ, ନେମ୍ ରିଆକ୍ସନ୍ସ ଏତେ ବି ନାହିଁ, ହଁ କି ନାହିଁ? ଠିକ ଅଛି। ଏଠି ଦେଖ, ନେକ୍ସଟ କ୍ୱେଶ୍ଚନ। ଇଏ ଥିଲା ଏକ ମାର୍କିଆ, ଇଏ ଥିଲା ଏକ ମାର୍କିଆ, ଇଏ ଥିଲା ଏକ ମାର୍କିଆ। What happened when diethyl ether is heated with H2SO4? Question ଦେଖ, ମୁଁ କହିଛି ଏମିତି ତୁମକୁ ଥିଓରିଟିକାଲି କ୍ୱେଶ୍ଚନ ଏକ୍ସାମରେ ଦବ, ଯୋଉ ଏବେ ପଢେଇକି ଆସିଲି ଏ ବି। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ ଅଛି sir, what happened when diethyl ether is heated with? Heated ମାନେ ମୁଁ କ'ଣ କହି ଆସିଲି ସେଟା ପ୍ଲସ୍ କରିବ କୋଉ ସାଇଡରେ? ରିଆକ୍ଟାଣ୍ଟ ସାଇଡରେ। ଏବେ କହିକି ଆସିଲି ଯେମିତି ସାର୍, ଏ ହିଟେଡ୍ ୱିଥ୍ ବା ହିଟେଡ୍ ୱିଥ୍ ବା ଲେଖା ହେଇଥିବ କ'ଣ ନା ସାର୍, ରିଆକ୍ଟେଡ୍ ୱିଥ୍। କ'ଣ ଲେଖା ହେଇଥିବ? ରିଆକ୍ଟେଡ୍ ୱିଥ୍ ବା ଲେଖା ହେଇଥିବ କ'ଣ ନା ହିଟେଡ୍ ୱିଥ୍, ରିଆକ୍ଟେଡ୍ ୱିଥ୍, ହଁ, ଏଇଭଳିଆ ଟର୍ମ ଲେଖା ହେଇଥିବ, ହଁ କି ନାହିଁ? ତମେ ଏଇ କେସରେ ତମେ କ'ଣ କରିବ ସାର୍? ପ୍ଲସ୍ କରିବ ଲେଫ୍ଟ ସାଇଡ୍, ହଁ କି ନାହିଁ? ତାହେଲେ ସାର୍, ଡାଇଇଥାଇଲ ଇଥର, ପୁଣି ଇଥର ଦେଖ ଫର୍ମୁଲା କ'ଣ ନା ସାର୍, ଇଥର ଫର୍ମୁଲା ହେଉଛି O।
ସାର୍, ଡାଇ ମାନେ କ'ଣ? ଦିଟା। ଇଥାଇଲ ମାନେ କାର୍ବନ କେତେଟା ନା ସାର୍ ଦିଟା। ଏପଟେ ଦିଟା କାର୍ବନ, ଏପଟେ ଦିଟା କାର୍ବନ। ତା ଫର୍ମୁଲା କ'ଣ ହେଇଯିବ ନା CH3 CH2 CH2 CH3। ଯେଉଁମାନଙ୍କୁ ନେମିଂରୁ ଷ୍ଟ୍ରକ୍ଚର କରିପାରୁନାହ, ତା ପାଇଁ ବି ଗୋଟେ ସ୍ପେଶିଆଲି ରିସେଣ୍ଟଲି ଭିଡ଼ିଓ କରିଦେଇଛି, ତମେ ଦେଖିନେବ। ଓକେ, ପ୍ରୋବ୍ଲେମ କିଛି ରହିବ ନାହିଁ। ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରୁଛି, ସିରିଏଲ ଅନୁସାରେ ଗୋଟେ ପିଲା ଯଦି ଦେଖିବ, ପ୍ରୋବ୍ଲେମ କିଛି ରହିବ ନାହିଁ। ସାର୍, ହିଟେଡ୍ ମାନେ ପ୍ଲସ୍ କରିବି କାହାକୁ ନା ସାର୍ କନସେନ୍ଟ୍ରେଟ୍ H2SO4। କୋଉ ଫର୍ମାଟ୍ ଅଛି ନା ସାର୍ କନସେନ୍ଟ୍ରେଟ୍ ଫର୍ମାଟ୍ରେ ଅଛି। ଓକେ, ବର୍ତ୍ତମାନ ମନେ ପକାଅ, ମୁଁ କହିଥିଲି ଇଥର କେମିତି ମିଶେଇବ। ମନେ ପକାଅ ସାର୍, ଏଇଠି ଗୋଟେ ବଣ୍ଡ ଭାଙ୍ଗି ଦଉଥିଲେ, ହଁ କି ନାହିଁ? ଏପଟେ ଭାଙ୍ଗିବା ନହେଲେ ସେପଟେ ଭାଙ୍ଗିବା। ତୁମେ କହିବ ସାର୍ ଏପଟେ ଭାଙ୍ଗିବା। ହଁ, ଏପଟେ ବି ଭାଙ୍ଗି ପାର। କାହିଁକି? ଏପଟେ ଯିଏ ଅଛି, ସେପଟେ ବି ସିଏ ଅଛି। ଗୋଟେ ବଣ୍ଡ ଭାଙ୍ଗିଦବ। ସାର୍, H2SO4 କୁ ମିଶେଇବା କେମିତି ନା OH ମାଇନସ୍ SO3H plus। ମନେ ପକାଅ, ୟାର ପ୍ୟାଟର୍ନଟା କହିଦେଇଥିଲି ଯେତେବେଳେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ପଢିଥିଲେ। OH ମାଇନସ୍ SO3H plus। ମନେ କର ସାର୍, ଏଇଠି ଯେତେବେଳେ ବଣ୍ଡ ମୁଁ ଭାଙ୍ଗିବି, ଅକ୍ସିଜେନ କୋଉ ଚାର୍ଜ ହବ? ନେଗେଟିଭ। କାର୍ବନ କୋଉ ଚାର୍ଜ ହବ? ପଜିଟିଭ। ସାର୍, ଆପଣ କେମିତି ଜାଣିଲେ? ଇଲେକ୍ଟ୍ରୋନେଗେଟିଭ ବେଳେ ମୁଁ କହିଛି କାର୍ବନ ଆଉ ନାଇଟ୍ରୋଜେନ ଥିବ ଯଦି, ଅଧିକ କିଏ? ନାଇଟ୍ରୋଜେନ। ସିଏ ହବ ନେଗେଟିଭ, ଇଏ ହବ ପଜିଟିଭ। କାର୍ବନ ଆଉ ଅକ୍ସିଜେନ ଭିତରେ ଅଧିକ କିଏ? ଅକ୍ସିଜେନ, ଇଏ ନେଗେଟିଭ, ଇଏ ପଜିଟିଭ। କାର୍ବନ ଆଉ ହାଲୋଜେନ ଇଏ, ମୁଁ କହିଛି, ବାରମ୍ବାର କହିଛି, କାର୍ବନ ଠୁ ସମସ୍ତେ ଅଧିକ, କେବଳ ହାଇଡ୍ରୋଜେନ ଆଉ ମେଟାଲ କମ, ହଁ କି ନାହିଁ? ତେଣୁ ଇଏ ନେଗେଟିଭ ପଜିଟିଭ। ସାର୍, ଇଏ ନେଗେଟିଭ, ଇଏ ପଜିଟିଭ। ରିଆକ୍ସନ୍ସ କେମିତି ହୁଏ ପିଲାମାନେ? ଆଟ୍ରାକ୍ସନ, ପଜିଟିଭ ସହିତ ନେଗେଟିଭ, ନେଗେଟିଭ ସହିତ ପଜିଟିଭ। ସାର୍, ନେଗେଟିଭ ପାଖକୁ କୋଉ ଚାର୍ଜ ଆସିବ? ପଜିଟିଭ। ତାହେଲେ ଏଠି କିଏ ଆସିବ ନା ସାର୍ SO3H ଆସିବ। ସାର୍, ଏଠି କିଏ ଆସିବ ନା ସାର୍ ଏଠି OH ଆସିବ। କ'ଣ ପାଇଁ ସାର୍? OH ଟା ମାଇନସ୍। ମାଇନସ୍ କାହାକୁ ଭଲ ପାଏ? ପ୍ଲସ୍ କୁ। ଇଏ କୋଉ ଚାର୍ଜ? ପ୍ଲସ୍। ପ୍ଲସ୍ ଟା କାହାକୁ ଭଲ ପାଏ? ମାଇନସ୍। ତେଣୁ ଏଠି ବଣ୍ଡ କେତେଟା ଥିଲା? ଗୋଟେ। ଗୋଟେ ମୁଁ ଭାଙ୍ଗି ଦେଇଛି। ଆଉ ତାଙ୍କ ଭିତରେ ସମ୍ପର୍କ ଅଛି କି? ଦେଖ ନା, ତାଙ୍କ ଭିତରେ ସମ୍ପର୍କ ଅଛି କି? ନାହିଁ ସାର୍, ଦିଟା ଅଲଗା ଅଲଗା ହେଇଗଲେ, ହଁ କି ନାହିଁ? ସେଥିପାଇଁ ମଝିରେ ପ୍ଲସ୍ ଲେଖିଲି। ଏପଟେ କିଏ ହବ ନା ସାର୍ CH3 CH2। ଏଠି କ'ଣ ହେଇଯିବ? SO3, O ଅଛି ଏଠି, SO3, ହଁ କି ନାହିଁ? OSO3H ହେଇଯିବ ପ୍ଲସ୍। ଆର ପଟେ କି ହେଇଗଲା ସାର୍? ଦେଖ, CH3 CH2 CH2, କ'ଣ ଦେଇଛ? OH। ତାହେଲେ କ'ଣ ହେଇଯିବ ନା ସାର୍ CH3 CH2 OH। କେଡ଼େ ସୁନ୍ଦର ଭାବରେ ହେଇଗଲା ଦେଖ। ତମର ମନେ ଥିବା ଦରକାର ସାର୍, କିଏ ନେଗେଟିଭ, କିଏ ପଜିଟିଭ। ଆକୁ ସଲଫୁରିକ ଏସିଡ ଯୋଉ ଥିଲା, ତାକୁ ଭାଙ୍ଗୁଥିଲେ, ନାଇଟ୍ରିକ ଏସିଡ କହିଦେଇଥିଲେ। ସାର୍, ନାଇଟ୍ରିକ ଏସିଡ କ'ଣ? OH ମାଇନସ୍ NO2 plus. Sulphuric acid କ'ଣ ସାର୍? OH ମାଇନସ୍ SO3H plus. ଯେତେବେଳେ ଅର୍ଥୋ ଆଉ ପାରା ଆଟାକ୍ କରୁଥିଲେ, ମନେ ପଡୁଛି? ଅର୍ଥୋ ପାରା ଯେତେବେଳେ ହଉଥିଲା। ଆଗେ ତ ଏଇଟା ଇଲେକ୍ଟ୍ରୋଫିଲିକ କାଢିବା ଦରକାର, ହଁ କି ନାହିଁ? ସାର୍, ରିଆକ୍ସନ୍ସ କେମିତି ହୁଏ? ସାର୍, ଜେନେରାଲି ରିଆକ୍ସନ୍ସ କେମିତି ହୁଏ ନା ସାର୍ ଆଟ୍ରାକ୍ସନ, ପଜିଟିଭ ସହିତ ନେଗେଟିଭ, ନେଗେଟିଭ ସହିତ ପଜିଟିଭ। ତେଣୁ ଏଠି ଯେହେତୁ ନେଗେଟିଭ ପାଇଥିଲା, ତାକୁ କୋଉ ଚାର୍ଜ ଦେଲି? ପଜିଟିଭ। ଏଠି କୋଉ ଚାର୍ଜ ପାଇଥିଲା? ପଜିଟିଭ। ତାକୁ କୋଉ ଚାର୍ଜ ଦେଲି? ନେଗେଟିଭ। ଆଟ୍ରାକ୍ସନ। ସାର୍, ରିଆକ୍ସନ୍ସ କେମିତି ହୁଏ ନା ସାର୍ ଆଟ୍ରାକ୍ସନ ହୁଏ, ହଁ କି ନାହିଁ? ଓକେ, ଆଉ କିଛି କ୍ୱେଶ୍ଚନ ଲେଖିବା ଦୁଇ ମାର୍କିଆ ଭାବରେ। ଓକେ, ତେଣୁ ମୋ ପାଖରେ ଦେଖ ସ୍ମାର୍ଟ ବୋର୍ଡରେ ତ ଅପସନ୍ ନାହିଁ। ଅପସନ୍ ଅଛି, କିନ୍ତୁ ମୋ ପାଖରେ ସେମିତି ବଜେଟ୍ ନାହିଁ smart board at a time କରିଦେଇଥାନ୍ତେ question. ତେଣୁ ମୁଁ ଏଠି କ୍ୱେଶ୍ଚନ ଲେଖୁଛି, ତେଣୁ ଭିଡ଼ିଓ ପଜ୍ କରୁଛି, ପୁଣି ଆଉ ଥରେ କରୁଛି, ହେଲା? ତେଣୁ ଟିକେ ଲେଟ୍ ହେଉଛି। ଏଠି କ'ଣ ହବ ଦେଖ, ମୁଁ ବାରମ୍ବାର କହୁଛି, ଯାହାକୁ ଟେକ୍ନିକ୍ ଜଣା ଅଛି ନା, ସତ କଥା କହୁଛି, ଏ କ୍ୱେଶ୍ଚନ ତ କିଛି ବି ଲାଗିବନି। ଏଟା କି କ୍ୱେଶ୍ଚନ ଆସିଛି, ତମେ ନିଜେ ଦେଖ, ହେଲା? ସାର୍, what happened when phenol କଥା କହିଛି, ଠିକ ଅଛି। ସାର୍, ଟ୍ରିଟେଡ୍ ମାନେ କ'ଣ ନା ସାର୍ ଟ୍ରିଟେଡ୍ ମାନେ ମୁଁ କହିଥିଲି ଟ୍ରିଟେଡ୍ ଲେଖା ହେଇଥିବ ବା ରିଆକ୍ଟେଡ୍ ଲେଖା ହେଇଥିବ ବା ହିଟେଡ୍ ଲେଖା ହେଇଥିବ, ତାମାନେ ସାର୍ ପ୍ଲସ୍ କରିବି। କାହାକୁ କାହାକୁ ନା ସାର୍ କ୍ଲୋରୋଫର୍ମ ଆଉ କାହାକୁ ଲେଖିବି ନା NaOH କୁ ମୁଁ ପ୍ଲସ୍ କରିବି, ଠିକ ଅଛି। ସାର୍, ମୁଁ କ୍ୱେଶ୍ଚନ ବୁଝିପାରିଲି କି ନାହିଁ? ସାର୍, କିଛି ପଢିବା ଦରକାର ନାହିଁ। ସାର୍, ଫିନଲ ଟ୍ରିଟେଡ୍, ଟ୍ରିଟେଡ୍ ମାନେ ପ୍ଲସ୍ ହବ କୋଉ ସାଇଡରେ ନା ଲେଫ୍ଟ ସାଇଡରେ। କାହା ସହିତ ନା କ୍ଲୋରୋଫର୍ମ ଆଉ NaOH at କେତେ ନା 330 କେଲଭିନ। ଓକେ, ତାହେଲେ ଫିନଲ ଫର୍ମୁଲା ଟିକେ ମତେ କହିଲେ ପିଲାମାନେ। ନା ଫିନଲ ଫର୍ମୁଲା ହଉଛି ଯେତେବେଳେ ବେଞ୍ଜିନରେ OH ଲାଗିଥିବ, ତାକୁ ଫିନଲ କୁହାଯିବ। କାହା ସହିତ ମିଶିବ ନା ସାର୍ CHCl3 ସହିତ ମିଶିବ। ଏଠି କିଏ ରହିବ ନା ସାର୍ NaOH ବେସ୍ ଅଛି, ହଁ କି ନାହିଁ? ଇନ୍ ପ୍ରେଜେନ୍ସ କିଏ ଅଛି ନା 330 କେଲଭିନ। ଏଟା ମୁଁ ବାରମ୍ବାର କହୁଛି, ସବୁବେଳେ ତମେ ଥିଓରିଟିକାଲରୁ ତମେ କ'ଣ ଆମର ରିଆକ୍ସନ୍ସ ୱେରେ ଆପ୍ରୋଚ କରିବା ଶିଖ। ଟ୍ରିଟେଡ୍ କହିଛି ମାନେ ପ୍ଲସ୍, ପ୍ରିପେୟାର କହିଛି ମାନେ ଲେଫ୍ଟରେ କିଏ ରହିବ, ରାଇଟରେ କିଏ ରହିବ। ଆଉ ଏତିକି ଜିନିଷ ଜାଣିଗଲା ପରେ ସିନା ତମେ ଟେକ୍ନିକ୍ ଆପ୍ଲାଏ କରିପାରିବ। ମୁଁ ଜାଣିଛି ସାର୍ ଫିନଲଟା କୋଉଠି ରିଆକ୍ଟିଂ? ଅର୍ଥୋ ଆଣ୍ଡ ପାରା। କେମିତି ଅର୍ଥୋ ପୋଜିସନ ଆଟାକ୍ ହବ, ହଁ କି ନାହିଁ? ଏଟା କୋଉ ରିଆକ୍ସନ୍ସ ପିଲାମାନେ? RTR reactions. ମୁଁ କହିଥିଲି କ୍ଲୋରୋଫର୍ମକୁ ନେଇକି ତମର ପ୍ଲସ୍ 2ରେ ଦିଟା ହିଁ ଇମ୍ପୋର୍ଟାଣ୍ଟ ରିଆକ୍ସନ ଅଛି। ସେଟା ଗୋଟେ ହଉଛି RTR ଆଉ ଗୋଟେ କାର୍ବାଇଲେମିନ୍। RTR ଅଛି ଫିନଲ ଚାପ୍ଟରରେ, କାର୍ବାଇଲେମିନ୍ ଅଛି ଏମିନ୍ ଚାପ୍ଟରରେ। ତେଣୁ 2026 ମସିହା କଥା କହୁଛି, କାର୍ବାଇଲେମିନ୍ ବହୁତ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ମନେ ପକାଅ, ଏଠି କ'ଣ କରାହେଇଥିଲା? ସାର୍, ମୁଁ କହିଥିଲି ମୋ ଟେକ୍ନିକ୍ ମୋର କ'ଣ ମତେ କୁହ। ସାର୍, ଯିଏ ଯାହାକୁ ଭଲ ପାଏ ସିଏ ତା ସହିତ ପଳେଇବ, ଯୋଉମାନେ ବାକି ରହିଯିବେ ସେମାନେ ତାଙ୍କ ଭିତରେ ବଣ୍ଡିଂ କରିନେବେ। ଦେଖ, ସାମ୍ନାରେ ଏଠି ଅଛି କିଏ ସାର୍? Cl ଅଛି।
କିଏ ଅଛି? Cl ଅଛି। ମୁଁ ଜାଣିଛି ସାର୍, ମୁଁ ଦେଖ ଜାଗାଟି ତ ନାହିଁ, ଉପରେ ପ୍ରଥମେ ଲେଖିଦେବାର ଥିଲା। ମୁଁ ଜାଣିଛି ଆକ୍ଚୁଆଲି ହାଲୋଜେନ କାହାକୁ ଭଲ ପାଏ ନା ସାର୍ ସୋଡିୟମ, ପୋଟାସିୟମ, ସିଲଭରକୁ, ହଁ କି ନାହିଁ? ସେଭଳି ଏମାନେ ଯେତେବେଳେ ନଥିବେ ସେ କାହାକୁ ଭଲ ପାଏ ନା ହାଇଡ୍ରୋଜେନ। ଆକ୍ଚୁଆଲି ହାଇଡ୍ରୋଜେନ କାହାକୁ ଭଲ ପାଏ ନା ସାର୍ OH କୁ ଭଲ ପାଏ। ଏଇଟା ଥିଲା ଆମର ଟେକ୍ନିକ୍। ଓକେ ସାର୍, Cl ଅଛି, କିଏ ଅଛି? Cl ଅଛି। ସାମ୍ନାରେ କିଏ ଅଛି? ସୋଡିୟମ। ସେ ଖୁସି ହେଇଯିବନି? ହାଲୋଜେନ କାହାକୁ ଭଲ ପାଏ? ସୋଡିୟମକୁ। ମାନେ ତାକୁ ଦେଖିବା ମାତ୍ରେ ଇଏ ଲାଗିଛି ସତ ଆ ସହିତ, କିନ୍ତୁ ତାକୁ ଦେଖିବା ମାତ୍ରେ ତା ସହିତ ସେ ପଳେଇବ, ହଁ କି ନାହିଁ? ସାର୍, କ୍ଲୋରିନ୍ କେତେଟା ଅଛି? ତିନିଟା। କିନ୍ତୁ ସୋଡିୟମର କାପାସିଟି ହେଉଛି ସେ ଗୋଟେ କ୍ଲୋରିନ୍ ନେଇପାରିବ, କିନ୍ତୁ ପାଖରେ କ୍ଲୋରିନ୍ କେତେଟା ଅଛି? ତିନିଟା। ମୁଁ ବାରମ୍ବାର କହିଛି ଟ୍ରିକ୍ ଆଉ ଟେକ୍ନିକ୍ ମେଥଡରେ କ'ଣ କହିଛି? ତମେ ଯଦି ହାଲୋଜେନକୁ ଦେଖିବ, ଆଗେ ଟିକେ ସ୍ମାଇଲ୍ କରିବ, ତାମାନେ କ୍ୱେଶ୍ଚନଟା ତମେ କରିପାରିବ। ଟ୍ରିକ୍ ଆଉ ଟେକ୍ନିକ୍ ମେଥଡ ବହୁତ ପସିବିଲିଟି ଅଛି, ହଁ କି ନାହିଁ? ସାର୍, ହାଲୋଜେନ ଆଗେ ଦେଖିବ। ସାର୍, ହାଲୋଜେନ କେତେଟା ଅଛି ନା ତିନିଟା। ମୁଁ ତିନିଟା ଠିକ୍ ମାରିଲି। ତାହେଲେ Nb ମତେ କେତେଟା ଦରକାର ସାର୍? ତିନିଟା N ଦରକାର। ସାର୍, ଏଠି କିନ୍ତୁ Na ଗୋଟେ ଅଛି। ମୁଁ ଯଦି ସାମ୍ନାରେ ତିନି ଗୁଣନ କଲେ ତିନିଟା ହେଇଯିବ। ସାର୍, ଇଏ କ'ଣ କରିବ ନା ତା ସହିତ ପଳେଇବ, ସେ ଅଲଗା ହେଇଯିବ, ତିନିଟା NaCl ହେଇକି ପଳେଇବ, ହଁ କି ନାହିଁ? ସାର୍, ବର୍ତ୍ତମାନ ଏଠି ରହିଗଲା କିଏ ଦେଖ, OH। OH କେତେଟା ଅଛି ମତେ କୁହ ସାର୍? ତିନିଟା OH ଅଛି। ଆପଣ କେମିତି ଜାଣିଲେ ତିନିଟା OH? ପୁରା ସାମ୍ନାରେ ତିନି ଗୁଣନ କରାହେଇଛି। ବର୍ତ୍ତମାନ କ୍ୱେଶ୍ଚନ କହୁଛି ସାର୍, OH କାହାକୁ ଭଲ ପାଏ? ସାର୍, OH H କୁ ଭଲ ପାଏ। କାହାକୁ ଭଲ ପାଏ ନା H କୁ ଭଲ ପାଏ। ସାର୍, H ଅଛି? ହଁ ସାର୍, ଏଇଠି ଗୋଟେ H ଅଛି, ଇଏ ଯିବ ସାର୍ H ଅଛି, ୟାଙ୍କ ଭିତରେ ଗୋଟେ ବଣ୍ଡିଂ ହେଇଯିବ। ସାର୍, ଏଠି ଉପରୁ ନବନି, ଅର୍ଥୋ ଆଣ୍ଡ ପାରା, ଇଏ ଅର୍ଥୋ ପୋଜିସନ, ଇଏ ପାରା ପୋଜିସନ। ସାର୍, ଏଠି ଗୋଟେ H ଅଛି, ଇଏ ଯାଇକି ଆ ସହିତ ବଣ୍ଡିଂ କରିଦବ। ତାହେଲେ କେତେଟା ସାର୍, କେତେଟା H OH ମିଶିଲେ ୱାଟର ହୁଏ। ସାର୍, ଆପଣ ଦିଟା ୱାଟର ପାଇଗଲେ। ସାର୍, ବାକି କିଏ ରହିଗଲା ଟିକେ ଦେଖ ନା। ସାର୍, C କାହାରି ସହିତ ରିଆକ୍ସନ୍ସ କରିନାହିଁ। ସାର୍, ଇଏ ଆଉ କାହାରି ସହିତ ରିଆକ୍ସନ୍ସ କରିନାହିଁ। ତାହେଲେ କ'ଣ ହେଇଯିବ ସାର୍? CHO। ଏଟା କିଏ ପିଲାମାନେ? ଆଲଡିହାଇଡ୍। କିଏ? ଆଲଡିହାଇଡ୍। ତାହେଲେ ଇଏ ମାନେ ଫାଙ୍କା ଅଛନ୍ତି। ଏଠି ଯେତେବେଳେ H ପଳେଇଲା, H କାହା ସହିତ ପଳେଇଛି? O ସହିତ। ଏଠି ଗୋଟେ ବଣ୍ଡ ଫାଙ୍କା ହେଇଛି, ତାମାନେ ଇଏ ଯାଇକି ଜଏଣ୍ଟ ହେଇଯିବ, ଇଏ ଯାଇକି ଜଏଣ୍ଟ ହେଇଯିବ, ହଁ କି ନାହିଁ? ଉପରେ ଥିଲା କିଏ ସାର୍? OH। ଏଠି ଆସି କିଏ ଲାଗିଗଲା ନା ସାର୍ CHO, ହଁ ନାଇଁ? ୟା ନେମିଂ କ'ଣ ଥିଲା ସାର୍? ଅର୍ଥୋ ସାଲିସାଲଡିହାଇଡ୍। କ'ଣ ଥିଲା ନା ଅର୍ଥୋ ସାଲିସାଲଡିହାଇଡ୍। ଏଇ ପଚାରିଥିଲା ନେମ୍ ଅଫ the reactions କ'ଣ ନା ସାର୍ RTR reaction, Reimer Tiemann. Rai Mohan ନୁହଁ, ରାଇମର ଟିଆମେନ୍। RTR ମାନେ ଆପାଚି RTR ନୁହଁ, ସେଟା ବି ଗୋଟେ ଅଛି, ହଁ କି ନାହିଁ? କେଡ଼େ ସୁନ୍ଦର ଭାବରେ ଦେଖ, ଟେକ୍ନିକ୍ ଥିଲା, ମୁଁ ଟେକ୍ନିକ୍ ଅନୁସାରେ କେଡ଼େ ସୁନ୍ଦର କରିଦେଲି। ଏବଂ ୟା ତଳେ ସବୁ ପିଲାମାନେ ମନେ ରଖିଥିବ, ଅର୍ଗାନିକ ତଳେ ତା ନେମିଂ ଲେଖିବ। ୟା ନେମିଂ ହେଉଛି କ୍ଲୋରୋଫର୍ମ, ୟା ନେମିଂ କ'ଣ ନା ସାର୍ ଫିନଲ, ହଁ କି ନାହିଁ? ଏବଂ ୟା ଉପରେ ଟିକେ ଥିଓରି ଲେଖା ହୁଏ, ମନେ ରଖିଥାଅ। ଥିଓରି ପାଇଁ କହିଦେଇଥିଲି, ଥିଓରି ପାଇଁ ହେଉଛି 0.5 ମାର୍କ। କେମିତି ଲେଖିବ ହାଲୋ ଆଲକେନ୍ ଚାପ୍ଟରରେ କହିଦେଇଛି, ତଥାପି ମୁଁ କହିଦଉଛି। ଏଇଠି ଲେଖିଦବ ସାର୍, ଲେଖା ହେଇଛି ଦେଖ, when phenol is treated with chloroform and NaOH at 300 and followed by acidification, question ଦେଇଛି, followed by acidification we get, ଲେଖିଦବ କ'ଣ, ଆମେ କ'ଣ ପାଇଲୁ ନା ସାର୍ we get, ଏଠି ଲେଖିବ ସାର୍, ଉପରେ ଥିଓରି ଲେଖିବ ନା when phenol is, ଏଠି is ଲେଖିବନି, phenol was ଲେଖିବ। ସେ କ୍ୱେଶ୍ଚନରେ ତୁମକୁ ପ୍ରେଜେଣ୍ଟରେ ଦବ, ତୁମେ କଲ ପୁରା ତୁମେ ପାଷ୍ଟ ଲେଖିବ। When phenol was treated with chloroform and dilute NaOH at ଏତିକି, followed by acidification, we get orthosalicylaldehyde। ଏପଟେ ଲେଖିବନି, କେବଳ ଅର୍ଗାନିକ ପ୍ରଡକ୍ଟ, ମାନେ ଥିଓରିଟିକାଲି ଅର୍ଗାନିକ ଲେଖା ହୁଏ, ହଁ କି ନାହିଁ? We get orthosalicylaldehyde and this reactions is called Reimer Tiemann reactions. ଏତିକି କରିଦେଲ 0.5, ଏତିକି କରିଦେଲ ଫୁଲ ପାଇଗଲ, କେତେ ସୁନ୍ଦର ଭାବରେ ହେଇଗଲା, ହଁ କି ନାହିଁ? ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ ଆସ। How can you get primary alcohol using Grignard reagent? ହଁ କି ନାହିଁ ସାର୍? ଗେଟ୍ ମାନେ କ'ଣ ମୁଁ ଏବେ କହିକି ଆସିଲି। ତୁମ କ୍ୱେଶ୍ଚନ ଗେଟ୍ କହିଥିବ, ନହେଲେ କ'ଣ କହିଥିବ ସାର୍? ପ୍ରିପେୟାର କହିଥିବ, ନହେଲେ କ'ଣ କହିଥିବ ନା ସାର୍ ସିନ୍ଥେସିସ୍ କହିଥିବ, ହଁ କି ନାହିଁ? ବା ନହେଲେ କ'ଣ କହିଥିବ ସାର୍? ୟିଲ୍ଡ କହିଥିବ। ତମେ କୁହ ସାର୍, ଏକ୍ଜାମରେ କ'ଣ କ୍ୱେଶ୍ଚନ ବୋଲେଇଦେଲା ସାର୍? ଗେଟ୍ ମାନେ ଯାହା, ଗେଟ୍ ମାନେ କ'ଣ? ପାଇବା। ଏଠି ପୁରା ଲେଖିଲ କ'ଣ sir? We get orthosalicylaldehyde. ଆମେ ଯାହାକୁ ପାଇଥାଉ ସାର୍, କୋଉ ସାଇଡ୍? ପ୍ରଡକ୍ଟ ସାଇଡ୍, ହଁ କି ନାହିଁ? ଆଗେ ପ୍ରଥମେ କୁହ ସାର୍, ତୀର ଚିହ୍ନର ଲେଫ୍ଟ ସାଇଡ୍ କିଏ ରହିବ, ରାଇଟ୍ ସାଇଡ୍ କିଏ ରହିବ, ତାପରେ ଆମେ ଲଜିକାଲି କଥା ଭାବିବା। ସେ କହୁଛି, how can you get primary alcohol? ହଁ କି ନାହିଁ? How can you get primary alcohol ମାନେ କାହାକୁ ପାଇବ primary alcohol? Sir, primary alcohol formula କ'ଣ ନା ସାର୍ RCH2OH। Sir, using କାହାକୁ ବ୍ୟବହାର କରିବ ନା ଗ୍ରିଗନାର୍ଡ ରିଏଜେଣ୍ଟ। ସାର୍, ଗ୍ରିଗନାର୍ଡ ରିଏଜେଣ୍ଟ କିଏ ନା ସାର୍ RMgX। ଆରେ ଗ୍ରିଗନାର୍ଡ ପରା, RMgX Grignard କାଢିଥିଲେ ସେ, ସେଥିପାଇଁ ତ ନୋବେଲ ପ୍ରାଇଜ ପାଇଥିଲେ ନା ସବୁ କମ୍ପାଉଣ୍ଡକୁ RMgX। ଏବଂ ତାର ଟେକ୍ନିକ୍ ମଧ୍ୟ କହିଦେଇଥିଲି, ଯୋଉଠି ପିଲାମାନେ ଗ୍ରିଗନାର୍ଡ ମିଶାଇଥିବ, ସେକେଣ୍ଡ ଷ୍ଟେପ୍ ତାର କ'ଣ ଥିଲା ନା ୱାଟର ମିଶେଇବ, ହାଇଡ୍ରୋଲିସିସ୍ କରିବ। ତୁମକୁ କ୍ୱେଶ୍ଚନ କେବେ ବି ଦବ ନାହିଁ, କିନ୍ତୁ ସେକେଣ୍ଡ ଷ୍ଟେପ୍ ତାର ହାଇଡ୍ରୋଲିସିସ୍ କରିବ। ଗ୍ରିଗନାର୍ଡ ମିଶେଇଛି ମାନେ ସେକେଣ୍ଡ ଷ୍ଟେପ୍ରେ ତମେ ପାଣି ମିଶେଇବ, H3O+ ବା ତାକୁ H plus slash H2O, ହଁ କି ନାହିଁ? ଏକ୍ଜାମରେ କୋଉଟା ଦବ ମତେ ଜଣା ନାହିଁ, ତେଣୁ ସେଇଟା ୱାଟର ମିଶେଇବ। ଓକେ ସାର୍, ଲେଫ୍ଟ ସାଇଡରେ ରହିଲା ଇଏ। ସାର୍, ଆପଣ କେମିତି ଜାଣିଲେ ଇଏ 1 ଡିଗ୍ରୀ ଆଲକୋହଲ? ଆଲକୋହଲରେ ମୁଁ କହିଦେଇଛି, ଆଲକୋହଲ ଯୋଉ କାର୍ବନ ଲାଗିଥିବ ସେଇ କାର୍ବନଟା 1 ଡିଗ୍ରୀ ହେଇଥିବା ଦରକାର, ତାକୁ ଆମେ 1 ଡିଗ୍ରୀ ଆଲକୋହଲ କହିବା। ସାର୍, ଡିଗ୍ରୀ ମାନେ କ'ଣ? ସେ କେତେଟା କାର୍ବନ ସହିତ। ତାହେଲେ ମତେ କୁହ, ଇଏ କେତେଟା କାର୍ବନ ସହିତ? ଆର ମାନେ ଗୋଟେ ନର୍ମାଲି ସେ ସିମ୍ପଲ ହେଇକି ଥାଇପାରେ ନା ଆଲକାଇଲ। ତ ଏଇଟା ଅଛି। ତାହେଲେ ମତେ କୁହ ସାର୍, ମତେ ଏଇ ଜାଗାରୁ ଏଇ ଜାଗାକୁ ତିଆରି କରିବାର ଅଛି। ମୁଁ ପ୍ରଡକ୍ଟକୁ ସବୁବେଳେ ଫୋକସ୍ କରିବି। କୋଉଠି ଫୋକସ୍ କରିବି ନା ସାର୍ ପ୍ରଡକ୍ଟକୁ, କାହିଁକି ନା ୟାକୁ ନେଇକି ମୁଁ କ'ଣ ମିଶେଇବି ନ ମିଶେଇବି ସେଟା ଦେଖିପାରିବି। ଏଇଠି ଲଜିକାଲି ଭାବିବା ଆରମ୍ଭ କରିବା। ସାର୍, ୟା ପାଖରେ ଥିଲା ଆର୍, କିନ୍ତୁ ୟା ପାଖରେ ବି ଅଛି ଆର୍, କିନ୍ତୁ ମୁଁ ଏଇଟାକୁ ତିଆରି କରିବା ପାଇଁ ମୋତେ ଏକ୍ଜାମରେ କହିଛି। ତାହେଲେ ମୋତେ ଆର୍ ଥିଲା, ଆର୍ ବି ଅଛି, କିନ୍ତୁ CH2OH କ'ଣ ନା ସାର୍ CH2OH ଟା ଲେଫ୍ଟ ସାଇଡରେ ନାହିଁ, ଅଛି କି? ତା ମାନେ ସାର୍ ଆର୍ ତ ଥିଲା, ଠିକ ଠାକ ଅଛି, କିନ୍ତୁ ମୋତେ ଏଇଟା ତିଆରି କରିବାର ଅଛି। ଏଇଟା ତିଆରି କରିବାକୁ ହେଲେ ମୋତେ ସାର୍ CH2OH extra ଦରକାର ଅଛି, କିନ୍ତୁ ଏଠି ଯୋଉଟା କି ନାହିଁ। ତା ମାନେ ସାର୍ CH2OH କୁ ମୁଁ ଆଣିକି ମିଶେଇବି ଏଠି, ହଁ କି ନାହିଁ? ଏମିତି ଗୋଟେ କମ୍ପାଉଣ୍ଡ ଭାବିବି ଯୋଉଟା କି CH2OH କି ମିଶିବ, ହଁ କି ନାହିଁ? ସାର୍, CH2OH ମାନେ କ'ଣ? ସାର୍, ହାଇଡ୍ରୋଜେନ କେତେଟା ଅଛି ନା ଦିଟା ଏବଂ O ଅଛି। କିଏ ଅଛି? O। Sir, ଦିଟା ହାଇଡ୍ରୋଜେନ ଥିବ ପ୍ଲସ୍ ଅକ୍ସିଜେନ, ଫର୍ମାଲଡିହାଇଡ୍। ମୁଁ କହିଦେଇଥିଲି, ମନେ ପକାଅ, ଫର୍ମାଲଡିହାଇଡ୍। ତାହେଲେ ଅଟୋମେଟିକ ମାଇଣ୍ଡ ଆସିବ କି ଫର୍ମାଲଡିହାଇଡ୍। ମନେ ପକାଅ ସାର୍, ଏଠି ଥିଲା RMgX ଥିଲା, ହଁ କି ନାହିଁ? ମ୍ୟାଗ୍ନେସିୟମ କୋଉ ଚାର୍ଜ ପାଇବ? Partial positive. ଇଏ କୋଉ ଚାର୍ଜ ପାଇବ? Partial negative. ମୁଁ ପାର୍ସିଆଲ ଲେଖୁନାହିଁ ସାର୍, ମୁଁ କ'ଣ ପାଇଁ ନା କାର୍ବନ ନେଗେଟିଭ, ଇଏ ପଜିଟିଭ। ଅଲରେଡି କହୁଛି, ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଭିଡ଼ିଓ ଦେଖିକି ଆସ, ଭଲ ଲାଗିବ। ଆଉ ଡାଇରେକ୍ଟ ଯଦି ଭିଡ଼ିଓ ଦେଖିବ ତୁମକୁ ପିଲାମାନେ ବହୁତ କଷ୍ଟ ଲାଗିବ। ପ୍ଲସ୍ କାହାକୁ ମିଶେଇବି ନା ଫର୍ମାଲଡିହାଇଡ୍। କ'ଣ ଆପଣ କେମିତି ଜାଣିଗଲେ ଫର୍ମାଲଡିହାଇଡ୍ ବୋଲି? ସାର୍, ମୁଁ ଜାଣିଛି ଇଏ ନେଗେଟିଭ ପଜିଟିଭ ମାନେ ସେମିତି ଗୋଟେ ଏଠି ଅକ୍ସିଜେନ ଥିବ ପ୍ଲସ୍ ଦିଟା ହାଇଡ୍ରୋଜେନ ଥିବ। ଗୋଟେ କମ୍ପାଉଣ୍ଡ କୁହ, କାର୍ବନରେ ଦିଟା ହାଇଡ୍ରୋଜେନ ଥିବ, ଅକ୍ସିଜେନ, ଏଇ ଜିନିଷଟା ଡାଇରେକ୍ଟ ମିଶିବ ନାହିଁ। ତା ମାନେ ସାର୍ ଦିଟା ହାଇଡ୍ରୋଜେନ ଥିବ, କାର୍ବନ ଲାଗିଥିବ। କାହିଁକି ସାର୍ ଏଠି ହାଇଡ୍ରୋଜେନ କେତେଟା ଅଛି? ଦିଟା ଅଛି, ହଁ କି ନାହିଁ? ସେ ଟେକ୍ନିକରେ କହିଦେଇଥିଲି, ମନେ ପକାଅ, ଯଦି ଗୋଟେ CH3 ଲାଗିଥିବ ତାହେଲେ 2 ଡିଗ୍ରୀ, ଯଦି ଦିଟା CH3 ଲାଗିଥିବ 3 ଡିଗ୍ରୀ, ଯଦି ଗୋଟେ ବି CH3 ଲାଗିନଥିବ ସାର୍ 0 ଡିଗ୍ରୀ। ମନେ ପକାଅ, ହଁ କି? 1 ଡିଗ୍ରୀ। ତାହେଲେ ଡବଲ ବଣ୍ଡ ଓ। ଓକେ, ଏଠି ମିଶିବା। ସାର୍, ଏମାନଙ୍କ ଭିତରେ ରିଆକ୍ସନ୍ସ କେମିତି ହେବା? ମୁଁ କହିଥିଲି ଏଠି କୋଉ ବଣ୍ଡ ଅଛି? ମଲ୍ଟିପୁଲ ବଣ୍ଡ ଅଛି। ମଲ୍ଟିପୁଲ ବଣ୍ଡ ମାନେ କୋଉ ରିଆକ୍ସନ୍ସ ହବ ନା sir addition reaction. Addition reaction, addition reaction ଆମେ କ'ଣ କରୁ ନା ସାର୍ ଗୋଟେ ବଣ୍ଡକୁ ଭାଙ୍ଗି ଦଉ। ଭାଙ୍ଗି ଦେବା ଦ୍ୱାରା, ଆକ୍ଚୁଆଲି ଭାଙ୍ଗା ହୁଏନି, ଆକ୍ଚୁଆଲି ବଣ୍ଡ ଭାଙ୍ଗି ଦଉ, ଠିକ ଅଛି। ସାର୍, ବଣ୍ଡଟା ଟାଣିବ ଅକ୍ସିଜେନ। କ'ଣ ପାଇଁ ଟାଣେ ନା ମୋର ଇଲେକ୍ଟ୍ରୋନେଗେଟିଭ ପାଇଁ। ଇଏ କୋଉ ଚାର୍ଜ ହେଇଯିବ? ନେଗେଟିଭ। ଇଏ କୋଉ ଚାର୍ଜ ହେଇଯିବ? ପଜିଟିଭ। ଯିଏ ଏଇ ମେଥଡଟା ମନେ ରଖି ପାରିଲାନି, ସେ ଏମିତି ହେଲେ ମନେ ରଖିବ। ମୁଁ ସାର୍ ଏଠି ଦେଖୁଛି ମଲ୍ଟିପୁଲ ବଣ୍ଡ ଅଛି, ଏଠି କୋଉ ରିଆକ୍ସନ୍ସ ହବ ନା ସାର୍ ଏଡିସନ ରିଆକ୍ସନ୍ସ ହବ। ତାମାନେ ଗୋଟେ ବଣ୍ଡକୁ ମୁଁ ଭାଙ୍ଗିବି। ସାର୍, ଅକ୍ସିଜେନ କୋଉ ଚାର୍ଜ ପାଏ? ନେଗେଟିଭ। ଇଏ କୋଉ ଚାର୍ଜ ପାଏ? ପଜିଟିଭ। ଏଠି କେତେଟା ବଣ୍ଡ ଥିଲା? ଦିଟା ବଣ୍ଡ। ଯଦି ଦିଟା ବଣ୍ଡ ଥିଲା, ମୁଁ ଗୋଟେ ବଣ୍ଡ ଭାଙ୍ଗି ଦେଇଛି। କେତେଟା ବଣ୍ଡ ଭାଙ୍ଗି ଦେଇଛି? ଗୋଟେ ବଣ୍ଡ ଭାଙ୍ଗି ଦେଇଛି। ଆହୁରି ତାଙ୍କ ଭିତରେ ଲିଙ୍କ ଅଛି ଗୋଟେ ବଣ୍ଡ। ସାର୍, ଏଠି ଭାଙ୍ଗି ସାରିଲା ପରେ ସାର୍ ଇଏ ଗୋଟେ ପାର୍ଟ ଅଲଗା ହେଇଛି, ସାର୍ ଇଏ ଗୋଟେ ଅଲଗା ହେଇଛି। ଇଏ ନେଗେଟିଭ ବାଲା, ଇଏ ପଜିଟିଭ ବାଲା। ସାର୍, ରିଆକ୍ସନ୍ସ କେମିତି ହୁଏ? ପରସ୍ପର ଭିତରେ ଆଟ୍ରାକ୍ସନ୍ସ ହୁଏ। ନେଗେଟିଭଟା କାହା ପାଖକୁ ଯିବ ନା ସାର୍ ପଜିଟିଭ ପାଖକୁ ଯିବ। ସାର୍, ପଜିଟିଭଟା କାହା ପାଖକୁ ଯିବ? ନେଗେଟିଭ ପାଖକୁ ଯିବ। ତାହେଲେ ଏଠି କେମିତି ଥିଲା ନା ସି ପାଖରେ H ଲାଗିଛି, H ଲାଗିଛି। ସାର୍, ଦିଟା ବଣ୍ଡ ଥିଲା କିନ୍ତୁ ଗୋଟେ ବଣ୍ଡ ହେଇଛି। ଦିଟା ବଣ୍ଡ ଥିଲା ସାର୍, ଗୋଟେ ବଣ୍ଡ ପୁରା ମୁଁ ଭାଙ୍ଗି ଦେଇଛି, ତ ଗୋଟେ ବଣ୍ଡ O ହେଇଛି, ହଁ କି ନାହିଁ? ସାର୍, O ପାଖକୁ ଯାଇ କିଏ ଲାଗିଛି? ସାର୍, O ପାଖରେ ଥିଲା ନେଗେଟିଭ ହେଇଯିବ କିଏ? ସାର୍, ମ୍ୟାଗ୍ନେସିୟମ ସହିତ ହାଲାଇଡ୍, ହଁ କି ନାହିଁ? ତାପରେ ଏଠି ଯାଇକି ସାର୍ କାର୍ବନ ପାଖରେ ପଜିଟିଭ ଅଛି, ଯାଇକି ଲାଗିବ କିଏ? ସାର୍, R ଲାଗିବ। କିଏ ଲାଗିବ? R, ହଁ କି ନାହିଁ? ସାର୍, ନେକ୍ସଟ ଷ୍ଟେପ କ'ଣ କହିଥିଲେ ନା ହାଇଡ୍ରୋଲିସିସ୍ କରିବେ। ସାର୍, ଏସିଡ ଇନ୍ ପ୍ରେଜେନ୍ସ ଆପଣ ୱାଟର ମିଶେଇବେ, ବା ବେଳେ ବେଳେ ଏକ୍ଜାମରେ ତୁମକୁ ଏଇଟା ନ ଲେଖିକି ଏକାଥରେ ମିଶେଇକି ଦେଇଦେବ, ହାଇଡ୍ରୋଜେନ H3O+ କରିଦେବ, ହଁ କି ନାହିଁ? ଏକ୍ଜାମରେ କୋଉଟା ଦବ କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ବି କ୍ୱେଶ୍ଚନ ବୁଲଉଛି ମୁଁ କହିଦଉଛି। ଏଠି ବଣ୍ଡ ଭାଙ୍ଗିଦବ। ସାର୍, ଆପଣ କ'ଣ ପାଇଁ ବଣ୍ଡ ଭାଙ୍ଗିଲେ? ମୁଁ ଜାଣିଛି ମ୍ୟାଗ୍ନେସିୟମଟା ମେଟାଲ, ସିଏ କୋଉ ଭଳିଆ ଚାର୍ଜ ହେବାକୁ ଚାହେଁ? ପଜିଟିଭ। ଇଏ କୋଉ ଭଳିଆ ଚାର୍ଜ ହେବାକୁ ଚାହେଁ? ଜଣେ ଯଦି ପଜିଟିଭ ହବ, ଆଉ ଜଣେ କ'ଣ ହବ? ନେଗେଟିଭ। ୱାଟରକୁ ତୁମେ ଯଦି ଭାଙ୍ଗିବ ସାର୍ H+ ଆଉ OH ମାଇନସ୍, ହଁ କି ନାହିଁ? ତେଣୁ ମାଇନସ୍ ପାଖକୁ କିଏ ଆସିବ? ସାର୍, ପ୍ଲସ୍ ଆସିବ। ପ୍ଲସ୍ ପାଖକୁ କିଏ ଯିବ? OH। ତାମାନେ ସାର୍ ଇଏ ଅଲଗା ହେଇଗଲା, ଇଏ ଆଉ ତା ପାଖରେ ନାହିଁ। ସାର୍, ଗୋଟେ ବଣ୍ଡ ଥିଲା, ଗୋଟେ ବଣ୍ଡକୁ ଭାଙ୍ଗି ଦେଇଛି। ତାହେଲେ ଏଠି ରହିଗଲା କିଏ କୁହ? ସାର୍, R ଲାଗିଛି। R ସହିତ କାର୍ବନ କେତେ? ଦିଟା ହାଇଡ୍ରୋଜେନ ଲାଗିଛି। ତାମାନେ RCH2OH ହେଇଗଲା। ପ୍ଲସ୍ ଇଏ ଗୋଟେ ବଣ୍ଡ ଥିଲା, ଅଲଗା ହେଇଛି। ସାର୍, Mg ସହିତ କିଏ ଲାଗିଗଲା? OH ଲାଗିଗଲା। ଏଠି X ଲାଗିଗଲା, ବାସ୍ ସରିଗଲା। ତାହେଲେ ସାର୍, ଏଠି ମତେ ଥିଓରିଟିକାଲି କେମିତି ଲେଖିବି? ଥିଓରିଟିକାଲି ବା ଲେଖା ହେଇଛି ଏଠି କ'ଣ ଲେଖିବ? When Grignard reagent react with formaldehyde, we get a product which on further hydrolysis we get 1 degree alcohol.
ତାକୁ ଥିଓରିଟିକାଲି ଲେଖିବ, ହଁ କି ନାହିଁ? ସାର୍, ଇଏ ଆ ସହିତ ରିଆକ୍ସନ୍ସ କରିଛି, ତାମାନେ when Grignard react with formaldehyde, we get, ଆମେ କ'ଣ ପାଇଲୁ ନା ସାର୍ ଏଇଟା। ଏ ପ୍ରଡକ୍ଟର ନାଁ ଜାଣିଛି ସାର୍? ଜାଣିନାହିଁ। We get a product. ପୁଣି ତାକୁ କ'ଣ କଲୁ ନା hydrolysis, which on further hydrolysis we get 1 degree alcohol. ସରିଗଲା। ଇଏ ଥିଲା ଥିଓରିଟିକାଲ, 2025 ମସିହା କ୍ୱେଶ୍ଚନ। ଓକେ, ଭେରି ଗୁଡ୍। ଯିଏ ପ୍ରିଭିୟସ୍ ପିଲାମାନେ ଚାପ୍ଟର ପ୍ରାକ୍ଟିସ୍ କରି ଆସେ, ସେ ବହୁତ ଶୀଘ୍ର କରିବ। ମୋ ଭିଡ଼ିଓ ତାକୁ ବୋରିଂ ଲାଗିବ, ଏବେ ବହୁତ ଏତେ ସ୍ଲୋ କରୁଛି। ଓକେ, ଟିକେ ସ୍ପିଡ୍ କରିବା। 2025 ମସିହାରେ ଲଙ୍ଗ କ୍ୱେଶ୍ଚନ ଦେଖ କେଡ଼େ ଇଜି। ଦେଖ, ଯାହାକୁ ଟେକ୍ନିକ୍ ଜଣା ଥିବ ନା, କେଡ଼େ ସୁନ୍ଦର ଭାବରେ କ୍ୱେଶ୍ଚନଟା କରିଦେବ। ମନେ କଥା କିଛି ବି ଜଣା ନାହିଁ, କିନ୍ତୁ ମୋତେ ସାର୍ ଟେକ୍ନିକ୍ ଜଣା ଅଛି, କ'ଣ କ'ଣ ମିଶେଇବି, କ'ଣ କ'ଣ ନ ମିଶେଇବି। ସାର୍, କେମିତି କରିବି କ୍ୱେଶ୍ଚନ ଟିକେ ମୋତେ ଦେଖ। ମୁଁ ଫାଷ୍ଟ କହିଛି, ଥିଓରିଟିକାଲିରୁ ପ୍ରଥମେ ରିଆକ୍ସନ ମେଥଡକୁ ଆପ୍ରୋଚ୍ କରିବ। କାହାକୁ କ'ଣ ପ୍ଲସ୍ କରିବ, କିଏ ଲେଫ୍ଟ ସାଇଡ୍, କିଏ ରାଇଟ୍ ସାଇଡ୍, ପ୍ରଥମେ ଆଗେ ପ୍ରାକ୍ଟିସ୍ ସେଇଟା କର। ନହେଲେ ଯେତେ ଟ୍ରିକ୍ ଜାଣିଥିବ କିଛି କରିପାରିବନି। ଏଠି କ'ଣ କହିଛି ସାର୍? How to prepare. ମନେ ପଡ଼ିଗଲା? ମୁଁ ଏବେ କହିକି ଆସିଥିଲି ନା ପ୍ରିପେୟାର? ଏବେ କହିକି ଆସିଥିଲି ନା ପ୍ରିପେୟାର? ସାର୍, ପ୍ରିପେୟାର ମାନେ କ'ଣ? ତିଆରି କରିବା। କାହାକୁ ନା ସାର୍ ଇଥାଇଲ ଆଲକୋହଲକୁ ତିଆରି କରିବା। ଏଠି ଫ୍ରମ୍ ଦେଖ ସାର୍, ଫ୍ରମ୍ ଅଛି। ତାହେଲେ ଫ୍ରମ୍ ସାଇଡ୍ରେ ଇଏ କୋଉ ସାଇଡ୍ରେ ଅଛି ସାର୍? ଲେଫ୍ଟ ସାଇଡ୍ରେ ଅଛି। ଇଏ କୋଉ ସାଇଡ୍ରେ ଅଛି ଟିକେ ମତେ କହିଲ ସାର୍? ରାଇଟ୍ ସାଇଡ୍ରେ ଅଛି। ତାହେଲେ ଯେତେବେଳେ ସାର୍ ମୁଁ ଫ୍ରମ୍କୁ ତୀର ଚିହ୍ନରେ କନଭର୍ଟ କରିବି, ସାର୍ ରାଇଟ୍ଟା କୋଉ ସାଇଡ୍କୁ ପଳେଇ ଆସିବ? ରାଇଟ୍ଟା କୋଉଠି ଆସିବ ସାର୍? ଲେଫ୍ଟ ହେଇଯିବ, ହଁ କି ନାହିଁ? ଇଏ କୋଉ ସାଇଡ୍କୁ ପଳେଇ ଆସିବ? ଲେଫ୍ଟ ହେଇଯିବ। ଏଟା ରାଇଟ୍ ଥିଲା, ରାଇଟ୍ରୁ କୋଉଠି କନଭର୍ଟ ହେଇଯିବ? ଲେଫ୍ଟ, ହଁ କି ନାହିଁ ସାର୍? ଲେଫ୍ଟଟା କୋଉଥିରେ କନଭର୍ଟ ହେଇଯିବ ସାର୍? ରାଇଟ୍କୁ କନଭର୍ଟ ହେଇଯିବ। ତାହେଲେ ଇଏ ସାର୍ ଏପଟେ ପଳେଇ ଆସିବ ସାର୍ ଇଥାଇଲ ଆଲକୋହଲ, ହଁ କି ନାହିଁ? ପ୍ରଥମେ ରଫରେ ଆଗେ ଏତିକିଟା ଲେଖିବ, ତାପରେ କ'ଣ କରିବ ନା ତାପରେ ଦେଖ କ୍ୱେଶ୍ଚନ କେମିତି ଆପ୍ରୋଚ କରାଯିବ ସେଟା ଦେଖ। ତାପରେ ଇଥାଇଲ ଆଲକୋହଲ ସାର୍, ଇଥାଇଲ ମାନେ କାର୍ବନ କେତେଟା? ଦିଟା। ଆଲକୋହଲ ମାନେ କିଏ ନା ସାର୍ OH। ଏଠି ମୁଁ ହାଇଡ୍ରୋଜେନ ଫିଲଅପ୍ ଶିଖିଛି, ଠିକ ଅଛି ସାର୍। ଇଥିନ୍ ମାନେ କ'ଣ? ENE ମାନେ କ'ଣ ନା ସାର୍ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ। ହାଇଡ୍ରୋଜେନ ଫିଲଅପ୍ ଶିଖିଛି, ବାସ୍। ସିଏ କ୍ୱେଶ୍ଚନ ତୁମକୁ କହୁଛି ସାର୍ ଏଇ ଜାଗାରୁ ତମେ ଏଇ ଜାଗାକୁ ଯାଅ। ଯଦି ଏତିକି ତମେ କରିଦେଲ, ଏବେ ଦେଖ ଗୋଟେ ଚାଲାକ ପିଲା କେଡ଼େ ସୁନ୍ଦର କରିବ। କ'ଣ କରିବ? ମୁଁ କହିଥିଲି କାହାକୁ ଫୋକସ୍ କରିବ? ମୁଁ କହିଥିଲି ବାରମ୍ବାର ପ୍ରଡକ୍ଟକୁ ଫୋକସ୍ କରିବ। କାହାକୁ ଫୋକସ୍ କରିବ? ମତେ ଏଇଟା ତିଆରି କରିବାର ଅଛି, ଏଇଟା ମୋର ଡେଷ୍ଟିନେସନ, ହଁ କି ନାହିଁ? ଡେଷ୍ଟିନି। ତେଣୁ ସେଇଟା ଆମର ଫୋକସ୍ କରିବ। ଆଗେ ପ୍ରଥମେ କାର୍ବନ କେତେଟା ଅଛି ସାର୍? ଏଠି ଗୋଟେ, ଦିଟା କାର୍ବନ। ସାର୍, ଏଠି ବି କାର୍ବନ କେତେଟା ଅଛି ନା ଗୋଟେ, ଦିଟା। କେତେଟା କାର୍ବନ ଅଛି? ଦି। ସାର୍, ଏଠି ବି ଦିଟା କାର୍ବନ ଥିଲା, ଏଠି ବି ଦିଟା କାର୍ବନ, କିଛି ଠିକ ଠାକ ଅଛି। ଏଠି ହାଇଡ୍ରୋଜେନ କେତେଟା ଅଛି ସାର୍? ଦିଟା। ଏଠି ହାଇଡ୍ରୋଜେନ କେତେଟା ଅଛି? ତିନିଟା। ତା ମାନେ ସାର୍ ଗୋଟେ ହାଇଡ୍ରୋଜେନ ଏଠି ଏକ୍ସଟ୍ରା ଅଛି। ଓକେ ସାର୍, ଏଠି ହାଇଡ୍ରୋଜେନ କେତେଟା ଥିଲା? ଦିଟା। ଏଠି ବି ହାଇଡ୍ରୋଜେନ କେତେ ଅଛି? ଦିଟା, ଠିକ ଅଛି। କିନ୍ତୁ ସାର୍ ଏଠି କିଛି ନଥିଲା, ଏଠି ଆସିକି ଲାଗିଛି ଏକ୍ସଟ୍ରା କି ଅଛି? OH। ତା ମାନେ ସାର୍ ଏକ୍ସଟ୍ରା କିଏ ଗୋଟେ ଅଛି ସାର୍? ଗୋଟେ H ଆଉ ଗୋଟେ OH। ସାର୍, H ଆଉ OH ମାନେ କିଏ ସାର୍? ୱାଟର। କିଏ ପିଲାମାନେ? ୱାଟର। ତାହେଲେ କ'ଣ ମିଶା ହେଇଛି? ଏମିତିରେ ବି ସାର୍ ମୁଁ ଦେଖିପାରୁଛି ସାମ୍ନାରେ ଯଦି ମଲ୍ଟିପୁଲ ବଣ୍ଡ ଥିବ, କୋଉ ବଣ୍ଡ ଥିବ ନା ସାର୍ ମଲ୍ଟିପୁଲ ବଣ୍ଡ ଥିବ, ତାହେଲେ ଆଖି ବୁଜିକି ମୁଁ କୋଉ ରିଆକ୍ସନ୍ସ କରିବି ସାର୍? ଏଡିସନ ରିଆକ୍ସନ୍ସ କରିବି। ଏଡିସନ ମାନେ କ'ଣ? ମିଶେଇବି, ବଣ୍ଡ ଭାଙ୍ଗିବି, ମିଶେଇବି, ହଁ କି ନାହିଁ ସାର୍? କ'ଣ ମିଶେଇବି ସାର୍? ସେଇ ଏଇ ଦି ଜଣଙ୍କୁ ଯେତେବେଳେ କମ୍ପେୟାର କରୁଛି, ମୁଁ ପ୍ରଡକ୍ଟ ସାଇଡକୁ ଫୋକସ୍ କରିବି। ଏକ୍ସଟ୍ରା କ'ଣ ଅଛି ସାର୍? ଏଠି ଦିଟା ହାଇଡ୍ରୋଜେନ ଥିଲା, ଏଠି ତିନିଟା ଅଛି, ତାହେଲେ ଗୋଟେ ହାଇଡ୍ରୋଜେନ ଆସିକି ମିଶିଛି। ଏଠି ଦିଟା ଥିଲା, ଦିଟା ଅଛି। ଏଠି ଏଇ କାର୍ବନ ଏକ୍ସଟ୍ରା କ'ଣ ଆସିକି? OH। ତାମାନେ ସାର୍ H ଆଉ OH ଏକ୍ସଟ୍ରା ଆସିଛି, ତାମାନେ ସେଟା କିଏ ନା ୱାଟର। ତାମାନେ ସାର୍ ଏଠି ମୁଁ ଲେଖିବି CH2 double bond CH2 plus H2O। ଏଟା ମାର୍କୋନିକ ଅନୁସାରେ ଯିବ, କିଛି ମାର୍କୋନିକ ଏଣ୍ଟି ମାର୍କୋନିକ ଗୋଟେ ଏସିଡିକ ବେସ୍ ମନେ ରଖିବା ପାଇଁ ପଡ଼ିବ। ସାର୍ ୱାଟରକୁ ମିଶେଇବ। ସାର୍ ଏଡିସନ ରିଆକ୍ସନ ଆପଣ କେମିତି କରୁଥିଲେ ନା ସାର୍ ଗୋଟେ ବଣ୍ଡ ଭାଙ୍ଗିବି, ଜଣକୁ ଦେବି H ଆଉ ଜଣକୁ ଦେବି OH। ସାର୍ ଦି ଦିଟା କାର୍ବନ ଅଛି, ସାର୍ ଦି ଦିଟା ହାଇଡ୍ରୋଜେନ ଅଛି, କିଛି ସମସ୍ୟା ନାହିଁ। ମାର୍କୋନିକ ଏଣ୍ଟି ମାର୍କ। ଏଠି ପୁଣି ରୁଲ କହିଥିଲି, ଯଦି ତୁମକୁ ତିନିଟା କାର୍ବନ ଦେଇଥାନ୍ତା, ଏଠି ପ୍ରୋବ୍ଲେମରେ ଫସେଇ ଦେଇଥାନ୍ତା। ଯାହା ପାଖରେ କମ ହାଇଡ୍ରୋଜେନ ଥାନ୍ତା, ତାକୁ ନେଗେଟିଭ ପାର୍ଟ ଦେଇଥାନ୍ତା। କାହା ଅନୁସାରେ? ମାର୍କୋନିକ। ଯଦି ତୀର ଚିହ୍ନ ପରେ ପେରକ୍ସାଇଡ ଦେଇଥାନ୍ତା, ଯେମିତି ଏଇ ବର୍ଷ ନିଟ୍ ବର୍ଷ କ୍ୱେଶ୍ଚନ ଆସିଛି, ଓକେ, ଏଣ୍ଟି ମାର୍କୋନିକ ଦେଇଥାନ୍ତା। ଏଠି କ'ଣ ହବ ସାର୍? ଗୋଟେ ବଣ୍ଡ ତ ଭାଙ୍ଗି ଦେଇଛନ୍ତି, ଥିଲା କ'ଣ ସାର୍? CH2, ଦିଟା ବଣ୍ଡ ଥିଲା, ଗୋଟେ ବଣ୍ଡ ହେଇଯାଇଛି। ୟାକୁ ଆପଣ କ'ଣ ଦେଇଛନ୍ତି? H। ଦିଟା ଥିଲା, ତିନିଟା CH2। ୟାକୁ କ'ଣ ଦେଇଛନ୍ତି ସାର୍? OH ହେଇଗଲା। ଏତିକି ସେ କହିଛି। ସେ କହିଛି କ'ଣ ମିଶାଅ ତୁମେ କହିଛି। ୟା ନେମିଂ କ'ଣ ହେଇଯିବ ନା ସାର୍ ଇଥାଇଲ ଆଲକୋହଲ। ତାହେଲେ କ'ଣ ମିଶେଇଲୁ? ୱାଟର। ବାସ୍ ଏତିକି ସଲ୍ଭ କରିବ। ୟା ନେମିଂ ଇଥିନ୍। ମାନେ ଲଜିକାଲି ଭାବି ନେବ ସାର୍ କ'ଣ ମିଶା ହେଇଛି, ତୁମେ କ'ଣ ଏକ୍ସଟ୍ରା ଅଛି। ସବୁବେଳେ କହୁଛି ପ୍ରଡକ୍ଟ ସାଇଡକୁ ଫୋକସ୍ କର। ଆଗେ ପ୍ରଥମେ ସେ ଥିଓରିଟିକାଲ ଏମିତି ରିଆକ୍ସନ୍ସ ମେଥଡକୁ ଆପ୍ରୋଚ୍ କରିବା ଶିଖ। ଓକେ, ନେକ୍ସଟ ଆସ। ଏଟା ଗଲା ଏ କ୍ୱେଶ୍ଚନ। ନେକ୍ସଟ ବି କ୍ୱେଶ୍ଚନ କ'ଣ କହିଛି? ପିଲା ଏଠି ଆମର ଭୁଲ କରନ୍ତି। ଏଠି ମେନସନ କ'ଣ କରାଯାଇଛି? ଏଣ୍ଡ। କ'ଣ ମେନସନ କରାଯାଇଛି? ଏଣ୍ଡ। ଶୁଣ, ଏଣ୍ଡ କହିଲେ ପୁଣି ଫର୍ଦର ଏଣ୍ଡ କହିଛି, ପୁଣି ଫର୍ଦର ଆଉ ଗୋଟେ କ୍ୱେଶ୍ଚନ। ସାର୍ ଆମେ ଜାଣିବା କେମିତି ଏଠି କେତେଟା କ୍ୱେଶ୍ଚନ ଅଛି? ମୁଁ ବାରମ୍ବାର କହିଥିଲି ସଂଖ୍ୟା ନମ୍ବରକୁ ପଳେଇବ ତୁମକୁ ଯୋଉ କୋଉ କ୍ୱେଶ୍ଚନ କେତେ ମାର୍କ। ତା ମାନେ 2 ପ୍ଲସ୍ 2 ପ୍ଲସ୍ 1, ତା ମାନେ ତିନିଟା କ୍ୱେଶ୍ଚନ ଅଛି। ଗୋଟେ କ୍ୱେଶ୍ଚନ ନାହିଁ, ତିନିଟା କ୍ୱେଶ୍ଚନ। ତା ମାନେ ଗୋଟେ କ୍ୱେଶ୍ଚନ ଏଇଠି ସରିଛି, ଆଉ ଗୋଟେ ବି ପୁଣି ଆର ବି ତାମାନେ ସେ କହୁଛି ସାର୍ ଏଣ୍ଡ କହିଛି, ଏଣ୍ଡ ପୁଣି ବି, ତା ମାନେ କ'ଣ ସାର୍? ପ୍ରିପେୟାର କରିବ, ଏ ବି ରୁ ବି ଥରେ ତିଆରି କରିବ। ସେ କହୁଛି ଯେ ସାର୍, ଆପଣ ଇଥାଇଲ ଆଲକୋହଲକୁ ତିଆରି କରନ୍ତୁ, ଥରେ ଇଥିନରୁ ତିଆରି କରନ୍ତୁ। ଏଣ୍ଡ କହିଥିଲେ ପୁଣି ପ୍ରଥମକୁ ପଳେଇବ, ମାନେ ଭୁଲିଯାଅ ୟାକୁ, ଭୁଲିଯାଅ। ପୁଣି କ'ଣ କହୁଛି? How can you prepare ethyl alcohol from ethyl bromide? ତାମାନେ ଠିକ ଅଛି ସାର୍। ଏଠି ସେକେଣ୍ଡ କ୍ୱେଶ୍ଚନ ଆସ। ସେକେଣ୍ଡ କ୍ୱେଶ୍ଚନ ଠିକ ଅଛି ସାର୍। ଫ୍ରମ୍ ର ରାଇଟ୍ ସାଇଡ୍ ରେ କିଏ ଅଛି ନା ଫ୍ରମ୍ ର ରାଇଟ୍ ସାଇଡ୍ ରେ କିଏ ଅଛି ନା ସାର୍ ଇଥାଇଲ ବ୍ରୋମାଇଡ୍। କିଏ ଅଛି ନା ସାର୍ ଇଥାଇଲ ବ୍ରୋମାଇଡ୍ ଅଛି। ଓକେ ସାର୍, ଲେଫ୍ଟ ସାଇଡ୍ ରେ କିଏ ଅଛି ନା ସାର୍ ଇଥାଇଲ ଆଲକୋହଲ। କିଏ ଅଛି ନା ଇଥାଇଲ ଆଲକୋହଲ। ସାର୍, ଫ୍ରମ୍ ଟାକୁ ମୁଁ ଯେତେବେଳେ ତୀର ଚିହ୍ନରେ କନଭର୍ଟ କରିବି, ଇଏ ଏପଟକୁ ହେଇଯିବ, ଇଏ ଏପଟକୁ ହେଇଯିବ। ତାହେଲେ ଆର ପଟେ କିଏ ରହିବ ନା ସାର୍ ଇଥାଇଲ ଆଲକୋହଲ। କିଏ ରହିଯିବ ନା ସାର୍ ଇଥାଇଲ ଆଲକୋହଲ। ଏପଟେ କିଏ ଆସିବ? ଇଥାଇଲ ବ୍ରୋମାଇଡ୍। କିଏ ଆସିବ ନା ସାର୍ ଇଥାଇଲ ବ୍ରୋମାଇଡ୍। ଠିକ ଅଛି, ଆଗେ ଏତିକି ରଫରେ ଯାଇକି କର। ସାର୍, ଇଥାଇଲ ମାନେ କାର୍ବନ କେତେଟା ନା ସାର୍ ଦିଟା କାର୍ବନ। ବ୍ରୋମାଇଡ୍ ମାନେ କିଏ ନା ସାର୍ ବ୍ରୋମିନ। ତାହେଲେ ହାଇଡ୍ରୋଜେନ ଫିଲଅପ୍ ଶିଖିଛି? ହଁ ସାର୍, ଶିଖିଛି। ଏଇଠୁ ମୁଁ ତିଆରି କରିବି ଇଥାଇଲ ଆଲକୋହଲ। ସାର୍, ଇଥାଇଲ ମାନେ କେତେଟା କାର୍ବନ ନା ସାର୍ ଦିଟା କାର୍ବନ। ଆଲକୋହଲ କଲେ କ'ଣ ବୁଝିବା ନା OH ବୁଝିବା। ମୁଁ ବାରମ୍ବାର କହିଛି, କ୍ୱେଶ୍ଚନ କେମିତି ଆପ୍ରୋଚ କରିବ ନା ସବୁବେଳେ ପ୍ରଡକ୍ଟକୁ ଫୋକସ୍ କରିବ। ସାର୍, ଏଠି ବି CH3 CH2 ଅଛି, ଏଠି ବି CH3 CH2 ଅଛି। ତାହେଲେ କ'ଣ କରାହେଇଛି ପିଲାମାନେ ନା ସାର୍ ବ୍ରୋମିନଟା ଦେଖ ଏଇଠି ନାହିଁ, ମତେ ଏଇଟାକୁ ତିଆରି କରିବାର ଅଛି। ଏଇଟା ମୋର ହଉଛି ଫାଇନାଲ ଡେଷ୍ଟିନି। ସିଏ ଯେମିତି ହେବ, ମୋ ମାଇଣ୍ଡର ରୂପ ସେମିତି ହେବ, ଚେଞ୍ଜ କରିବି ମୁଁ ସେମିତି। ସିଏ କହୁଛି ନା ସାର୍, ଆପଣ OH ଲଗାନ୍ତୁ। କ୍ୱେଶ୍ଚନ କଲା କ'ଣ କହୁଛି? OH ଲଗାନ୍ତୁ। ତାମାନେ ବ୍ରୋମିନ ମୋର ଆବଶ୍ୟକତା ଅଛି କି ନାହିଁ? ତାମାନେ ସେ କହୁଛି ନା ବ୍ରୋମିନକୁ ତୁମେ କାଢିବ। କ'ଣ କହୁଛି ସେଠି? ଏଠି ବ୍ରୋମିନ ମୋର ଦରକାର ନାହିଁ, ପ୍ରଡକ୍ଟରେ ଦରକାର ନାହିଁ, ତୁମେ ଏଠି ତିଆରି କର। ସାର୍, ଏଠି ଦରକାର କ'ଣ ନା ସାର୍ OH ଦରକାର। ତାମାନେ ଏଠି ଟେକ୍ନିକାଲି କଥା ଭାବିବ ସାର୍, OH ଦରକାର, ବ୍ରୋମିନ ବାହାରିବା ଦରକାର। ଏମିତି ଗୋଟେ କମ୍ପାଉଣ୍ଡକୁ ଯିଏକି ବ୍ରୋମିନକୁ କାଢେ ଏବଂ ତା ପାଖରେ OH ଥାଏ। ମନେ ପକାଅ, ଏଠି ଦେଖ ପିଲାମାନେ, ବ୍ରୋମିନ କୋଉଥିରେ? ହାଲୋଜେନ ଯାଇ ତ। ମତେ କହିଲ, ହାଲୋଜେନ କାହାକୁ ଭଲ ପାଏ? Sodium, potassium, silver. ଆରେ ସୋଡିୟମ, ପୋଟାସିୟମ, ସିଲଭର ବ୍ରୋମିନ ସାମ୍ନାକୁ ନେଇକି ଯେଟା ଦୌଡ଼ିକି ବାହାରିବ ସିଏ, କାହିଁକି ସେ ତାକୁ ଭଲ ପାଏ, ବହୁତ ଭଲ ପାଏ। ତାମାନେ ମୁଁ ଜାଣିଗଲି ସାର୍ ସୋଡିୟମ ଥିବା ଦରକାର, କାହିଁକି ସୋଡିୟମ କି ପୋଟାସିୟମ ଥିଲେ ବ୍ରୋମିନକୁ ଫଟାଫଟ କାଢି ନେବ। ଓକେ, ତାପରେ ସେ ଦେଖ, ଏଇ କ୍ୱେଶ୍ଚନଟା ପୁଣି ଆଉ ଥରେ 3 ମାର୍କରେ ହାଲୋ ଆଲକେନ୍ ଦେଇଥିଲା, ହଁ କି ନାହିଁ? ତାପରେ ଦରକାର କ'ଣ? OH। ତାମାନେ ସାର୍ NaOH ମିଶେଇବି, ନହେଲେ KOH ମିଶେଇବି, ମାଇଣ୍ଡ ଅଟୋମେଟିକ୍ ଆସିଯିବ। ମୋତେ ବ୍ରୋମିନ୍ କାଢ଼ିବାର ଅଛି, ସୋଡିୟମ ନେଇଯାଅ ପାଖକୁ। ଦରକାର କ'ଣ? OH। ତାମାନେ ସୋଡିୟମ OH ମିଶେଇବି। ଜାଣିଗଲ ସାର୍ କ'ଣ ମିଶେଇବି ନା ସାର୍ CH3 CH2O, ଏଠି ସାର୍ ସରି ବ୍ରୋମିନ୍ ଅଛି, ପ୍ଲସ୍ ଏଥିରେ NaOH କୁ ମିଶେଇବି, ହଁ କି ନାହିଁ? କ'ଣ କରିବେ ସାର୍? ବ୍ରୋମିନ୍ କାକୁ ଦେଖି ପଳେଇବ? ଫଟାଫଟ ତାକୁ ଦେଖିବା ମାତ୍ରେ ହିଁ ପଳେଇବ। ଏଇଟା ଆମର ଟେକ୍ନିକ୍, ହଁ କି ନାହିଁ? Na କାହା ସହିତ ପଳେଇବ? Br ସହିତ। ଏଠି ଆସିକି କିଏ ଲାଗିଯିବ ସାର୍? OH। ଏଟା SN2 mechanism ଥ୍ରୋରେ ହବ। ଏଠି କୋଉ ମେଥଡ ରହିବ ସେଠି? କିଏ ରହିବ ନା ଏକ୍ୱାସ୍ ଫର୍ମାଟରେ ରହିବ, ଆଲକୋହଲିକ ନୁହଁ, ଏକ୍ୱାସ୍। ଆଲକୋହଲିକ ହେଲେ ବିଟା ଏଲିମିନେସନ ହେଇଯିବ। ଦେଖ ଲଙ୍ଗ କ୍ୱେଶ୍ଚନ କେମିତି ଥିଲା। କ୍ୱେଶ୍ଚନ ଆପ୍ରୋଚ କରିବା ଶିଖ। ତୁମେ ଅର୍ଗାନିକର ଯେତେ ମହାରଥୀ ହେଇଥାଅ, ଯେତେ ପ୍ରାକ୍ଟିସ କରିଥାଅ, ଯଦି କ୍ୱେଶ୍ଚନ ପ୍ରାକ୍ଟିସ ନ କରିବ ନା ଗଡ଼ବଡ଼ ହେଇଯିବ। ପିଲା ଏଠି ଏଣ୍ଡରେ ଗଡ଼ବଡ଼ ହେଇଯାନ୍ତି। ସାର୍, କ୍ୱେଶ୍ଚନ ପୁରା ଦିଟା ଦେଇଛି, ସେ ଏଣ୍ଡ ସେ ଇଥାଇଲ ବ୍ରୋମାଇଡ୍ ମାନେ କ'ଣ? ନାଇଁ ଶୁଣି, ଇଥାଇଲ ମାନେ ଫାଷ୍ଟକୁ ପଳେଇବ। ୟା ପୂର୍ବରୁ ସାର୍ ତ ଆମେ କରିକି ଆସିଲେ ଯୋଉ RTR and ଲେଖିଲେ, ରିଆକ୍ଟ ୱିଥ୍ ଏଣ୍ଡ, ସେଠି ଗୋଟେ କ୍ୱେଶ୍ଚନ ଥିଲା। ତାମାନେ ସେ ତାହାରି ସହିତ ହିଁ ମିଶିବ। ଯଦି ଜାଣିପାରିବନି କେତେଟା କ୍ୱେଶ୍ଚନ, ସେ ମାର୍କିଂ ସ୍କିମ୍କୁ ଦେଖିଦେବ। ତାମାନେ ଯେତେଟା କ୍ୱେଶ୍ଚନ ଥିବ ସେତେ ମାର୍କିଂ ସ୍କିମ୍ ଥିବ। ସେଟା ତା ଟେକ୍ନିକ୍। ମୁଁ ବାରମ୍ବାର କହୁଛି, ଟେକ୍ନିକ୍ ମେଥଡ଼ରେ କହିଦେବି। ଓକେ, ଏବେ 2024 ମସିହା କ୍ୱେଶ୍ଚନ କରିବା। ଏବେ ଦେଖିବା, ମୁଁ କହିଛି ତୁମର 2026 ମସିହାରେ ଆଲକୋହଲ ଆଉ ଫିନଲ ଆଉ ଇଥର ଭିତରେ ଗୋଟେ ଲଙ୍ଗ କ୍ୱେଶ୍ଚନ ଆସିବ। ସେଟା ଜେନେରାଲି କୋଉ ଚାପ୍ଟର ଆସିବ? ସିଲେକ୍ଟିଭ ଫିନଲ ଚାପ୍ଟର। ଭଲ ଭାବେ ମନେ ରଖିଥାଅ। ଫିନଲରେ ତୁମକୁ ଯେତିକି କ୍ୱେଶ୍ଚନ ପ୍ରାକ୍ଟିସ କରିଛି ୱାନ୍ ସଟ୍ରେ, ସବୁ ଇମ୍ପୋର୍ଟାଣ୍ଟ ଅଛି। ହଁ, ୟା ପୂର୍ବରୁ ଯେଉଁ 2025 ମସିହାରେ ଗୋଟେ କ୍ୱେଶ୍ଚନ ଲେଖିଥିଲି, ଲଙ୍ଗ କ୍ୱେଶ୍ଚନ, ଲାଷ୍ଟ ଗୋଟେ ରହିଯାଇଥିଲା, What is the uses of ethyl alcohol? ସେଟା କହିବା ପାଇଁ ଭୁଲି ଯାଇଛି, ହଁ କି ନାହିଁ? ସାର୍, ଆମେ ଇଥାଇଲ ଆଲକୋହଲକୁ ଜେନେରାଲି କୋଉଠି ବ୍ୟବହାର କରିଥାଉ? ଏ ରିସେଣ୍ଟ କରୋନା ପଡ଼ିଥିଲା, ଲକଡାଉନ ପଡ଼ିଥିଲା, ସାନିଟାଇଜରରେ ବ୍ୟବହାର କରୁଥିଲେ, ହଁ କି ନାହିଁ? କହୁଥିଲେ ହାତରେ ସାନିଟାଇଜର ମାରିକି ନିଆଁ ପାଖକୁ ଯିବନି, ହାତ ଜଳିଯିବ। ଆହୁରି ଗୋଟେ କହିଲେ କୋଉଠି ନିଆଁ ଜଳେ ସାର୍? ଆମେ ଯୋଉ ଫଗ୍ ବଡି ସ୍ପ୍ରେ କା ୟୁଜ୍ କରିଥାଉ, ନିଆଁ ସାମ୍ନା ସେ ଜଳିଯାଏ ଡ୍ୟୁ ଟୁ ଆଲକୋହଲ ପାଇଁ। ତେଣୁ ଆମେ ବଡି ସ୍ପ୍ରେରେ ବି ଥାଏ। ଯେତେବେଳେ ସାର୍ ଆମେ ଇଞ୍ଜେକ୍ସନ ନେଇଥାଉ, ଗୋଟେ କାଲୁଆ ନେଇଥାଉ, ହଁ କି ନାହିଁ? ଥଣ୍ଡା ଲାଗେ, ଏତେ ଆମକୁ କାଟେ ନାହିଁ। ସେଟା କିଏ ନା ସ୍ପିରିଟ, ରେକ୍ଟିଫାଇଡ ସ୍ପିରିଟ। ସାର୍, ସେଥିରେ ବି ଆଲକୋହଲ ଥାଏ। ଆଲକୋହଲର ପରସେଣ୍ଟେଜ ଡିଫରେଣ୍ଟ ଡିଫରେଣ୍ଟ ଅଛି, ହଁ କି ନାହିଁ? ଆହୁରି ସାର୍ ଆଲକୋହଲ କୋଉଠି ଅଛି? ଇଥାଇଲ ଆଲକୋହଲ ଜେନେରାଲି ୱାଇନରେ ଅଛି, ମଦରେ ଅଛି, ହଁ କି ନାହିଁ? ୱାଇନରେ ଅଛି। ୱାଇନ୍ କୁହ, ବିୟର କୁହ, ସେଥିରେ ଆମର ଇଥାଇଲ ଆଲକୋହଲ ରହିଛି। ଯେକୌଣସି ଦୁଇଟା ୟୁଜେସ୍ ଥିଲା, ତେଣୁ ଇଥାଇଲ ଆଲକୋହଲ ଦୁଇଟା ୟୁଜେସ୍ ସାର୍ ସାନିଟାଇଜର ହେଇପାରେ, ୱାଇନ୍ ହେଇପାରେ, ବଡି ସ୍ପ୍ରେ ହେଇପାରେ, ଓକେ, ରେକ୍ଟିଫାଇଡ ସ୍ପିରିଟରେ ବି ମଧ୍ୟ ହେଇପାରେ। ଓକେ, ଠିକ ଅଛି। ବର୍ତ୍ତମାନ ଦେଖ 2024 ମସିହା କ୍ୱେଶ୍ଚନ 2000। ଦେଖ ପିଲାମାନେ ଶୁଣ, ସେତେବେଳେ ୟା ପୂର୍ବରୁ କରୋନା ପରେ ଅଲରେଡ଼ି ଦୁଇଥର ପ୍ୟାଟର୍ନ ଚେଞ୍ଜ ହେଇସାରିଛି। ତେଣୁ ତମେ କହିବନି ସାର୍, 2024 ମସିହାରେ କ୍ୱେଶ୍ଚନ୍ ଆସିନାହିଁ ମାନେ 2025 ମସିହା। ନାଇଁ, ଏଥର ଫୁଲ୍ ପ୍ୟାଟର୍ନ ଚେଞ୍ଜ। ଆଲକୋହଲ, ଫିନଲ୍, ଇଥର ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସିବ, 2 ମାରିକିଆ ଦୁଇଟା ଆସିବ, 3 ମାରିକିଆ ଗୋଟେ ଆସିବ, 1 ମାରିକିଆ ଦୁଇଟା ଆସିବ, ପୁରା ଫିକ୍ସ ହେଲା। ତେଣୁ ଦେଖ, 2024 ମସିହାରେ କେବଳ ଗୋଟେ ହିଁ କ୍ୱେଶ୍ଚନ୍ ଆସିଛି। କ'ଣ କ୍ୱେଶ୍ଚନ୍ ପଚାରିଛି ଦେଖ ସାର୍, ଦ ରିଜନ୍, ହଁ କି ନାହିଁ, କ'ଣ କାରଣ ଫର ହାଇ ବଏଲିଂ ପଏଣ୍ଟ, ମାନେ ବଏଲିଂ ପଏଣ୍ଟ ଅଧିକ, ମାନେ ଅଧିକ ଟେମ୍ପରେଚର ଲାଗେ ତାକୁ ବଏଲ ହେବା ପାଇଁ, ଆଲକୋହଲକୁ କାହା ସହିତ କମ୍ପେୟାର କରିଛି ନା ଇଥର ସହିତ। ସେ କହୁଛି ଯେ ସାର୍, ବଏଲିଂ ପଏଣ୍ଟ ଆଲକୋହଲରେ କ'ଣ ପାଇଁ ଅଧିକ ଦେନ୍ ଇଥର ଅପେକ୍ଷା, କ'ଣ ପାଇଁ ସାର୍? ମତେ ଟିକେ କହିଲ ପିଲାମାନେ, ଯେତେବେଳେ ବଏଲିଂ କଥା କହୁଛୁ ତମ ମାଇଣ୍ଡ ଆଗେ କ'ଣ ଆସୁଛି? ଆମେ ପାଣିକୁ ବଏଲ କରିବା, ତା ମାନେ କ'ଣ ମାଇଣ୍ଡ ଆସୁଛି? ତା ମାନେ ସାର୍, ଆମେ ପାଣିଟାକୁ ଗରମ କଲେ ସେ ବାଷ୍ପରେ କନଭର୍ଟ ହେବ। ତା ମାନେ ସାର୍, ଲିକ୍ୱିଡଟା କୋଉଥିରେ କନଭର୍ଟ ହେବ ଟିକେ ମତେ କହିଲ ପିଲାମାନେ ନା, ଲିକ୍ୱିଡଟା କୋଉଥିରେ କନଭର୍ଟ ହେବ ନା ସାର୍, ଗ୍ୟାସରେ କନଭର୍ଟ ହେବ, ହଁ କି ନାହିଁ? ଆମେ ଜାଣିଛେ ସଲିଡଟାକୁ ଯଦି ତରଳେଇ ଦେବା ସେ କୋଉଥିରେ କନଭର୍ଟ ହେବ ନା ସାର୍, ଲିକ୍ୱିଡରେ କନଭର୍ଟ ହେବ। ଟିକେ ଯେତେବେଳେ ସଲିଡ, ଲିକ୍ୱିଡ, ଗ୍ୟାସ ହାଇସ୍କୁଲ ଫାର୍ଷ୍ଟରେ ମଧ୍ୟ ପଢିଛ, ତାଙ୍କ ଭିତରେ କ'ଣ ଗୋଟେ ଫିଜିକାଲ ପ୍ରପର୍ଟି ଅଛି। ଆମେ ଜାଣିଛେ ସାର୍, ସଲିଡଟା କ'ଣ ପାଇଁ ଟାଣ ଲାଗୁଛି, ଲିକ୍ୱିଡଟା କ'ଣ ପାଇଁ ସଫ୍ଟ ଲାଗୁଛି, ଆଉ ଗ୍ୟାସକୁ ଆମେ କ'ଣ ପାଇଁ ଧରି ପାରୁନାହୁଁ, କ'ଣ ପାଇଁ? ଆମେ ଜାଣିଛେ ସାର୍, ସଲିଡରେ କ'ଣ ହୁଏ ନା ରେଗୁଲାର ଜିଓମେଟ୍ରି, ପୁରା ଏଇଭଳିଆ ପାଖାପାଖି ଭିଡ଼ି ଭିଡ଼ିକି ଥିବେ ସେମାନେ। ତା ଭିତରେ ଯୋଉ ଏଟମ୍ସ ବା ମଲିକ୍ୟୁଲ୍ସ ମାନେ ଅଛନ୍ତି, ତାଙ୍କ ଭିତରେ ପରସ୍ପର କ'ଣ ନା ମଝିରେ ଟିକେ ବି ଜାଗା ଫାଙ୍କା ପାଇ ହୁଏ, ପୁରା ଫିକ୍ସ, ପୁରା କ'ଣ କ୍ଲୋଜଲି ପ୍ୟାକ୍ ହେଇକି ଅଛନ୍ତି, ଯାହା ଫଳରେ ଷ୍ଟ୍ରଙ୍ଗ। ଲିକ୍ୱିଡରେ କ'ଣ ହୁଏ ନା ସାର୍, ସେଟା ଟିକେ ଡିଷ୍ଟାନ୍ସ ଡିଷ୍ଟାନ୍ସ ହେଇଯାଏ। କ'ଣ ହୁଏ ନା ସାର୍, ଡିଷ୍ଟାନ୍ସ, ଏଇଭଳିଆ ଡିଷ୍ଟାନ୍ସ ଟିକେ ଥାଏ। ଏଠି କ'ଣ ପୁରା କ୍ଲୋଜ ପ୍ୟାକ୍ ହେଇକି ଥିବେ, ଏଇଭଳିଆ କ୍ଲୋଜ ପ୍ୟାକ୍ ହେଇକି ଥିବେ, ମାନେ ତାଙ୍କ ଭିତରେ ଜାବୁଡ଼ି ହେଇକି ଧରିଥିବେ। କିନ୍ତୁ ଲିକ୍ୱିଡରେ କ'ଣ ହୁଏ ନା ଏଇଭଳିଆ ଡିଷ୍ଟାନ୍ସ ଡିଷ୍ଟାନ୍ସ ଥାଏ। ସେଥିପାଇଁ ଏମାନଙ୍କର କ'ଣ ଭଲ୍ୟୁମ୍ ଚେଞ୍ଜ କରିବେ ମାନେ ସେମାନଙ୍କ ସେପ୍ ସାଇଜ୍ ଚେଞ୍ଜ ହେଇଯାଏ। ୟାର କିନ୍ତୁ ସାଇଜ୍ ଫିକ୍ସ ଥାଏ, ହଁ କି ନାହିଁ? କିନ୍ତୁ ଗ୍ୟାସରେ କ'ଣ ଏଠି ଗୋଟେ ସେଠି ଗୋଟେ, ତାଙ୍କ ଭିତରେ କୌଣସି ଫରକ ନାହିଁ, ତାଙ୍କ ଭିତରେ କୌଣସି ଫରକ ନାହିଁ। ସାର୍, ଏଇ ଯେ ଲିକ୍ୱିଡଟା ଗ୍ୟାସକୁ ଯିବ, ତା ମାନେ କ'ଣ ଟିକେ ମତେ କୁହ ସାର୍। ଲିକ୍ୱିଡ ପାଖରେ ଗୋଟେ କ'ଣ, ତା ପାଖରେ ଗୋଟେ କ'ଣ ଆଟ୍ରାକ୍ସନ ଅଛି, ମାନେ ତାଙ୍କ ପାଖରେ ଭିଡ଼ି ଭିଡ଼ିକା ଅଛନ୍ତି। ତାମାନେ ଯେତେବେଳେ ଭିଡ଼ି ଭିଡ଼ିକା ଥିଲେ, ମନେକର ଭିଡ଼ି ଭିଡ଼ିକା ଏଇଭଳିଆ ଅଛନ୍ତି, ଓକେ, ମନେକର ଏଇଭଳିଆ ଭିଡ଼ିକି ଅଛନ୍ତି। ମୁଁ ଚାହୁଁଛି ଏଇଟା ହେଉଛି ଆମର ଲିକ୍ୱିଡ। କିଏ ନା ଲିକ୍ୱିଡ, ବେସିକ୍ କନସେପ୍ଟ କହୁଛି। ତାକୁ ମୁଁ ଗ୍ୟାସ୍ କନଭର୍ଟ କରିବି ବା ଦୁଇ ଜଣଙ୍କୁ ସେପାରେଟ୍ କରିବି। ତାମାନେ ଏଠି ଯୋଉ ଫୋର୍ସ ଆପ୍ଲାଏ କରିବି, ଫୋର୍ସ ମାନେ ହିଟ୍ ଦେବି, ହିଟ୍ ମାନେ ଏନର୍ଜି। ଯଦି ଏନର୍ଜି ଦେବି, ଏନର୍ଜି ଦେଲେ କ'ଣ ହବ? ଦୁଇ ଜଣ ଯାକ ସେପାରେଟ୍ ହେଇଯିବେ। କିନ୍ତୁ ସେ କହୁଛି ଆଲକୋହଲରେ ସାର୍ ବେଶୀ ଟେମ୍ପରେଚର ଲାଗୁଛି ଇଥର ଅପେକ୍ଷା, କ'ଣ ପାଇଁ? ତାମାନେ ସାର୍, ଆଲକୋହଲ ଯୋଉ ଇଏ ବି ଗୋଟେ ଆଲକୋହଲ ମନେକର ସାର୍, ଇଏ ବି ଗୋଟେ ଆଲକୋହଲ, ଇଏ ବି ଗୋଟେ ଆଲକୋହଲ, ତାଙ୍କ ଭିତରେ ଟିକେ ଅଧିକ ଷ୍ଟ୍ରଙ୍ଗ ଥିବ ଇଥର ଅପେକ୍ଷା। ଇଏ ଗୋଟେ ଇଥର, ଇଏ ଗୋଟେ ଇଥର, ଇଥର ଭିତରେ ଏତେ ଷ୍ଟ୍ରଙ୍ଗ ନଥିବ, ତାକୁ ଟିକେ ହିଟ୍ ଦେଇଦେଲେ ଉଡ଼ି ଯାଉଛି ସଙ୍ଗେ ସଙ୍ଗେ। କିନ୍ତୁ ଆଲକୋହଲରେ କ'ଣ ହେଉଛି ନା ତା ଭିତରେ ଷ୍ଟ୍ରଙ୍ଗ ଥିବ, ତାଙ୍କ ଭିତରେ ବଣ୍ଡିଂ। ତାମାନେ କାହା ବିଷୟରେ କହୁଛେ ନା ତାଙ୍କ ଭିତରେ ବଣ୍ଡିଂ। ସାର୍, ଆମେ ଆଲକୋହଲ ଜାଣିଛେ ସାର୍, ଆଲକୋହଲ ଫର୍ମୁଲା କ'ଣ? ROH। ଇଏ ଜେନେରାଲି କାହା ସହିତ ବଣ୍ଡିଂ କରିଥାଏ? ପୁଣି ଇଏ ଆଉ ଗୋଟେ ମଲିକ୍ୟୁଲ ସହିତ ହାଇଡ୍ରୋଜେନ ବଣ୍ଡିଂ କରିଥାଏ। କ'ଣ କହିଥାଏ ନା ସାର୍, ହାଇଡ୍ରୋଜେନ ବଣ୍ଡିଂ କରିଥାଏ। ମୁଁ ଜାଣିଛି ଏମିତିରେ ବି ନର୍ମାଲି ଯୋଉଠି ହାଇଡ୍ରୋଜେନ ବଣ୍ଡିଂ ଆଉ ତାଙ୍କ ଭିତରେ ବଣ୍ଡିଂ ଅଛି, ତାମାନେ ମୋତେ ଟିକେ ହିଟ୍ ଟିକେ ଅଧିକ ଦେବା ପାଇଁ ପଡ଼ିବ। ଆଗେ ତାକୁ ବଣ୍ଡ ଭାଙ୍ଗିବି। ବଣ୍ଡ ଭାଙ୍ଗିଲେ ସିନା ଦୁଇ ଜଣ ଯାକ ଅଲଗା ହେଇଯିବେ। ପାଖରେ ଥିଲେ କ'ଣ ଅଛନ୍ତି? ଲିକ୍ୱିଡ। ବେଶୀ ପାଖକୁ ହେଇଗଲେ ସଲିଡ, ଡିଷ୍ଟାନ୍ସ ହେଇଗଲେ ଗ୍ୟାସ୍। ବଏଲିଂ କଥା କହିଛି, ଲିକ୍ୱିଡରୁ ଗ୍ୟାସକୁ ଯିବା, ତାମାନେ ଟିକେ ସାର୍ ଟିକେ ବଣ୍ଡ ଷ୍ଟ୍ରଙ୍ଗ। ଆଉ ଏଇଗୁଡ଼ା ଇଥରେ ନର୍ମାଲ ତାଙ୍କର ଭାଣ୍ଡାର ଫୋର୍ସେସ୍ ରହିଛି, ବହୁତ ୱିକ୍ ଆହୁରି। ତାମାନେ ସାର୍ ସେ କହୁଛି ୟାଙ୍କ ଭିତରେ କୋଉ ପ୍ରକାର ବଣ୍ଡିଂ ଅଛି ସାର୍? ଗୋଟେ କେମିକାଲ ବଣ୍ଡିଂ ଅଛି, ସେଟା କିଏ ନା ହାଇଡ୍ରୋଜେନ ବଣ୍ଡିଂ, ଯାହା ଯୋଉଥିପାଇଁ ଏଠି ହାଇଡ୍ରୋଜେନ ବଣ୍ଡିଂ ନାହିଁ, ଏ ହାଇଡ୍ରୋଜେନ ବଣ୍ଡିଂ କରିପାରେ ନାହିଁ। ସେଇଥିପାଇଁ କ'ଣ ହୁଏ ନା alcohol sir hydrogen bonding, solubility of alcohol in water, high reactivity, association of molecule, ହଁ, H bonding. Hydrogen ବଣ୍ଡିଂକୁ ସର୍ଟ ଫର୍ମରେ H bonding ଲେଖିଥାଉ। ତାହେଲେ ଆନ୍ସର କ'ଣ ହେଇଯିବ? ଏଇଟା ହେଇଯିବ। ତାହେଲେ ବଏଲିଂ କଥାଟା ବୁଝିପାରିଲ ନା ସାର୍? କ'ଣ ଥିଲା? ପାଖରେ ଭିଡ଼ିକି ଥିଲା, ତାକୁ ଡିଷ୍ଟାନ୍ସ କରିବାର ଅଛି। ଯଦି ପାଖରେ ଭିଡ଼ିବାଟା ଟିକେ ଅଧିକ ଷ୍ଟ୍ରଙ୍ଗ ହେଇଯିବ ତାଙ୍କ ଭିତରେ, ତାହେଲେ ମୋତେ ବେଶୀ ହିଟ୍ ଦେବା ପାଇଁ ପଡ଼ିବ ତାକୁ ସେପାରେଟ୍ କରିବା ପାଇଁ। ଓକେ ସାର୍, ଇଏ କ୍ୱେଶ୍ଚନ୍ ସରିଲା। ନେକ୍ସଟ ଆସନ୍ତୁ ସାର୍, 2023 ମସିହା question, phenol on oxidation with air. Recently ମୁଁ କ୍ୱେଶ୍ଚନଟା କରିଦେଇଛି। ଓକେ, ଫିନଲ୍ ଚାପ୍ଟରରେ ମୁଁ କହିଥିଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚନଟା ପଢ଼ିଛି। ସାର୍, ଫିନଲ୍ ଫର୍ମୁଲା ଟିକେ ମୋତେ କହିଲ ସାର୍। ଫିନଲ୍ ବେଞ୍ଜିନରେ କ'ଣ ଲାଗେ ନା OH ଲାଗିଥାଏ। ୟାକୁ ଆମେ କ'ଣ କହିଥାଉ? ଫିନଲ୍ କହିଥାଉ। ୟାର କାହା ସହିତ ନା ସାର୍, ଯୋଉ ଆମର ଏୟାରରେ O2 ଅଛି ତା ସହିତ ମିଶିବ। ମନେ ପକାଅ ମୁଁ କ'ଣ କହିଥିଲି, ୟାର ଟେକ୍ନିକ୍ କ'ଣ ଥିଲା? ସେଇ ଆଲକୋହଲଟା ମନେକର ଇଏ ସାର୍ ଆଲକୋହଲ, ଏଇ କାର୍ବନ ଲାଗି ସାର୍ 2 ଡିଗ୍ରୀ ଆଲକୋହଲ।
ମତେ କହିଲ ପିଲାମାନେ, 2 ଡିଗ୍ରୀ ଆଲକୋହଲକୁ ଆମେ ଯେତେବେଳେ ଅକ୍ସିଡେସନ କରିଥାଉ ବା ଏୟାର ମିଶେଇଥାଉ, କୋଉଥିରେ କନଭର୍ଟ ହୁଏ? ନା ସାର୍, କିଟୋନରେ ଫର୍ମେସନ ହୁଏ। କୋଉଠି ଫର୍ମେସନ ହୁଏ? କିଟୋନ। ତାମାନେ ଛଅଟା କାର୍ବନକୁ ନେଇକି ମୁଁ ଆଗେ କିଟୋନ ତିଆରି କରିବି। କେମିତି? ନା sir, double bond O, double bond O। ଏଠି ମନେ ପକାଅ, ଏଇଭଳିଆ ଥିଲା। ଏଟା ବେଞ୍ଜୋକ୍ୟୁନୋନ ଫର୍ମେସନ ହେଇଥିଲା। ମନେ ପକାଅ, ବେଞ୍ଜୋକ୍ୟୁନୋନ ଫର୍ମେସନ। ତାହେଲେ phenol on oxidation with air gives benzoquinone। Phenol ନୁହଁ, quinone। Okay, very good. Next question ଦେଖ, how are the primary, secondary and tertiary alcohol? Victor Meyer test ପୁରା ଡାଇରେକ୍ଟ ଲେଖି ଦେଇଛି, ଭିକ୍ଟର ମେୟର ଟେଷ୍ଟ। ତାର ବେସିକ କନସେପ୍ଟ ଲାଷ୍ଟ ଲୁକାସ ଟେଷ୍ଟ ଆଉ ଭିକ୍ଟର ମେୟର ଟେଷ୍ଟ କହିଥିଲି କେମିଷ୍ଟ୍ରିର ରଙ୍ଗ ଖେଳିବା ସହିତ, ହଁ କି ନାହିଁ? ଏଠି କ'ଣ କହିଛି ନା ସାର୍, ତିନିଟା ଯୋଉ ଟେଷ୍ଟ ଟ୍ୟୁବ ନେଇଥିଲେ, ମନେ ପଡୁଛି? ଏଟା ଆଗେ ରିଏଜେଣ୍ଟଟା ଟିକେ ମନେ ପକାଅ। ସାର୍, ତିନିଟା ଟେଷ୍ଟ ଟ୍ୟୁବରେ କ'ଣ ଅଛି ନା ତିନି ପ୍ରକାର ଆଲକୋହଲ ଅଛି। ମୁଁ କହିଥିଲି ଆଲକୋହଲ କେତେ ପ୍ରକାର? ସାର୍, ତିନି ପ୍ରକାର, ବିଭିନ୍ନ ପ୍ରକାର ନୁହଁ ତ। କ'ଣ ବିଭିନ୍ନ ସାର୍? କ'ଣ ନା ସାର୍, ରେଡ୍ ଗୋଟେ, ହ୍ୱାଇଟ୍ ଗୋଟେ, ଆଉ ଗୋଟେ ଗ୍ରୀନ୍ ଗୋଟେ, ବ୍ଲୁ ଗୋଟେ। ନାଇଁ, ଆଲକୋହଲ ତିନି ପ୍ରକାର, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଆଲକୋହଲ ଯୋଉ କାର୍ବନରେ ଲାଗିଥିବ, ସେଇ କାର୍ବନଟା ଯୋଉ ଡିଗ୍ରୀ, ସେଟା ସେଇ ଡିଗ୍ରୀ ଆଲକୋହଲ। ଓକେ ସାର୍, ଏଠି କୋଉଥିରେ କୋଉ ଡିଗ୍ରୀ ଅଛି ମୋତେ ଜଣା ନାହିଁ। ଖାଲି ମୁଁ କ'ଣ କଲି ନା ତିନିଟା ଟେଷ୍ଟ ଟ୍ୟୁବ ତିନିଟା ଲେଖିଦେଲି, ଦେଇକି ଏପଟ ସେପଟ କରିଦେଇ ABC ଲେଖିକି ଦେଇଦେଲି। ତୁ ମୋତେ ଜଣା ହେଲା ଏଟା କୋଉ ମାନେ ଟେଷ୍ଟ ଟ୍ୟୁବରେ କୋଉ ପ୍ରକାର ଆଲକୋହଲ ଅଛି। ତମେ କ'ଣ କରୁଥିଲ? ଗୋଟେ ଲୁକାସ ଟେଷ୍ଟ ଆଉ ଗୋଟେ ଭିକ୍ଟର ମେୟର କରୁଥିଲ। ଲୁକାସଟା ମୋଷ୍ଟ ଅଫ୍ the ନିଟ୍ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରେ। ଓକେ ସାର୍, ଏଇ ବର୍ଷ 2025ରେ ବି ନିଟ୍ରେ କ୍ୱେଶ୍ଚନ ପଚାରିଛି। ବର୍ତ୍ତମାନ ଦେଖ, ସେ କ'ଣ କରୁଛି ନା ଭିକ୍ଟର ମେୟର ଟେଷ୍ଟ। କ'ଣ କହୁଛି? Victor Meyer. Sir, କ'ଣ ମିଶେଇବା ମନେ ପକାଅ, ରିଲେସନ ମନେ ପକାଅ। ମୁଁ କହିଥିଲି ଆଗେ ସବୁ, ଆଗେ ତିନିଟା ଯାକ ଟେଷ୍ଟ ଟ୍ୟୁବ ଆଗେ କ'ଣ ମିଶେଇବ, ମୁଁ ଫାଷ୍ଟ କହିଥିଲି, ଟିକେ ମନେ ପକେଇଲ ପିଲାମାନେ। Red phosphorus I2, red phosphorus I2, ବା ତାକୁ ମୁଁ ଡାଇରେକ୍ଟ ଲେଖିଦେଉଛି, ୟା ବଦଳ କ'ଣ? PI3। କ'ଣ ମିଶେଇବ ସାର୍? PI3 ମିଶିବ। ସାର୍, ବର୍ତ୍ତମାନ ମତେ କୁହ ସାର୍, I ସହିତ ରିଲେସନସିପରେ କିଏ ଅଛି? ନା ସାର୍, ଅଜା ବେ, ଅଜା ନୁହଁ, ଏଜି। ଏଜି କହିଲେ କି ହେଲା ଅଜା କରି AgNO2, ହଁ କି ନାହିଁ? ବର୍ତ୍ତମାନ ମତେ କୁହ, NO2 ସହିତ ସମ୍ପର୍କ କିଏ ଅଛି? Sir, HNO2, nitrous acid. ମତେ କୁହ ସାର୍, ଇଏ ଗୋଟେ କ'ଣ ନା ସାର୍ ଏସିଡ। ଏସିଡ ସହିତ ସମ୍ପର୍କ କିଏ ଥାଏ? ନା ସାର୍, ବେସ୍। କ'ଣ ଥାଏ? କିଏ ଅଛି ମନେକର ବେସ୍ ଗୋଟେ ମିଶେଇଦେବା। ଏଇଭଳିଆ ମୁଁ କହୁଛି, ଚାରିଟା ଯାକ ଏଇ ଚାରିଟା ନା ତିନିଟା ଟେଷ୍ଟ ଟ୍ୟୁବରେ ମିଶେଇ ଦବ। ସାର୍, ମନେ କର ସାର୍, ଏଇଟା ବ୍ଲଡ ରେଡ୍ ହେଇଗଲା। ଏଇଟା କେମିତି ହେଲା? କଲର କେମିତି ହେଇଯିବ ସାର୍? ବ୍ଲଡ କଲର ହେଇଯିବ, ବ୍ଲଡ ରେଡ୍। ତାମାନେ ସାର୍ ସେଟା କହିବ 1 ଡିଗ୍ରୀ। ମନେକର ଏଇଟା କ'ଣ ହେଇଗଲା? ଏ ଟେଷ୍ଟ ଟ୍ୟୁବ ବ୍ଲୁ କଲର ହେଇଗଲା। କୋଉ କଲର ହେଇଗଲା? ଏଇ ଚାରିଟା ମିଶି ସାରିଲା ପରେ ଏଟା ହେଇଯିବ 2 ଡିଗ୍ରୀ। ମନେକର ସେଇଟା କଲରଲେସ୍ ହିଁ ରହିଲା, ସେଇ କଲରଲେସ୍ ଯେମିତି ଥିଲା ସେମିତି, ତାମାନେ ଏଟା କୋଉ ଡିଗ୍ରୀ ହେଇଯିବ ସାର୍? 3 ଡିଗ୍ରୀ। ଏଟା ଟେଷ୍ଟ କହିଥିଲି ଚାରିଟାକୁ ମନେ ରଖିବା ଭଳିଆ। ସାର୍, I ସହିତ କିଏ? ଏଜି। କାହିଁକି? ମୁଁ ଜାଣିଛି ସାର୍, I କାହାକୁ ବେଶୀ ଭଲ ପାଏ? ଆମ ଟେକ୍ନିକ ଅନୁସାରେ ସିଲଭରକୁ ଭଲ ପାଏ। ସେ ତା ସହିତ ପଳେଇଗଲା NO2। Sir, NO2 ଥିଲେ NO2 ଥିବା କମ୍ପାଉଣ୍ଡ କିଏ? Nitrous acid. Sir, ଯଦି ଏସିଡ ଆସୁଛି, ଏସିଡ ସହିତ କିଏ ସମ୍ପର୍କ ଥାଏ? ବେସ୍। ଏଇଠି ଚାରିଟାକୁ ମିଶେଇବ ଏବଂ ଚାରିଟାକୁ କେମିତି ମିଶେଇବ ରିଆକ୍ସନ୍ସ ମଧ୍ୟ କରିଦେଇଥିଲି, ତଥାପି ଟିକେ ସର୍ଟରେ ମୁଁ କରିଦେଉଛି। ଚାରିଟା ତିନିଟା ଯାକ ଫଟାଫଟ ଶୀଘ୍ରରେ କରିଦେଉଛି। ଓକେ, ହଁ, ମନେକର 1 ଡିଗ୍ରୀ ଆଲକୋହଲ ଦେଖିଲା ସାର୍, 1 degree alcohol formula ହେଉଛି OH। ସାର୍, 1 ଡିଗ୍ରୀ କେତେବେଳେ ହବ? ନା ଯେତେବେଳେ ସେ ଗୋଟେ R ସହିତ ଲାଗିଥିବ ବା କ'ଣ ଗୋଟେ କାର୍ବନ ସହିତ ଲାଗିଥିବ। କେତେ କାର୍ବନ ସହିତ ଲାଗିଥିବ? ଗୋଟେ କାର୍ବନ। ମନେକର ଇଏ OH ଅଛି ସାର୍, ଗୋଟେ କାର୍ବନ ସହିତ ଲାଗିଥିବ, ହଁ କି ନାହିଁ? ବାସ୍, ହେଇଗଲା। ତାହେଲେ ଏଠି ହାଇଡ୍ରୋଜେନ। ମତେ କୁହ, ଇଏ ଆଲକୋହଲଟା ଏଇ ଆ ସହିତ ଲାଗିଛି, ତାହେଲେ ଇଏ ହେଉଛି 1 ଡିଗ୍ରୀ। 2 ଡିଗ୍ରୀ କେତେବେଳେ? 2 ଡିଗ୍ରୀ କେତେବେଳେ ହବ ଟିକେ ମତେ କୁହ ସାର୍। 2 ଡିଗ୍ରୀ କେତେବେଳେ ହବ? ନା ସାର୍, OH ଟା ଯୋଉ କାର୍ବନ ଲାଗିଥିବ ସାର୍, ସେ ଦିଟା କାର୍ବନ ସହିତ ଲାଗିଥିବ। ସେ କହୁଛି କେତେଟା କାର୍ବନ ସହିତ ଲାଗିଥିବ ସାର୍? ଦିଟା କାର୍ବନ ସହିତ। ସାର୍, 3 ଡିଗ୍ରୀ କେତେବେଳେ ଟିକେ ମତେ କହିଲ ସାର୍। ଆପଣ ଯୋଉ କାର୍ବନରେ OH ଲଗେଇଥିବେ ନା, ସେ ତିନିଟା କାର୍ବନ ସହିତ ଲାଗିଥିବ, ତାମାନେ ସେଟା କୋଉ ଡିଗ୍ରୀ ହେଇଯିବ? ନା ସାର୍, 3 ଡିଗ୍ରୀ ଆଲକୋହଲ ହେଇଯିବ, ହଁ କି ନାହିଁ? କୁଇକ୍ କରୁଛି। ଏଠି କ'ଣ ମିଶାଯିବ? ଫାର୍ଷ୍ଟ AgNO2 ମିଶାଯିବ, ଏ ସରି, ଏଠି ଆଗେ କ'ଣ PI3 ମିଶାଯିବ, red phosphorus I2, red phosphorus I2, PI3 ମିଶାଯିବ। ମନେ ପକାଅ, PI3 ତିନିଟା ଯାକରେ ମିଶେଇବ, ହଁ କି ନାହିଁ? ସାର୍, ଯେତେବେଳେ PI3 ମିଶେଇଦେବ, ଏଠି I ଅଛି, I ଆସିକି ମିଶିବ, OH ମିଶେଇବ। ୟାର ବି ଟେକ୍ନିକ୍ ଗୋଟେ କହିଦେଇଥିଲି ପୁରା 3 3 3, ହଁ କି ନାହିଁ? ତାମାନେ କ'ଣ ହେଇଯିବ ନା ସାର୍, CH3 CH2, ଏଠି ଆସିକି OH ଥିଲା, ଆସିକି I ଲାଗିଯିବ। ଏଠି ବି କେମିତି ହେଇଯିବ ସାର୍? CH3 CH, ଏଠି କ'ଣ ଅଛି? CH OH, ଏଠି କ'ଣ ଲାଗିବ? I। ଏଠି ବି କ'ଣ ସାର୍? OH ହଟିବ, ଆସିକି ଲାଗିବ I। Sir, CH3 C CH3 CH3, ଏଠି ଆସିକି ଲାଗିବ ସାର୍ I। Second କ'ଣ ମିଶେଇବେ ଆପଣ କହିଲେ ନା ସେକେଣ୍ଡ AgNO2 ମିଶେଇବେ। ସାର୍, I କାହା ସହିତ ପଳେଇବ? Ag ତାକୁ ଭଲ ପାଏ, ଏଠି ଆସି କିଏ ଲାଗିଯିବ? NO2। ଯିଏ ଯାହାକୁ ଭଲ ପାଏ ସେ ତା ସହିତ ପଳେଇବ, ହଁ କି ନାହିଁ? ସାର୍, CH3 CH2, ଏଠି ଆସି କିଏ ଲାଗିଯିବ? NO2 ଲାଗିଯିବ, ହଁ କି ନାହିଁ? ଏଠି ସେମିତି କାହାକୁ ମିଶେଇବ ନା AgNO2 କୁ ମିଶେଇବ। I କାହା ସହିତ ପଳେଇବ ସାର୍? ସିଲଭର ସହିତ। ଏଠି ଆସି କିଏ ଲାଗିଯିବ? NO2। ତାହେଲେ କ'ଣ ହେଇଯିବ ନା ସାର୍, CH3 C CH3, ଏଠି ଆସି ଲାଗିଯିବ, ପ୍ଲସ୍ H ଥିଲା, ଏଠି ଆସି କିଏ ଲାଗିବ ସାର୍? NO2 ବାହାରିଯିବ। ସାର୍, ଏଠି ମାଇନସ୍ AgI ଲାଗିଦେବ, ମାଇନସ୍ AgI, minus AgI, ତାମାନେ ବାହାରି ଯାଇଛି, ହଁ କି ନାହିଁ?
ଏଠି ବି ସାର୍ ଏଣ୍ଟ୍ରି କାହା କରିବା ନା ସାର୍ AgNO2। କାହାକୁ? AgNO2। Ag କାହାକୁ ଭଲ ପାଏ? I। ସେ ତା ସହିତ ପଳେଇବ, ମାଇନସ୍ AgI ପଳେଇବ। ଏଠି ଆସିକି ଲାଗିବ ସାର୍ NO2 ଆସିକି ଲାଗିଯିବ। ତାହେଲେ କ'ଣ ହେଇଯିବ ନା ସାର୍ CH3 C CH3 CH3, ଏଠି ଆସିକି ଲାଗିଛି ଆଉ ଏଠି NO2 ଆସିକି ଲାଗିଛି, ହଁ କି ନାହିଁ? ନେକ୍ସଟ ଆକୁ ମିଶିବ ନାଇଟ୍ରସ୍ ଏସିଡ୍। ନାଇଟ୍ରସ୍ ଏସିଡ୍ ବି ଟେକ୍ନିକ୍ କହିଦେଇଥିଲି। ନାଇଟ୍ରସ୍ ଏସିଡ୍ ଫର୍ମୁଲା କ'ଣ? N double bond O OH। ଏଟା ହଉଛି ନାଇଟ୍ରସ୍ ଏସିଡ୍ ଫର୍ମୁଲା, ହଁ କି ନାହିଁ? ସାର୍, ଏଠି O ଅଛି। ନାଇଟ୍ରସ୍ ଏସିଡ୍ ସବୁବେଳେ କ'ଣ କାଢେ? ୱାଟର କାଢେ, ହଁ କି ନାହିଁ? ତୁ ଯଦି ଦିଟା H ନେଇକି ଆସିବ, ସେ କହ ନା ତୋ ପାଖରେ ଦିଟା H ଅଛି ତ, ହଉ ଠିକ ଅଛି, ମୁଁ ତୋତେ O ଦେଇଦେବି। କ'ଣ ଦେଇଦେବି? O ଦେଇଦେବି, ମାନେ ଏଟା ୱାଟର ହେଇଯିବ। ସେ କହୁଛି ନା ସାର୍, ମୋ ପାଖରେ ଗୋଟେ H ଅଛି, ତାହେଲେ ମୁଁ ଏଇ ସାଇଡଟା ଦେବି। ଏଟା ହଉଛି ତାର ଟେକ୍ନିକ୍, ହଁ କି ନାହିଁ? କହିଦେଇଥିଲି, ମନେ ପକାଅ। ତା ମାନେ ମତେ କୁହ ସାର୍, ୟା ପାଖରେ କେତେଟା ହାଇଡ୍ରୋଜେନ ଅଛି? ସାର୍, ଦିଟା ହାଇଡ୍ରୋଜେନ। କେତେ ହାଇଡ୍ରୋଜେନ ଅଛି? ଦିଟା ହାଇଡ୍ରୋଜେନ। ତାହେଲେ ମତେ କୁହ ସାର୍, ଦିଟା ହାଇଡ୍ରୋଜେନ ଥିଲେ ସାର୍ ଏଇ ସାଇଡରେ ରିଆକ୍ସନ କରିବ ନା ଏଇ ସାଇଡରେ କରିବ? ସାର୍, ଦିଟା ହାଇଡ୍ରୋଜେନ ପୁରା ଏଇ ସାଇଡରେ କରିବ, କାହିଁକି ନା ୱାଟର କାଢିବ। ୱାଟର ଫର୍ମୁଲା କ'ଣ? H2O। ତା କାମ ହଉଛି ୱାଟର କାଢିବ। ତାପରେ ସାର୍ ଦିଟା H ଆଉ ଅକ୍ସିଜେନ କ'ଣ ହେଇଯିବ? Minus H2O। Sir, ଏଇ କାର୍ବନ କେତେଟା ବଣ୍ଡ ଫାଙ୍କା ହେଇଛି ଟିକେ ମତେ କହିଲ ପିଲାମାନେ। କାର୍ବନ କେତେଟା ବଣ୍ଡ ଫାଙ୍କା ହେଇଯିବ? ଦିଟା ହାଇଡ୍ରୋଜେନ ଦି ଜଣ ପଳେଇଛନ୍ତି। ୟାର କେତେଟା ବଣ୍ଡ ଫାଙ୍କା ହେଇଛି? ଦିଟା। ତାହେଲେ ଡବଲ ବଣ୍ଡ N, ତାହେଲେ କ'ଣ ହେଇଯିବ? OH ହେଇଯିବ, ହଁ କି ନାହିଁ? ଏଠି ସେଇଭଳିଆ ଟିକେ ମନେ ପକାଅ। OH, N double bond O ଅଛି। ସାର୍, ୟା ପାଖରେ ଗୋଟେ ହାଇଡ୍ରୋଜେନ ଅଛି, ପୁଣି ୱାଟର ତାହେଲେ କେମିତି କାଢିବା? ତାହେଲେ ସେ ମଧ୍ୟ OH ସାଇଡ୍, ଯେତେବେଳେ ଦିଟା H ଥିଲା O କୁ ନଉଥିଲା ସାର୍, ଆଉ ୱାଟର ଏଠି H ଆଉ OH, ତାହେଲେ କେତେଟା ବଣ୍ଡ ଫାଙ୍କା ହେଲା? ଗୋଟେ। ତାହେଲେ କ'ଣ ହେଇଯିବ ସାର୍? CH3 C CH3, ଏଠି କ'ଣ ଅଛି ସାର୍? NO2 ଲାଗିଥିଲା, କିନ୍ତୁ ଏଠି ଯାଇକି ଲାଗିବ କିଏ? N double bond O। Sir, ଏଠି ଗୋଟେ ବଣ୍ଡ ଫାଙ୍କା ହେଇଛି, ସେଥିପାଇଁ ଗୋଟେ ବଣ୍ଡ, କାହିଁକି ନା H ଆଉ OH ପଳେଇଛି, ୱାଟର ହେଇଯିବ, ୱାଟର କାଢିବ, ହଁ କି ନାହିଁ? ସାର୍, ଏଥିରେ ଯେତେବେଳେ ଗଲା, ୟା ପରେ ମୁଁ ବେସ୍ ମିଶେଇ ଦେବି। ବେସ୍ ମିଶେଇ ଦେଲେ କୋଉ କଲର ହେଇଯିବ ଫଟାଫଟ? ସାର୍, ବ୍ଲୁ କଲର ହେଇଯିବ। କୋଉ କଲର ହେଇଯିବ ନା ବ୍ଲୁ କଲର। ସାର୍ ଜଣେଇଦେଲା, ଇଏ ହେଉଛି ଆମର 2 ଡିଗ୍ରୀ ଆଲକୋହଲ, ହଁ କି ନାହିଁ? ୟାକୁ ଥିଓରିଟିକାଲି ଟିକେ ଲେଖିବ। ସାର୍, ଏଥିରେ ତମେ ଯେତେବେଳେ ବେସ୍ ମିଶେଇ ଦେବ, ସଙ୍ଗେ ସଙ୍ଗେ ହେଇଯିବ ବ୍ଲଡ ରେଡ୍ କଲର ଆସିଯିବ, ବ୍ଲଡ ରେଡ୍ କଲର ଆସିଯିବ। କିନ୍ତୁ ୟା ପରେ ଏଠି ଆଉ ରିଆକ୍ସନ୍ସ ହବ ନାହିଁ, ରିଆକ୍ସନ୍ସ ହବ ନାହିଁ, ସେଥିପାଇଁ କଲରଲେସ୍ ହେଇଗଲା। ଇଏ ଥିଲା ଆମର ଭିକ୍ଟର ମେୟର ଟେଷ୍ଟ। କିଛି ନାହିଁ, ଆଗେ ମନେ ରଖିବ କ'ଣ ସାର୍? PI3 ମିଶିବ, ରେଡ୍ ଫସଫରସ୍ I2। କ'ଣ ଲେଖିଥିବ? କ୍ୱେଶ୍ଚନ ଲେଖାଇଥିବ sir, red phosphorus and I2 ଲେଖା ହେଇଥିବ, ହଁ କି ନାହିଁ? ଗୋଟେ କମ୍ପାଉଣ୍ଡ। ତାପରେ ସାର୍, I ସହିତ କି ରିଲେସନ ଅଛି? Ag। Ag ସହିତ AgNO2, NO3 ନୁହଁ ସାର୍, NO2 ସହିତ କିଏ ନା ସାର୍ HNO2, nitrous acid. Acid ସହିତ କିଏ ନା ସାର୍ ବେସ୍। କିଏ ନା କିଏ ଅଛି ନେଇପାର, ନେଇପାର, ଗୋଟେ ବେସ୍ ନବ, ବାସ୍ ସରିଲା କଥା। ତାପରେ ରିଆକ୍ସନ ଟେକ୍ନିକ୍ ତ ତୁମକୁ ଜଣା ଅଛି, ରିଆକ୍ସନ୍ସ ତମେ କରିପାରିବ, ଯୋଉ ପାର୍ଟ 1 ପାର୍ଟ 2 ଯୋଉମାନେ କରିକି ଆସିଛ। ଓକେ, ଇଏ ଥିଲା ଆମର ଭିକ୍ଟର ମେୟର ଟେଷ୍ଟ ଏବଂ 2024 ମସିହାରେ ଏବେ ଲଙ୍ଗ କ୍ୱେଶ୍ଚନ ମଧ୍ୟ କରିବା। ଦେଖ ପିଲାମାନେ, ଆଗରୁ ପ୍ରଥମେ କ'ଣ ଆସୁଥିଲା ନା ଲଙ୍ଗ କ୍ୱେଶ୍ଚନ 7 ମାର୍କିଆ ଆସୁଥିଲା, ତେଣୁ 7 ମାର୍କିଆ ହିସାବରେ କ୍ୱେଶ୍ଚନ ଦେଇଛି। ଓକେ ସାର୍, ବର୍ତ୍ତମାନ କ୍ୱେଶ୍ଚନ ସାର୍ ଆମେ ଏଇ ମୁଁ ବାରମ୍ବାର କହୁଛି, ତମେ ଥିଓରିଟିକାଲିରୁ ରିଆକ୍ସନ୍ସକୁ ଆଗେ ଆପ୍ରୋଚ୍ କର ରଫକୁ ଯାଇକି। ସାର୍, ଆଗେ ଜାଣିବା କ୍ୱେଶ୍ଚନ ଏଠି କେତେଟା ଅଛି। ସାର୍, ସଂଖ୍ୟା କେତେଟା ଅଛି? ସାର୍, ତିନିଟା ଅଛି। ତାମାନେ ଏଥିରେ ସାର୍ ତିନିଟା କ୍ୱେଶ୍ଚନ ଅଛି, ଏ ରେ ତିନିଟା କ୍ୱେଶ୍ଚନ ଅଛି। ଆଗେ ତିନିଟା କ୍ୱେଶ୍ଚନ ଦେଖିବା କ'ଣ କ'ଣ ଅଛି। Sir, how can you prepare? Sir, prepare କଥା କହୁଛି ଫିନଲ। କୋଉ ଜାଗାରୁ ଫିନଲ? ସାର୍, ଫ୍ରମ୍ ଦେଇଛି, ଫ୍ରମ୍ ଦେଇଛି, ମନେ ଅଛି? ଫ୍ରମ୍ କୋଉଠି sir? Benzene diazonium chloride. Sir, question mark ସରିଛି, ତାମାନେ ସାର୍ ଏଠି ଗୋଟେ କ୍ୱେଶ୍ଚନ ସରିଛି। ଗିଭ୍ ଇଟ୍, ଏଇଠି ପିଲା ପ୍ରୋବ୍ଲେମ କରନ୍ତି। ସାର୍, ଇଟ୍ ମାନେ କିଏ? ଇଟ୍ ରିଆକ୍ଟ ୱିଥ୍ କାହା କଥା କହିଲେ ସାର୍? ଇଟ୍ ଫିନଲ କଥା କହୁଛି ନା ବେଞ୍ଜିନ୍ ଡାଇଜୋନିୟମ କଥା କହୁଛି? ସାର୍, ଇଟ୍ ମାନେ ମନେ ରଖିଥିବ, ଗୋଟେ ଲେଖି ଦେଇଥିବ ଓଡ଼ିଆକୁ, ଯାହାକୁ ଆମେ ପ୍ରସ୍ତୁତି କରିଥାଉ, ଯାହାକୁ ପ୍ରିପେୟାର କରିଥିବ। ସାର୍, ଏଠି ଆମେ କାହାକୁ ପ୍ରିପେୟାର କରିଛେ ବା ରାଇଟ୍ ସାଇଡରେ ଯିଏ ଥିବ। ସାର୍, ରାଇଟ୍ ସାଇଡରେ କିଏ ଅଛି ସାର୍? କାହାକୁ ପ୍ରିପେୟାର କରିଛେ? ହାଉ ଫିନଲ। କିଏ ପିଲାମାନେ ନା ସାର୍ ଫିନଲକୁ ତିଆରି କରିଛେ, ବେଞ୍ଜିନ୍ ଡାଇଜୋନିୟମ ନୁହଁ। କିଏ ନା ଫିନଲ। ଭଲସେ ଗୋଟେ ତୁମେ ଯୋଉଠି ପଢୁଛ ସେଠି ଇଟ୍ ବୋଲି ମେନସନ କରିଦେ। ଇଟ୍ ଯେତେବେଳେ କ୍ୱେଶ୍ଚନ କୁହାଯାଇଥିବ, ଇଟ୍ ମାନେ ବୁଝିବ ଆମେ ଯାହାକୁ ତିଆରି କରିଥିବୁ, ହଁ କି ନାହିଁ? Prepare phenol, it react with sir I excess aqueous of bromine solution and sir ମତେ କୁହ ସାର୍, ଇଟ୍ ମାନେ କିଏ ନା ସାର୍ ଫିନଲ। ଫିନଲ ସହିତ ରିଆକ୍ଟ ମାନେ କ'ଣ ସାର୍? ପ୍ଲସ୍ କରିବା। କାହାକୁ ନା ଏକ୍ସେସ୍ ଏକ୍ୱାସ୍, ପୁଣି ତା ସହିତ ଆଉ ୟାକୁ ପ୍ଲସ୍ କରିବା କି? ନା ନା ନା, ଏଠି ଏଣ୍ଡ ଦେଇଛି। ଏଣ୍ଡ ମାନେ ପୁଣି କାହାକୁ ଫୋକସ୍ କରିବ? ଏଠି ଫୋକସ୍ କରିବ। ଇଟ୍ ମାନେ କିଏ? ଫିନଲ। ତା ମାନେ ଏଠି ପୁରା ତିନିଟା କ୍ୱେଶ୍ଚନ ଅଛି। ମାନେ ଫିନଲକୁ ତିଆରି କରିବ ଥରେ ବିଡିସି ରୁ। ସେକେଣ୍ଡ କଥା କହୁଛୁ ସାର୍, ଇଟ୍ ମାନେ କିଏ? ଯାହାକୁ ତିଆରି କରୁଛେ, ପ୍ରିପେୟାର ମାନେ ଫିନଲ। ଫିନଲ ରିଆକ୍ଟ ଥରେ I ସହିତ ଗୋଟେ କ୍ୱେଶ୍ଚନ କରିବ, 2 ମାର୍କ। ପୁଣି ଇଟ୍ ଫିନଲ ରିଆକ୍ଟ କରିବ ପୁଣି ଜିଙ୍କ ଡଷ୍ଟ ସହିତ। ମନେ ରଖିଥାଅ, ଏଣ୍ଡ କହିଛି ମାନେ ପୁଣି ଏଠି ପଳେଇବ। ଆଗେ ସେଇ ଜିନିଷଟା ଆପ୍ରୋଚ କରିବା ଦରକାର, ନହେଲେ ଗଡ଼ବଡ଼ ହେଇଯିବ, ହଁ କି ନାହିଁ? କ୍ୱେଶ୍ଚନଟା କରିବା, ଲଙ୍ଗ କ୍ୱେଶ୍ଚନ, 2023 ମସିହା କ୍ୱେଶ୍ଚନ ଦେଖ। Sir, how to prepare phenol from BDC? Sir, ଏଠି କ'ଣ ଅଛି ଆଗେ ମତେ କୁହ ସାର୍। ଫ୍ରମ୍ ଅଛି, ଏପଟେ କିଏ ଅଛି ସାର୍? ବିଡିସି ଅଛି। ଏପଟେ କିଏ ଅଛି ଟିକେ ମତେ କହିଲ। ଏପଟେ କିଏ ଅଛି ନା ସାର୍ ଫିନଲ ଅଛି, ହଁ କି ନାହିଁ?
ତାହେଲେ ମୁଁ ଜାଣିଛି ସାର୍, ଫ୍ରମ୍କୁ ଯେତେବେଳେ ତୀର ଚିହ୍ନରେ କନଭର୍ଟ କରିବି, ତାହେଲେ ବିଡିସିଟା ଏପଟକୁ ପଳେଇ ଆସିବ, ଫିନଲଟା ଆର ପଟକୁ ପଳେଇବ। ମୁଁ କହିଛି left to right, right to କ'ଣ ହେଇଯିବ ସାର୍? ବିଡିସି। ତାହେଲେ ମତେ କୁହ ସାର୍, ବିଡିସି ର ଫର୍ମୁଲା କ'ଣ? ବିଡିସି ର ଟେକ୍ନିକ୍ ବି କହିଛି ସାର୍। ବେଞ୍ଜିନ୍ ଆଗେ କ'ଣ କହିଛି ସାର୍? ବେଞ୍ଜିନ୍ କଥା କହିଛି ସାର୍। ଡାଇ ମାନେ କେତେଟା ନା ଦିଟା। ଆଜୋ ମାନେ କ'ଣ ସାର୍? ନାଇଟ୍ରୋଜେନ। ଆଜୋ ମାନେ କ'ଣ? ନାଇଟ୍ରୋଜେନ। ସଲଫରକୁ କ'ଣ କୁହାଯାଏ? ଥାୟୋ କୁହାଯାଏ। ତାହେଲେ ନାଇଟ୍ରୋଜେନ କେତେଟା ଅଛି ନା ସାର୍ ଦିଟା ଅଛି। ତାପରେ କ୍ଲୋରାଇଡ୍ ମାନେ କିଏ? Cl। ଇଏ ମାଇନସ୍, ଇଏ ପ୍ଲସ୍, ହଁ କି ନାହିଁ? ପ୍ଲସ୍ କାହିଁ ସାର୍? IM ଅଛି, ପ୍ଲସ୍ ID ଅଛି, ମାନେ କ'ଣ ଅଛି? ମାଇନସ୍। ଓକେ, ବର୍ତ୍ତମାନ ଦେଖ ସାର୍, ଏଇଠୁ ଆମେ କ'ଣ ତିଆରି କରିବା ନା ଫିନଲ ତିଆରି କରିବା। କ'ଣ ତିଆରି କରିବା ସାର୍? ଫିନଲର ଫର୍ମୁଲା ଟିକେ କହିଲେ ନା ସାର୍, ବେଞ୍ଜିନରେ ଯେତେବେଳେ OH ଲାଗେ, ଆମେ ତାକୁ ଫିନଲ ବୋଲି କହିଥାଉ, ହଁ କି ନାହିଁ? ମନେ ପକା, ମୁଁ ବିଡିସି ର ଟେକ୍ନିକ୍ କ'ଣ କହିଥିଲି? ଆଗେ କିଛି କରିବା ଦରକାର ବି ନାହିଁ। ବିଡିସି ର ଟେକ୍ନିକ୍ ହେଉଛି N2Cl- ଇଏ ପ୍ଲସ୍। ଆଗେ ସାର୍ ୟାକୁ ଭାଙ୍ଗିଦେବା, ୟାକୁ ଭାଙ୍ଗିଦେବ, ୟାକୁ ଗୋଟେ ଭାଗ କରିବ ସାର୍, ୟାକୁ ଗୋଟେ ଭାଗ କରିବ, ଆଉ ୟାକୁ ଗୋଟେ ଭାଗ କରିବ, ତିନି ଭାଗ କରିବ, ତିନି ଜଣଙ୍କୁ ଅଲଗା ଅଲଗା କରିଦେବ। ସାର୍, ବେଞ୍ଜିନ୍ ଗୋଟେ ଜାଗାରେ ରଖିବ, ଆଉ ଗୋଟେ ଜାଗାରେ N2 କୁ ରଖିବ, ଆଉ ଗୋଟେ ଜାଗାରେ Cl minus କୁ ରଖିବ। ଟିକେ ଏଠି ଜାଗା ଛାଡ଼ିଦେବ, ମାଇନସ୍ କୁ ନ୍ୟୁଟ୍ରାଲ କରିବ, ପ୍ଲସ୍। ସାର୍, ଏଠି ପ୍ଲସ୍ ମାନେ କ'ଣ ନା ତିନି ଜଣ ଯାକ ଅଲଗା ହେଇଗଲେ। ଏ ମାଇନସ୍ ମାନେ ହେଉଛି ଚାର୍ଜ। ସାର୍, N2 plus ଥିଲା, ଏଠି N2 plus କରିବନି ସାର୍, ସେ ଗ୍ୟାସ୍ ହେଇକି ବାହାରକୁ ପଳେଇବ। ସାର୍, ପ୍ଲସ୍ଟା ଏଠି ରହିଯିବ। ଓକେ, ସେ କ୍ୱେଶ୍ଚନ କହୁଛି ସାର୍, ଏଇଠି ଯଦି ପ୍ଲସ୍ କୁ ଆଟାକ୍ କରେ କିଏ? ମାଇନସ୍। ପୁଣି ଫିନଲ କେତେବେଳେ ହବ? OH ଦ୍ୱାରା। ତା ମାନେ ସାର୍, ମୁଁ ଯଦି ଏଠି OH ମାଇନସ୍ ଲଗେଇଦେବି, କ'ଣ ଲଗେଇଦେବି? OH ମାଇନସ୍ ଯଦି ମୁଁ ଲଗେଇଦେବି, ସିଏ ତାହେଲେ କ'ଣ ହେଇଯିବ ନା ଫିନଲ ହେଇଯିବ। ତାହେଲେ ମୋତେ କୁହ ସାର୍, OH ମାଇନସ୍ ଗୋଟେ ମୋ ପାଖରେ ତ ନାହିଁ। ଯଦି ନାହିଁ କ'ଣ କରିବି? ମିଶେଇବି। ମୁଁ ବାରମ୍ବାର କହୁଛି, ପ୍ରଡକ୍ଟକୁ ଫୋକସ୍ କରିବ। ତାହେଲେ କ'ଣ ମିଶେଇବ? ତ ମାଇଣ୍ଡ ଅଟୋମେଟିକ୍ ଷ୍ଟ୍ରାଇକ୍ କରିବ। ତାହେଲେ ସାର୍, OH ମାଇନସ୍ ମୋତେ ଶସ୍ତାରେ କୋଉଠି ମିଳେ? ପାଣିରେ ମିଳେ। ବେସ୍ ମିଶେଇବନି, ପାଣି ମିଳେ। ପାଣିରେ ମିଳେନି? H plus and OH minus, water। ତମେ ଏଠି କ'ଣ ମିଶେଇବି ସାର୍? ୱାଟର ମିଶେଇବି। କ'ଣ ମିଶେଇବି? ୱାଟର। କୋଉ କଣ୍ଡିସନରେ? ଥଣ୍ଡାରେ ମିଶେଇବନି, ତାକୁ ବଏଲ କରିବା ଦରକାର ନା, ହିଟ୍, ଆମେ ହିଟ୍ ଦେବା ଦରକାର ନା, ହିଟ୍। ତା ମାନେ ସାର୍ ଇଏ କେମିତି ହେଇଯିବ ନା sir, H plus and OH minus। Sir, reactions କେମିତି ହୁଏ? ଆଟ୍ରାକ୍ସନ। ସାର୍, ଏଠି ପ୍ଲସ୍ ଚାର୍ଜ ଅଛି ମାନେ କିଏ ଆସିବ? ମାଇନସ୍ ଚାର୍ଜ। ତା ମାନେ ଏଠି କିଏ ଆସିକି ଲାଗିବ ସାର୍? OH। କିଏ ଲାଗିବ ସାର୍? ଏଇ OH ଟା ସେଠି ଯାଇକି ଲାଗିଯିବ। ତାପରେ ଏଠି କୋଉ ଚାର୍ଜ ଅଛି? ମାଇନସ୍। ମାଇନସ୍ ପାଖକୁ କୋଉ ଚାର୍ଜଟା ଯିବ? ପ୍ଲସ୍। ତାମାନେ ଏଠି ପ୍ଲସ୍ ଯାଇକି ପଳେଇବ। ତାହେଲେ କ'ଣ ହେଇଯିବ ସାର୍? H। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ନ୍ୟୁଟ୍ରାଲ ହେଇଯିବ। କେଡ଼େ ସୁନ୍ଦର ଭାବରେ ଇଏ ହେଇଗଲା ଫିନଲ, ହଁ କି ନାହିଁ? ମୁଁ ବାରମ୍ବାର କହୁଛି, ଖାଲି ଛୋଟ ଛୋଟ ଟେକ୍ନିକ୍ ଜାଣିଥାଉ, ଦେଖିବ କ୍ୱେଶ୍ଚନ କରିବା ପାଇଁ ତୁମକୁ ବହୁତ ଇଜି ଲାଗିବ। ଓକେ, ଆଉ ଯିଏ ଟେକ୍ନିକ୍ ଜାଣିକି ଆସେ ତ କିଛି ବି ଲାଗୁନଥିବ। Very good. ପ୍ରଥମ କ୍ୱେଶ୍ଚନ ସରିଲା, 2 ମାର୍କ କ୍ୱେଶ୍ଚନ ସରିଲା, ଆଉ ଥିଓରି ବି ମଧ୍ୟ ଲେଖିବ ସାର୍। ନେକ୍ସଟ କ୍ୱେଶ୍ଚନ ଆସିବ ସାର୍, ଏତିକି ପର୍ଯ୍ୟନ୍ତ ସରିଲା। ଗିଭ୍ ଇଟ୍। ଇଟ୍ ମାନେ କାହାକୁ ନା ସାର୍, ଆମେ ଯାହାକୁ ତିଆରି କରିଛୁ, ଆମେ ଯାହାକୁ ତିଆରି, କାହାକୁ ତିଆରି କଲୁ ସାର୍? ରାଇଟ୍ ସାଇଡ୍ରେ କିଏ ଥିଲା? ଏଠି କିଏ ଥିଲା? ରାଇଟ୍ ସାଇଡ୍ରେ କିଏ ଥିଲା? ଫିନଲ। କିଏ ଥିଲା? Phenol. React with sir, react ମାନେ କ'ଣ କହିଥିଲି? ପ୍ଲସ୍ ଲେଫ୍ଟ ସାଇଡ୍ରେ କରିବ, ରିଆକ୍ଟ ୱିଥ୍ I, ଠିକ ଅଛି। ତାହେଲେ I question ସେ କ'ଣ କହୁଛି ନା ଆମର ଫିନଲ ରିଆକ୍ଟ ୱିଥ୍ କହୁଛି କାହା ସହିତ? ରିଆକ୍ଟ ମାନେ ପ୍ଲସ୍, କାହା ସହିତ? ଏକ୍ୱାସ୍ ବ୍ରୋମିନ୍ ସଲ୍ୟୁସନ। ବ୍ରୋମିନ୍ ମାନେ ଫର୍ମୁଲା କ'ଣ ସାର୍? ବ୍ରୋମିନ୍, ଏଇଟା ତ ବ୍ରୋମିନ୍ ୱାଟର। ମନେ ପକାଅ ପିଲାମାନେ, ଅନକଣ୍ଟ୍ରୋଲ ରିଆକ୍ସନ୍ସ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଏଇ ବର୍ଷ 2026 ମସିହାରେ କହିଥିଲି। ଅନକଣ୍ଟ୍ରୋଲ ମାନେ ସାର୍ ଇଏ କୋଉଠି ରିଆକ୍ଟିଂ ସାର୍? ଇଏ ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକ ଯଦି ହେଇଥାନ୍ତା ତାହେଲେ ମେଟା କରିଥାନ୍ତି, ଆଉ ନହେଲେ ଯାହା ସବୁ ଆସିବ ଅର୍ଥୋ ପାରା କରିବି। ମନେ ପକାଅ ସାର୍, ଏଇଟା ହେଉଛି ଅର୍ଥୋ ପୋଜିସନ, ଏଇଟା ହେଉଛି ଅର୍ଥୋ ପୋଜିସନ, ତା ସିଧାରେ ଯେଟା ଅଛି ପାରା ପୋଜିସନ। ଯୋଉମାନେ କ୍ଲାସ୍ କରିନାହ, ସେଥିପାଇଁ କହୁଛି କ୍ଲାସ୍ କରିକି ଆସ। ତାହେଲେ ମୁଁ ଜାଣିଛି ସାର୍, ଏଚ୍ କାହାକୁ ଭଲ ପାଏ ନା ସାର୍ ବ୍ରୋମିନକୁ ଭଲ ପାଏ, ସେ ତାକୁ ନେଇ ପଳେଇବ। ଏଠି ଯାଇ କିଏ ଲାଗିବ ନା ସାର୍ ବ୍ରୋମିନ୍ ଲାଗିବ। ଏଟ୍ ଏ ଟାଇମ୍ ତିନିଟା ଯାକ ପୋଜିସନ ଆକ୍ଟିଭ ହେଇଯିବ ଫିନଲ ଆଉ ଏନିଲିନ୍ କେସରେ। ପୁଣି ସାର୍ ଏଠି ବି ଆଟାକ୍ କରିବ, ତେଣୁ ଏଠି ବି ଆଉ ଗୋଟେ ବ୍ରୋମିନ୍ ଦରକାର। କ'ଣ ପାଇଁ ସାର୍ ଗୋଟେ ବ୍ରୋମିନ୍ ଦରକାର? କ'ଣ ପାଇଁ ନା ସାର୍ ଏଚ୍ କାହା ସହିତ ପଳେଇବ? ବ୍ରୋମିନ୍ ସହିତ ପଳେଇବ। ଇଏ ପଳେଇଲା ପରେ ଦେଖ, ଏଠି କିଏ ବଣ୍ଡ ଫାଙ୍କା ହେଇଛି ସାର୍? ଇଏ ବଣ୍ଡ ଫାଙ୍କା ହେଇଗଲା, ଇଏ ବଣ୍ଡ, ତାହେଲେ ଇଏ ଯାଇକି ଏଠି ଲାଗିଯିବ। ପୁଣି ଏଠି ପାଇଁ ଗୋଟେ ବ୍ରୋମିନ୍ ନବ, ହଁ କି ନାହିଁ? ତାହେଲେ କ'ଣ ହେବ ସାର୍? ଏଚ୍ ଇଏ ଆ ସହିତ ପଳେଇବ, ଏଠି ଆସି କିଏ ଲାଗିବ? ତାହେଲେ HBr, HBr, HBr। Sir, କେତେଟା HBr ନା ତିନିଟା HBr ହେଇକି ପଳେଇଲା। ତାହେଲେ ଏଠି ଯାଇକି ଲାଗିଛି କିଏ ନା ବ୍ରୋମିନ୍ ଲାଗିଛି। ମନେ ପକାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କହିଥିଲି ସାର୍। ଏଠି ବ୍ରୋମିନ୍ ଲାଗିଛି, ଏଠି ଲାଗିଛି ବ୍ରୋମିନ୍। ଏଇଥର 2025 ମସିହାରେ ଏନିଲିନ୍ ଚାପ୍ଟରରୁ ପଚାରିଥିଲା, "Write the different type of bromination of aniline." ଦେଖ, ତା ପୂର୍ବ ବର୍ଷ ଦେଖ କ'ଣ ପଚାରିଛି। ତେଣୁ ଏଇ 2026 ମସିହା କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନାଇଟ୍ରେସନ ଆଉ ବ୍ରୋମିନେସନ ଅନକଣ୍ଟ୍ରୋଲ ରିଆକ୍ସନ ଫିନଲର ଇମ୍ପୋର୍ଟାଣ୍ଟ ଅଛି ମାନେ ଅଛି। ଓକେ, ତାହେଲେ ସାର୍ ହେଇଯିବ 2। ସାର୍, ଇଏ 1, 2, 3, 4, 5, 6। ଏଟା ଆମର କୋଉ ସାର୍ ପାର୍ଟ 2 ରେ ପଢ଼ା ହେଇଛି, ରିଭିଜନ। 2, 4, 6 ଟ୍ରାଇ ବ୍ରୋମୋ, 2, 4, 6 ଟ୍ରାଇବ୍ରୋମୋଫିନଲ ହେଇଯିବ। କିନ୍ତୁ ଆମ ୟା ପୂର୍ବଟା କ'ଣ ଥିଲା ସାର୍? ପିକ୍ରିକ୍ ଏସିଡ୍ ଥିଲା, ଷ୍ଟ୍ରଙ୍ଗ ଏସିଡ୍ ଥିଲା। କାଉନସିଲ ପ୍ରିଭିୟସ୍ ମଧ୍ୟ କ୍ୱେଶ୍ଚନ ପଚାରିଛି, ଦେଖିବା କ୍ୱେଶ୍ଚନ, ହଁ କି ନାହିଁ? ତେଣୁ ଇଏ ରିଆକ୍ସନ ହେଇଗଲା ଆମର। ଓକେ, ନେକ୍ସଟ ଏଣ୍ଡ ପଚାରିଛି। ପୁଣି ଏଣ୍ଡ କହିଛି ମାନେ ପୁଣି ଆଇ ପାଖକୁ ଯିବ। ସାର୍, I ପୁଣି କାହା ସହ ରିଆକ୍ସନ୍ସ କରିବ ନା ଜିଙ୍କ ଡଷ୍ଟ ସହିତ। ଆଇ ମାନେ କିଏ ନା ସାର୍ ଫିନଲ। ଫିନଲ କାହା ସହ ରିଆକ୍ସନ୍ସ କରିବ? Zinc dust. ମନେ ପକାଅ, ଜିଙ୍କ ଡଷ୍ଟର କାମ କ'ଣ କହିଥିଲି? କାମ କ'ଣ କହିଥିଲି? ଓଜୋନୋଲିସିସରେ ବି ଅଛି, ଆଲଡିହାଇଡ୍ କିଟୋନ୍ ଚାପ୍ଟରରେ, ଏଠି ବି ଅଛି। ତା କାମ କ'ଣ କହିଥିଲି ସାର୍? ସେ ଅକ୍ସିଜେନକୁ ଟାଣି ନେଇ ଆସିବ ବା ଏକ୍ସଟ୍ରା ଅକ୍ସିଜେନ ଥିବ ତାକୁ ବି ଟାଣି ନେଇ ଆସିବ। ୟା କାମ କ'ଣ ନା ସାର୍ ଅକ୍ସିଜେନକୁ ଟାଣି ନେବ। ଇଏ ଯଦି ଟାଣି ନେବ, ସେ ତାକୁ ନେଇକି ପଳେଇଯିବ, ଅଲଗା ହେଇଯିବ ZnO କୁ ନେଇକି। ସାର୍, ଏଠି ଯଦି ନେଇକି ପଳେଇଲା, ରହିଗଲା କିଏ ଏଠି ସାର୍? H ହିଁ ରହିଗଲା। ଯଦି H ହିଁ ରହିଗଲା, ସେ ହିଁ ବଣ୍ଡ ଫିଲ୍ଅପ୍ କରିଦେବ। ଏଇଟା କିଏ ପିଲାମାନେ? ବେଞ୍ଜିନ୍। କିଏ ହେଇଗଲା ନା ବେଞ୍ଜିନ୍। ଆଉ କ'ଣ ପଚାରିଛି sir? Write two uses of phenol. ଦୁଇଟା ଫିନଲର ବ୍ୟବହାର କୋଉଠି ହୁଏ, କୋଉଠି ବ୍ୟବହାର କରିଛ? ଗୋଟେ ପଲିମର ଚାପ୍ଟର ଥିଲା ତୁମର, କାଟି ଦେଇଥିଲେ, ବ୍ୟାକେଲାଇଟ୍ ଫର୍ମେସନ୍ ହେଉଥିଲା, ଫର୍ମାଲଡିହାଇଡ୍ ଆଉ ଫିନଲ ରେଜିନ୍, ଯେଉଁ ସୁଇ ଜକା ତିଆରି ହୁଏ, ବ୍ୟାକେଲାଇଟ୍ର ତିଆରି ହେଇଥାଏ, ହଁ କି ନାହିଁ? ଆହୁରି ଗୋଟେ ଫିନଲ କେଠି ଅଛି ସାର୍? ଆସ୍ପିରିନ୍ ଗୋଟେ ମେଡିସିନ ତିଆରି ହୁଏ, ସେଠି ଗୋଟେ ଅଛି, ହଁ କି ନାହିଁ? ଆଉ ଗୋଟେ କୋଉଠି ଅଛି ସାର୍? ଏବେ ଚାପ୍ଟର ଭିତରେ ଯୋଉଟା ଅଛି ଦୁଇଟା, ଆସ୍ପିରିନ୍ ବି ଚାପ୍ଟର ଭିତରେ ଅଛି, ଆଉ ବିଡିସିରେ ଯୋଉ ଗୋଟେ କପଲିଂ ରିଆକ୍ସନ୍ସ ଅଛି, ଆଜୋ କପଲିଂ, ସେ ଡାଇ ଫର୍ମେସନ୍ ହୁଏ, ଅରେଞ୍ଜ ଡାଇ। ତାହେଲେ ଫିନଲକୁ ଆମେ ଅରେଞ୍ଜ ଡାଇରେ ବ୍ୟବହାର କରୁଥିବା ବା କଲରକୁ ରିମୁଭ୍ କରିବା ପାଇଁ ବି ଫିନଲକୁ ବ୍ୟବହାର କରାହୁଏ। ଆସ୍ପିରିନ୍ ତାକୁ ମଧ୍ୟ ଆଣ୍ଟିସେପ୍ଟିକ୍ ଆକାରରେ ମଧ୍ୟ ବ୍ୟବହାର କରାହୁଏ ଫିନଲକୁ ୟୁଜେସ୍। ଓକେ, ତାହେଲେ ଆମର ଏ 5 ମାର୍କ ସରିଗଲା। ତାହେଲେ ଇଏ କୋଉ ବର୍ଷ ଥିଲା ନା 2023 ହେଲା, ହଁ କି ନାହିଁ? ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି। ଆମେ ଏବେ 2022 ମସିହା କ୍ୱେଶ୍ଚନ ଦେଖିବା। ନର୍ମାଲି କ୍ୱେଶ୍ଚନ କ'ଣ କହିଛି ସାର୍? ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ଅର୍ଡର ଅଫ ଇଷ୍ଟରିଫିକେସନ। ଇଷ୍ଟରିଫିକେସନ ମୁଁ ପଢେଇଥିଲି, ମନେ ପକାଅ। ତା ସର୍ଟକଟ୍ ଟ୍ରିକ୍ସ ମଧ୍ୟ କହିଦେଇଥିଲି। ମଦ ପିଇ ଦେଇଛି, ଏସିଡ୍ ହେଇଯାଇଛି, ତାର ବାନ୍ତିରେ କ'ଣ ଆସିଗଲା ନା ଇଷ୍ଟର। ଓକେ, ଏବଂ ଇଷ୍ଟରିଫିକେସନ ଏଟା ମୁଁ କହିଥିଲି ନା ସାର୍, ଇଷ୍ଟରିଫିକେସନରେ କ'ଣ ହୁଏ ନା ଇଷ୍ଟର ତିଆରି ହେଇଥାଏ। ଇଷ୍ଟରର ଫର୍ମୁଲା କ'ଣ ନା R C double bond O O R। ଏଟା କୋଉଥିରେ ତିଆରି ହେଇଥାଏ ସାର୍? ଆଗେ ମଦ ପିଇ ଦେଇଥିଲେ, ହଁ କି ନାହିଁ? ଦେନ୍ ସେଥିରେ କ'ଣ ନା ପେଟ କାର୍ବୋକ୍ସିଲିକ ଏସିଡ୍, ଆମ ଆକ୍ଚୁଆଲି ଅଛି HCl ଅଛି, କିନ୍ତୁ ମନେକର ଏସିଡ୍, ତାହେଲେ ଇଏ କ'ଣ ହେଇଯିବ ସାର୍? OH ଆଉ ଏଠି H ପଳଉଥିଲା, ତ ଏଠି ଇଷ୍ଟର ତିଆରି ହେଉଥିଲା। ସେ କହୁଛି ଯେ ଏଇଠି ସାର୍ ଆଲକୋହଲ ହଉ କିମ୍ବା କାର୍ବୋକ୍ସିଲିକ ଏସିଡଟା ଯଦି ଛୋଟ ହେଇଥିଲେ ଭଲ ଶୀଘ୍ର ରିଆକ୍ସନ୍ସ ହବ ନା ବଡ଼ ହେଇଥିଲେ ବେଶୀ ରିଆକ୍ସନ୍ସ ହବ? ତା ମାନେ କ'ଣ? ସେ କହୁଛି ଆରଟାକୁ ସାର୍ ଏଡ଼େ ବଡ଼, ମାନେ ବଡ଼ ନେଇ ନେବା ସାର୍, ଗୋଟେ ସେକେଣ୍ଡାରୀ ଟର୍ସିଆରୀ ନେଇ ନେବା। ସେକେଣ୍ଡାରୀ ମାନେ କ'ଣ? ଦୁଇଟା କାର୍ବନ ସହିତ ଲାଗିଥିବ। ଟର୍ସିଆରୀ ମାନେ କ'ଣ? ତିନିଟା କାର୍ବନ ସହିତ ଲାଗିଥିବ। ତିନିଟା ଯଦି କାର୍ବନ ଲାଗିବ, ତିନିଟା ବଡ଼ ବଡ଼ ଗ୍ରୁପ ରହିଯିବ। ତାହେଲେ ମତେ କୁହ, ସେ କହୁଛି କୋଉ ଜାଗାରେ ରିଆକ୍ସନଟା ଫାଷ୍ଟ ହବ? ଆରେ ଯୋଉଠି ଛୋଟ ଗ୍ରୁପ ଥିବ ସେଠି କେଡ଼େ ସୁନ୍ଦର ଭାବରେ ଯାଇକି ରିଆକ୍ସନ୍ସ କରିବ ଆରାମସେ ଯାଇକି। ଯଦି ବଡ଼ ଗ୍ରୁପ ଥିବ, ତାଙ୍କ ପରସ୍ପର ଭିତରେ କ'ଣ ହବ? ରିପଲସନ ହବ, ଝଗଡ଼ା ହବ, ହଁ କି ନାହିଁ? ତେଣୁ ଏଇଠି ମନେ ରଖିଥିବ, ଇଷ୍ଟରିଫିକେସନଟା ସବୁଠୁ ଭଲ କୋଉଠି ହୁଏ ନା ସାର୍ ଯଦି ଛୋଟ ଗ୍ରୁପ ଥିବ, ହଁ କି ନାହିଁ? ଯଦି ବଲ୍କି ଗ୍ରୁପ ଥିବ, ବଲ୍କି ମାନେ କ'ଣ ସାର୍? ବଡ଼। ଯଦି ବଲ୍କି ଗ୍ରୁପ ଥିବ, ଷ୍ଟେରିକ୍ ହିଣ୍ଡରେନ୍ସ ହବ। କ'ଣ ହବ? ଷ୍ଟେରିକ୍ ହିଣ୍ଡରେନ୍ସ। ତା ମାନେ କ'ଣ ନା ପରସ୍ପର ଭିତରେ ରିପଲସନ ହୁଏ। କ'ଣ ହୁଏ ନା ରିପଲସନ। ତେଣୁ ଆମର ଛୋଟ ଗ୍ରୁପ ଦରକାର। ଛୋଟ ମାନେ କିଏ? ତାହେଲେ 1 degree, 2 degree, 3 degree। ତାହେଲେ ଆଗେ 1 ଡିଗ୍ରୀ ସ୍ପିଡ ହବ, ହେଲା। ଇଷ୍ଟରିଫିକେସନ ମନେ ରଖିଥିବ, କାହିଁକି ନା ଇଏ ଯାଇକି ଆଟାକ୍ କରିବ। ଏଠି H ଥିବା ଦରକାର ନା। H କାହାକୁ ଭଲ ପାଏ? HOH କୁ। ତେଣୁ ତାକୁ ନେଇ ପଳେଇବ। ଏଠି ଇଷ୍ଟରିଫିକେସନ, ଇଷ୍ଟର ତିଆରି ହୁଏ। ଓକେ, ତେଣୁ ଇଷ୍ଟରିଫିକେସନରେ କ'ଣ ହୁଏ ନା ଛୋଟ, କାହିଁକି ନା ester formula sir ROH plus carboxylic acid R C double bond O OH, ହଁ କି ନାହିଁ? ମୁଁ ଜାଣିଛି H କାହାକୁ ନେଇ ପଳେଇବ? OH। ତାହେଲେ ଇଏ ଯାଇକି ତା ପାଖରେ ଆଟାକ୍ କରିବ। ଇଏ ଯଦି ଯେତେ ଛୋଟ ହେଇଥିବ, ତେଣୁ ସାମ୍ନା ବାଲା ସହିତ କ'ଣ ଭଲ ପରସ୍ପର ବଣ୍ଡିଂ କରିପାରିବ। ଇଏ ଯେତେବେଳେ ବଡ଼ ହେଇଥିବ, ଚାରିଆଡ଼େ ତାର ଇଲେକ୍ଟ୍ରନ ଘେରିକି ରହିଥିବ, ତେଣୁ ତାକୁ ଅବଶ୍ୟ ରିପଲସନ କରିବ, ହେଲା। ବଲ୍କି ଗ୍ରୁପ ମାନେ ବଡ଼ ଗ୍ରୁପ, ବଲ୍କି ଗ୍ରୁପ ମାନେ ବଡ଼ ଗ୍ରୁପ। ଓକେ, ତେଣୁ ଏଟା ନାହିଁ ହବ କି ନାହିଁ ମତେ କୁହ। ଠିକ ଅଛି। ଠିକ କ'ଣ ଅଛି? Which of the following the most acidic? Paranitrophenol, orthocresophenol। ଏଇଠି ଦେଖ, ମୁଁ ବାରମ୍ବାର କହିଛି, ଏବେ ହିଁ ସେଟ୍ କହିଥିଲି, ତୁମ ପ୍ରିଭିୟସ୍ କ୍ୱେଶ୍ଚନ ପଚାରିଛି। ସାର୍, ୟା ନେମିଂ କ'ଣ ନା ପିକ୍ରିକ୍ ଏସିଡ୍। କ'ଣ ନା ପିକ୍ରିକ୍ ଏସିଡ୍। ଏବଂ ପିକ୍ରିକ୍ ଏସିଡ୍ ବହୁତ ଷ୍ଟ୍ରଙ୍ଗ, ନାଇଟ୍ରେସନ ତିଆରି ହୁଏ, ମନେ ପକାଅ, ଫିନଲ କହିଦେଇଥିଲି। ସାର୍, OH ଥିବ ଏଠି, ଅର୍ଥ ଏଠି ନାଇଟ୍ରୋ, ଏଠି NO2, ଏଠି NO2, uncontrol reaction ଦେଖ। ୟା ନେମିଂ 2,4 ପିକ୍ରିକ୍ ଏସିଡ୍, ଏଇଟା ଆନ୍ସର ହବ। ତାହେଲେ ବର୍ତ୍ତମାନ ଦେଖ ସାର୍, ଏସିଡିକନେସ୍ ତା ବିଷୟରେ ବି ଟିକେ କହିଦେବି, ଡାଇରେକ୍ଟ ତ ସେଟା କହିଦେଲି କହିବନି। ମନେ ରଖିଥା, 2,4,6 ଟ୍ରାଇନାଇଟ୍ରୋଫିନଲ ପିକ୍ରିକ୍ ଏସିଡ୍ ଯୋଉଠି ଥିବ, ମେ ବି ସେଟା ଲେଖା ହେଇଥିବ, ନହେଲେ ଏଇଟା ଲେଖା ହେଇଥିବ। ଦୁଇଟା ଯାକ ବହୁତ ଷ୍ଟ୍ରଙ୍ଗ ଏସିଡ୍। ଗୋଟେ ନେମିଂ ହେଲା, ଦୁଇଟା ନୁହଁ, ଗୋଟେ ନେମିଂ। ସାର୍, ନେକ୍ସଟ କ୍ୱେଶ୍ଚନ ଆସିବା।
ଠିକ ଅଛି, ଏଇଠି ଦେଖ, ଫଟାଫଟ ରିଏଜେଣ୍ଟ ଦେଇଦିଅ। ଆଲକୋହଲିକ KOH, ମଦ ପିଇଛି ପ୍ଲସ୍ KOH, କୋଉ ରିଆକ୍ସନ ହବ ସାର୍? Beta elimination. କୋଉ ରିଆକ୍ସନ ସାର୍? ବିଟା, ବିଟା ଫର ଭୁବନ, କି ମନା ମନେ ରଖିଦେବ କି ନାହିଁ? ସାର୍, ବିଟା ଏଲିମିନେସନ କ'ଣ ତିଆରି ହୁଏ? 2025 ମସିହା ରିସେଣ୍ଟ କ୍ୱେଶ୍ଚନ ଆସିଛି, ରିସେଣ୍ଟ କ୍ୱେଶ୍ଚନ କରିଦେଇଛି। କ'ଣ ଫର୍ମେସନ ହୁଏ ନା ସାର୍ ଆଲକିନ୍ ଫର୍ମେସନ ହୁଏ। ସାର୍ କୋଉଠି ଇଏ? ତାହେଲେ ବି କିଏ ସାର୍? ଇଏନି କୋଉଠି ଅଛି ଦେଖ ସାର୍, ଏଠି ୱାଇ ଏନ୍ ଅଛି, ଭୁଲ ହେଇଯିବ। ଏଠି ଏଣ୍ଡ ଅଛି, ଏମିତି କିଛି କିଛି ନାହିଁ। ଏନ୍ ମାନେ ସିଙ୍ଗଲ ବଣ୍ଡ, ଭୁଲ ହେଇଯିବ। ଇଏନ୍ ମାନେ ଫଟାଫଟ ଆନ୍ସର କାଟିଦେବ। କିନ୍ତୁ ଯଦି ପ୍ରପର ରିଆକ୍ସନ୍ସ ଅନୁସାରେ ଯିବା, ରିଆକ୍ସନ୍ସ ଅନୁସାରେ ଗଲେ କେମିତି ହେବ? ମୋର ଏତେ ରିଆକ୍ସନ୍ସ କ'ଣ ଟେକ୍ନିକ୍ ଅନୁସାରେ କଥା ସାର୍, ଆଲକୋହଲିକ KOH ଅଛି ମାନେ ବିଟା ଏଲିମିନେସନ ମାନେ ଆଲକିନ୍ ଫର୍ମେସନ ହେବ। ଓକେ, ମନେକର ମୁଁ ରିଆକ୍ସନ୍ସ ଅନୁସାରେ ଯିବି, କିଛି ପିଲା କହିବେ ସାର୍ ଠିକ୍ ଅଛି, ଭେରି ଗୁଡ୍, ଠିକ୍। PCl5 ମିଶେଇବି। ୟାର ଟେକ୍ନିକ୍ କ'ଣ ଥିଲା? ଅକ୍ସିଜେନକୁ ମଝିରେ ଭାଙ୍ଗିବି sir, left Cl right Cl ଯାହା ରହିବ ମଝିରେ, ୟାର ଟେକ୍ନିକ୍ ଥିଲା। ତାହେଲେ କ'ଣ ହେଇଯିବ ନା ସାର୍ CH3 CH2 Cl ହେଇଯିବ। ବାଇ ପ୍ରଡକ୍ଟ କିଏ ରହିବ ସାର୍? POCl3 plus HCl। ଏଟା ମେଡିକାଲ 2024 ରେ ପଚାରିଥିଲା କି ଏଟା, ହଁ କି ନାହିଁ? ଏଟା ଥିଲା। ଦେନ୍ ଏଥିରେ କ'ଣ ମିଶେଇବ ସାର୍? ଆଲକୋହଲିକ KOH। କ'ଣ ମିଶେଇବ? ଆଲକୋହଲିକ KOH ମିଶେଇବ। ମୁଁ ଜାଣିଛି କ୍ଲୋରିନ୍ କିଏ ଭଲ ପାଏ? ପଟାସିୟମ, ତାକୁ ନେଇ ପଳେଇବ। ଏଠି OH ତା ବଦଳରେ ଆସିବ ନାହିଁ। କ'ଣ ପାଇଁ ସାର୍? ଇଏ ମଦ ପିଇଛି, ହଁ କି? ଯଦି ମଦ ପିଇଛି କ'ଣ କରିବ ସାର୍? ଆଲଫା ବିଟା ପୋଜିସନ ଗୋଟେ ହାଇଡ୍ରୋଜେନ କାଢ଼ିଦେବ। ଦେଖି ଆଲକିନ୍ ଫର୍ମେସନ ହେଉଥିଲା। ଗୋଟେ କହି ଆସିଛି ବହୁତ ଥରେ, ମୁଁ ହାଲୋ ଆଲକେନ୍ ଚାପ୍ଟରରେ କହିଛି, ଆଲକୋହଲ ଚାପ୍ଟରରେ ବି ମଧ୍ୟ କହିଛି, ସେଇଥିପାଇଁ ମୁଁ ତାକୁ ସେଠି ଗେଞ୍ଜିଦେଲି। ଓକେ, ତେଣୁ ଆନ୍ସର ତାର ପାଇଗଲ। Explain why phenol do not undergo substitution. ହଁ, ଟିକେ ମତେ କହିଲା ପିଲାମାନେ, ସବଷ୍ଟିଟ୍ୟୁସନ ରିଆକ୍ସନ୍ସ କାହାକୁ କୁହାଯାଏ? ସେ ସବଷ୍ଟିଟ୍ୟୁସନ ରିଆକ୍ସନ୍ସ ମାନେ ଜଣେ ବାହାରି ଯିବ, ତାପରେ ଆଉ ଜଣେ ତା ବଦଳରେ ଆସିବ। ଓକେ, ତାକୁ କ'ଣ କୁହାଯାଏ? ସବଷ୍ଟିଟ୍ୟୁସନ ରିଆକ୍ସନ, ହଁ କି ନାହିଁ? ସେଠି OH କୁ ସବଷ୍ଟିଟ୍ୟୁସନ କରିବ। ତା ଆଗେ କୋଉ କାମଟା ହେବା ଦରକାର? ବାହାରିବା କାମଟା ନା ଆସିବା କାମଟା? ଆସିବା ପାଇଁ ବହୁତ ଅଛନ୍ତି, ଆଗେ ପ୍ରଥମେ ସେ ବାହାରିବା ଦରକାର, ହଁ କି ନାହିଁ? କ୍ରିକେଟର ଯୋଉ 11 ଜଣ ଅଛନ୍ତି, ମନେକର ଜଣେ ଇଞ୍ଜର୍ଡ ହେଇଯିବ, ସେ ଜଣେ ବାହାରିବା ଦରକାର, ନହେଲେ ସେ ଏଣ୍ଟ୍ରି କେମିତି କରିବ? ଓକେ, ତେଣୁ ପ୍ରଥମ କାମ ହେଉଛି ବାହାରିବା ଦରକାର। ବାହାରିବା କାମଟା ଯଦି ବହୁତ ସ୍ପିଡରେ ହେଇଗଲା, ତାହେଲେ ରିଆକ୍ସନ ସ୍ପିଡ ହେବ। ଆସିବା ଲୋକ କେହି ଅଭାବ ନାହାନ୍ତି, ବାହାରିବା କାମଟା, ହଁ କି ନାହିଁ? ତେଣୁ ଏଠି ସେ କଥା କହୁଛି ସବଷ୍ଟିଟ୍ୟୁସନରେ ସେଟା କୋଉଠି ଶୀଘ୍ର ବାହାରିବ, ହଁ କି ନାହିଁ? ମୁଁ ଜାଣିଛି ଗୋଟେ କହିଛି ଆଲକୋହଲ ଆଉ ଫିନଲ କଥା କହିଛି। ଆଲକୋହଲ ଷ୍ଟ୍ରକ୍ଚର କ'ଣ ସାର୍? ROH। ଫିନଲର ଷ୍ଟ୍ରକ୍ଚର କ'ଣ ନା ବେଞ୍ଜିନରେ OH ଲାଗିଛି, ବେଞ୍ଜିନରେ କ'ଣ ଲାଗିଛି? OH ଲାଗିଛି। ଏଟା ହାଲୋ ଆରିନ୍ ଚାପ୍ଟରରେ ବି କହିଦେଇଥିଲି। ହାଲୋ ଆରିନ୍ ଚାପ୍ଟରରେ 2024 ମସିହାରେ କ୍ୱେଶ୍ଚନ ପଚାରିଥିଲା, 2025 ମସିହାରେ ହାଇବ୍ରିଡେସନ ପଚାରିଥିଲା ୟାକୁ ନେଇକି। ଏବେ ଦେଖ, ଏଠି 2022 ମସିହାରେ, 22ରେ ପଚାରିଲା, 24ରେ ପଚାରିଲା, 25ରେ ପଚାରିଲା, ଆଉ କେତେ ପଚାରିଲା ପରେ ତୁମେ ପାଠ ପଢ଼ିବ? ସାର୍, ଏଠି କ'ଣ ହୁଏ ନା ସାର୍ ଏଠି ରେଜୋନାନ୍ସ ହୁଏ। ଯଦି ରେଜୋନାନ୍ସ ହୁଏ, ମୋତେ ଖାଲି ଆଖିରେ ସିନା ସିଙ୍ଗଲ ବଣ୍ଡ ଦେଖାଯାଉଛି, କିନ୍ତୁ ଏଠି ରେଜୋନାନ୍ସ ହେବା ଯୋଗୁଁ କୋଉ ପ୍ରକାର ବଣ୍ଡ ହୁଏ ନା ସାର୍ ଡବଲ ବଣ୍ଡ ହୁଏ। ଏଠି କେମିତି ବଣ୍ଡ ହୁଏ ସାର୍? Double bond. ଡାଉ ପ୍ରୋସେସ ମନେ ପକାଅ। ଯଦି ଡବଲ ବଣ୍ଡ ହେଲା, ତାହେଲେ ମୋତେ କୁହ ସାର୍, ସିଙ୍ଗଲ ବଣ୍ଡକୁ ଭାଙ୍ଗିବା ସହଜ ନା ଡବଲ ବଣ୍ଡକୁ ଭାଙ୍ଗିବା ସହଜ? ନା ସାର୍ ସିଙ୍ଗଲ ବଣ୍ଡକୁ। ଆରେ ଗୋଟେ କାଠିକୁ ଭାଙ୍ଗିବା ସହଜ ନା ଦୁଇଟା କାଠିକୁ? ଅବଶ୍ୟ ଦୁଇଟା କାଠିକୁ କଷ୍ଟ ଲାଗିବ। ମନେ ପକାଅ, 2000 ଡିଗ୍ରୀ ସେଲସିୟସ୍ ପ୍ରିଭିୟସ୍ କାଉନସିଲରେ ଦେଇଥିଲା, ହଁ କି ନାହିଁ? ତେଣୁ ଦୁଇଟା ବଣ୍ଡ, ଇଏ ଯେତେ ସ୍ପିଡରେ ବାହାରି ଯିବ ନା, ଇଏ ଏତେ ସ୍ପିଡରେ ବାହାରିବ ନାହିଁ, ବହୁତ କଷ୍ଟ। ଦୁଇଟା ବଣ୍ଡ, ତାମାନେ ସାର୍ ଏଠି ସେତେ ଶୀଘ୍ର ରିଆକ୍ସନ୍ ହେଇପାରିବ ନାହିଁ। ଆଗେ କୋଉ କାମଟା, ବାହାରିବା କାମଟା ନା ଆସିବା କାମଟା? ବାହାରିବା କାମଟା। ଏ ତ ବାହାରି ପାରୁନାହିଁ, ତାଙ୍କର ଦୁଇଟା ବଣ୍ଡ ଅଛି। ୟା ପରେ କେତେଟା ବଣ୍ଡ ଅଛି? ଗୋଟେ ବଣ୍ଡ ଅଛି। ତେଣୁ ଗୋଟେ ବଣ୍ଡ ଯେମିତି ହେଲେ ଭାଙ୍ଗିକି ପଳେଇବ, ସେଇଟା କହିଛି। ଏକ୍ସପ୍ଲେନ୍ କରିବ, ରେଜୋନେଟିଂ ଷ୍ଟ୍ରକ୍ଚର ଦେଖେଇବ due to stabilization by resonance effect. Okay, ଇଏ ଥିଲା ଆନ୍ସର। ହବ କି ନାହିଁ ମତେ କୁହ। ଟିକେ ଏସିଡିକ୍ ନେଚର ବିଷୟରେ ମୁଁ କହିଦେଉଛି, ହେଲା? କହିନି, ଡାଇରେକ୍ଟ କହିଦେଉଛି, ସର୍ଟରେ କହିବି। ଦେଖ, ସେ ବେଳେବେଳେ ପଚାରେ, ଗୋଟେ କ୍ୱେଶ୍ଚନ ବି ପଚାରିଛି, why phenol, ମୁଁ ସେତେବେଳେ ସ୍କିପ୍ କରିଦେବି, why phenol is acidic nature. ବେଳେବେଳେ ପଚାରେ, why phenol is acidic nature. Okay, ଏଠି ଟିକେ ଆମେ ପଢ଼ିବା ବର୍ତ୍ତମାନ ପିଲାମାନେ, ଟିକେ ଆମେ ପଢ଼ିବା। ଓକେ, କ୍ୱେଶ୍ଚନ ପୂର୍ବରୁ ଟିକେ ପଢ଼ି ଦେଉଛି। ସାର୍, ଫିନଲ୍ ମାନେ କିଏ ନା ସାର୍ ଫିନଲ୍ ହେଉଛି ଏଇଟା। ମୁଁ ଜାଣିଛି। ମୋତେ କୁହ ସାର୍, ଏସିଡ୍ କାହାକୁ କୁହାଯାଏ? ନା ଯିଏ H+ ଦିଏ ତାକୁ ଏସିଡ୍ କୁହାଯାଏ। ନାଇଁ ପିଲାମାନେ, ଭୁଲ ହେଇଯିବ। ଯିଏ H+ ଦିଏ ତାକୁ ଏସିଡ୍ କୁହାଯାଏନି। ଯିଏ H+ ଦେଇ ସାରିଲା ପରେ ବି ସେ ଷ୍ଟାବିଲାଇଜ ହେବ। ଖାଲି H+ ଦବା ଇମ୍ପୋର୍ଟାଣ୍ଟ ନୁହଁ, ଦେଇ ସାରିଲା ପରେ ସେ ଯଦି ଷ୍ଟାବିଲାଇଜ ହେଲା, ତାକୁ ଆମେ କ'ଣ କହିବା? ଏସିଡ୍ ବୋଲି କହିବା। ତେଣୁ ଇଏ କ'ଣ କରେ ନା ସାର୍ H+ ଦେଇଦିଏ, ଠିକ୍ ଅଛି, ହଁ କି ନାହିଁ? ସାର୍, କାର୍ବନ ପାଖରେ ବି H ଦେଲା ପରେ ସେ ଷ୍ଟାବିଲାଇଜ ହେଇପାରେ ନାହିଁ। ତାହେଲେ ଏଠି କ'ଣ ହେଇଯିବ ପିଲାମାନେ? ଫିନକ୍ସାଇଡ୍ ଆୟନ ଫର୍ମେସନ ହେଇଯିବ। କ'ଣ ହେଇଯିବ ନା ସାର୍ ଫିନକ୍ସାଇଡ୍ ଆୟନ ଫର୍ମେସନ। ତାପରେ ସେ କହୁଛି, ୟା ପରେ ଯେଉଁ ନେଗେଟିଭଟା ଆସିଲା, ଷ୍ଟାବିଲାଇଜ କେମିତି ହେବ ସାର୍? ସେ ନେଗେଟିଭଟା ଯଦି କମିଯିବ ତାହେଲେ ଷ୍ଟାବିଲାଇଜ। ତାହେଲେ ଏଇ ନେଗେଟିଭଟାକୁ ଏମିତି ବୁଲେଇବ, ରିଜୋନାନ୍ସ କରିବ, କମେଇଦେବ। ଆମେ ଜାଣିଛେ ସାର୍ ନେଗେଟିଭ ରିଜୋନାନ୍ସ ଷ୍ଟ୍ରକ୍ଚର ମୁଁ କହିଦେଇଛି, କରାହେଇଛି ନା ନାହିଁ? ମୋତେ ରିଜୋନାନ୍ସ ଷ୍ଟ୍ରକ୍ଚର ଅଲରେଡ଼ି କରାହେଇଛି, ହଁ କି ନାହିଁ? ଏଠି ଏମିତି ଆମର ବଣ୍ଡ ଅଛି ସାର୍, ଇଏ ଆସିବ, ଏଠି ବଣ୍ଡ କରିବ, ଇଏ କୋଣକୁ ଯିବ। ତେଣୁ ପାଞ୍ଚଟା ଚିତ୍ର ହବ। ଦେଖ, ଅର୍ଥୋ ପାରା କ'ଣ ପାଇଁ ହୁଏ ନା ସାର୍, ଓ ଏଠି ରହିଗଲା, ଏଠି ପଜିଟିଭ ରହିଗଲା, ହଁ? ଏଠି କେମିତି ରହିଗଲା ନା ସାର୍, ପଜିଟିଭ ରହିଗଲା। ଓକେ, ଏଠି ଏମିତି ଦୁଇଟା ବଣ୍ଡ ହେଇଗଲା, ଏଠି ଆସିଗଲା ନେଗେଟିଭ ଆସିଗଲା, ଏଠି ବଣ୍ଡ, ଏଠି ବଣ୍ଡ, ପୁଣି ଇଏ ଏଠି ଆସି ବଣ୍ଡ ଆସିଗଲା, ଏମିତି ଏଇଭଳିଆ କ'ଣ ହବ ନା ପାଞ୍ଚଟା ଷ୍ଟ୍ରକ୍ଚର ହବ। ତା ମାନେ କ'ଣ ସାର୍? ଇଏ ନେଗେଟିଭଟା ଚାରିଆଡ଼େ ଘୁରେଇ ବୁଲିବ। ଏବେ ଦେଖ, କୋଉଠି ନେଗେଟିଭ ପହଞ୍ଚିଗଲା ନା ସାର୍, ପାରା ପୋଜିସନକୁ ନେଗେଟିଭ ପହଞ୍ଚିଯାଇଛି। ଏଠି ବଣ୍ଡ ଫର୍ମେସନ ହେଇଯାଇଛି, ହଁ କି ନାହିଁ? ଏଠି ବଣ୍ଡ ଫର୍ମେସନ ହେଇଯାଇଛି। ତାହେଲେ ଏଇ ଶୁଣ, ଏଠି ଦେଖ, ମତେ କୋଉ ଅକ୍ସିଜେନ ପାଖରେ ତୁମକୁ କୋଉ ପ୍ରକାର ବଣ୍ଡ ଦେଖାଯାଉଛି? ସାର୍, ଅକ୍ସିଜେନ ପାଖରେ ମତେ ଡବଲ ବଣ୍ଡ ଦେଖାଯାଉଛି। କୋଉ ପ୍ରକାର ବଣ୍ଡ ଦେଖାଯାଉଛି ନା ସାର୍, ଡବଲ ବଣ୍ଡ ଦେଖାଯାଉଛି। ମତେ କୋଉ ନର୍ମାଲି ଆଖିରେ କ'ଣ ସିଙ୍ଗଲ ବଣ୍ଡ ଦେଖାଯାଉଥିଲା? ମତେ ନର୍ମାଲ ଆଖିରେ OH ପାଖରେ କେତେଟା ନା ସିଙ୍ଗଲ ବଣ୍ଡ। କିନ୍ତୁ ନା, ଆକ୍ଚୁଆଲି ପ୍ରାକ୍ଟିକାଲି ଏଠି ରେଜୋନାନ୍ସ ହୁଏ, ଡବଲ ବଣ୍ଡ ଥାଏ। ଡବଲ ବଣ୍ଡ ଥିଲେ କୋଉ ପ୍ରକାର ହାଇବ୍ରିଡେସନ ହୁଏ? sp2 ହୁଏ ଏବଂ ଭାଙ୍ଗିବା ପାଇଁ ବି ତାକୁ କଷ୍ଟ ହୁଏ, ସେଥିପାଇଁ ରିଆକ୍ସନ ସ୍ଲୋ ପଡୁଛି। ତାହେଲେ ନେଗେଟିଭଟାକୁ ସେ ଘୁରେଇ ବୁଲିବ। ତାମାନେ ମୋ ପାଖରେ ଯେତିକି ନେଗେଟିଭ ଅଛି, ମୁଁ ସବୁବେଳେ ଖାଲି ଘୁରେଇ ବୁଲେଇ, ଆଉ ସେତିକି ନେଗେଟିଭ ରହିବ, ମୋ ପାଖକୁ ପହଞ୍ଚିଲା ବେଳକୁ ନଥିବ। ତାମାନେ ଷ୍ଟାବିଲାଇଜେସନ। ସେଇଥିପାଇଁ କ'ଣ ହୁଏ ନା ଫିନଲ୍ ଏସିଡିକ୍ ନେଚର। ସେ ଷ୍ଟାବିଲାଇଜ କାହା ଥ୍ରୋରେ ହେଉଛି ନା ରିଜୋନାନ୍ସ। ଏଭଳିଆ ପାଞ୍ଚଟା ଷ୍ଟ୍ରକ୍ଚର ହେବ। ରିଜୋନାନ୍ସ ଦ୍ୱାରା ସେ ଷ୍ଟାବିଲାଇଜ ହେଉଛି, ଯାହାଫଳରେ ସେ ଏସିଡିକ୍ ନେଚର। କିନ୍ତୁ ଲେସ୍ ଏସିଡିକ୍, ମୋର ଏସିଡିକ୍ ନୁହଁ, ଲେସ୍ ଏସିଡିକ୍। ମୋର ଏସିଡିକ୍ କିଏ ନା ପିକ୍ରିକ୍ ଏସିଡ୍, 2,4,6 ଡାଇନାଇଟ୍ରୋଫିନଲ୍। ସାର୍, କ'ଣ ପାଇଁ? ମୁଁ ବହୁତ ସର୍ଟରେ କହିଦେଉଛି, ଶୁଣ, ସର୍ଟରେ କହୁଛି। ଏଠି କ'ଣ କହୁଛି? ଏଠି ଦେଖ, ମୁଁ କହୁଛି ସାର୍, ଏଠି ମାଇନସ୍ ଚାର୍ଜ ଅଛି, ଫିନଲ୍ ଥିଲା ସାର୍, ସେ H+ ଦେଇଦେଲା। ସେ କହୁଛି ଏଇ ମାଇନସଟା ଯେତେ କମିବ ସେତେ ଏସିଡିକ୍ ନେଚର ହେବ। କାହିଁକି? ନେଗେଟିଭ ଯେତେ କମେଇବ ସେ ସେତେ ଷ୍ଟାବିଲାଇଜ ହେବ, ଆଉ ସେ ଯେତେ ଷ୍ଟାବିଲାଇଜ ହେବ ସେ ସେତେ ଇଜିଲି H+ ଦେବ, ଆଉ ଯେତେ ଇଜିଲି H+ ଦେବ ସେ ସେତେ ମୋର ଷ୍ଟାବଲ ହେବ। ତାହେଲେ ଏଇ କେସ୍ରେ କ'ଣ କରିବି? ମନେକର ଏଇଠି ଗୋଟେ ମୁଁ ଗ୍ରୁପ୍ ଲଗେଇଦେଲି। କ'ଣ ଲଗେଇଦେଲି ନା ଗ୍ରୁପ୍ ଲଗେଇଦେଲି। O- ପାଖରେ ଏଠି NO2 ଲଗେଇଦେଲି। ତାହେଲେ NO2 ର ନେଚର କ'ଣ ସାର୍? NO2 ର ନେଚର ହେଉଛି ଟାଣିବା ନେଚର। ତାକୁ ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ କୁହାଯାଏ। ମାନେ ସେ ଇଲେକ୍ଟ୍ରନକୁ କ'ଣ କରିବ? ଟାଣିବ। ମାନେ ଇଏ କ'ଣ କରିବ? ତା ଏମିତି ଅଛି ନା, ଉପରେ ନେଗେଟିଭଟା ଅଛି ନା, ଇଏ ତଳକୁ ଟାଣିବ ଆହୁରି ନେଗେଟିଭ। କାହାକୁ ଟାଣିବ? ଇଲେକ୍ଟ୍ରନ। ଇଲେକ୍ଟ୍ରନ ଚାର୍ଜ କେମିତି? ନେଗେଟିଭ। ସାମ୍ନାରେ କୋଉ ଚାର୍ଜ ଅଛି? ନେଗେଟିଭ। ପୁଣି ସେ ନେଗେଟିଭକୁ ଟାଣିବ, ତାହେଲେ ନେଗେଟିଭ ସାର୍ କମିଯିବ। ଏମିତିରେ ବୁଲିକି କମୁଛି, ପୁଣି ଆହୁରି ଟାଣିବ, ତାହେଲେ ଆହୁରି କମିଯିବ। ତାହେଲେ କମିଗଲେ କ'ଣ ହବ ସାର୍? ମୋର ଏସିଡିକ୍ ହବ। ତାମାନେ ଏଠି କ'ଣ କନକ୍ଲୁଜନ ସାର୍? ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ ଯଦି ଲାଗୁଛି ତାହେଲେ ଏସିଡିକ୍ ନେଚର ବଢ଼ି ଯାଉଛି। ଯଦି ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ ଲାଗିବ, କ'ଣ ଲାଗିବ ନା ସାର୍ ଇଲେକ୍ଟ୍ରନ। ଆଉ ବେଳେବେଳେ ଅର୍ଥୋ ପୋଜିସନରେ ହାଇଡ୍ରୋଜେନ ବଣ୍ଡିଂ ହୁଏ, ତା ପାଇଁ ଅର୍ଥୋଟା ବେଟର ହୁଏ, ହଁ କି ନାହିଁ? ସେଟା ଏତେ ଡିପ୍ରେ ମୁଁ କହିନାହିଁ, କ୍ୱେଶ୍ଚନ ଦେଇନି ଏ ପର୍ଯ୍ୟନ୍ତ। ସାର୍, ଏଠି O- ଅଛି, ମନେକର ଏଠି CH3 ଲାଗିଛି। କି ଲାଗିଛି? CH3। Sir, CH3 nature କେମିତି? ଇଲେକ୍ଟ୍ରନ ରିଲିଜିଂ ବା ଇଲେକ୍ଟ୍ରନ ଡୋନେଟିଂ, ମାନେ ଇଲେକ୍ଟ୍ରନ ଦବ। ସାମ୍ନାରେ କୋଉ ଚାର୍ଜ ଅଛି? ନେଗେଟିଭ। ପୁଣି ସେ କହୁଛି ତାକୁ ଇଲେକ୍ଟ୍ରନ ଦବ, ତା ଆଡ଼କୁ ଇଲେକ୍ଟ୍ରନ ଦବ। ଯଦି ଦବ, ନେଗେଟିଭ ବଢ଼ିଯିବ। ତାହେଲେ ଏସିଡିକ୍ ନେଚର କ'ଣ ହବ ନା ସାର୍, ଏସିଡିକ୍ ନେଚର କ'ଣ ହବ ନା ଏସିଡିକ୍ ନେଚର କମିଯିବ। ତା ମାନେ ସାର୍, ଯେତେବେଳେ ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ ଲାଗିଥିବ ସେତେବେଳେ ଏସିଡିକ୍ ନେଚର କମିଯିବ। ସାର୍, ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ ଯେତେବେଳେ ଲାଗିଥିବ କ'ଣ ହବ? ସେ ଟାଣି ନେବ, ନେଗେଟିଭ କମିଯିବ। ତାହେଲେ ଏସିଡିକ୍ ନେଚର କ'ଣ ହବ? ବଢ଼ିଯିବ। ଆଉ ଅର୍ଥୋ ପୋଜିସନରେ ବେଶୀ ବଢ଼ିଯାଏ। ଅର୍ଥୋ ପୋଜିସନରେ ସାର୍ ଏସିଡିକ୍ ନେଚର ବେଶୀ ବଢ଼େ। କ'ଣ ପାଇଁ? OH ଅଛି ନା, ଅର୍ଥୋ ପୋଜିସନରେ ମନେକର NO2 ଲାଗିବ ସାର୍, ଏଇଠି କ'ଣ କରେ ନା ହାଇଡ୍ରୋଜେନ ବଣ୍ଡିଂ କରିଦିଏ। କ'ଣ କରେ? ହାଇଡ୍ରୋଜେନ। ମୁଁ କହିଥିଲି ଇଣ୍ଟ୍ରାମୋଲିକୁଲାର, ହଁ କି ନାହିଁ ସାର୍? ଇଣ୍ଟ୍ରାମୋଲିକୁଲାର ହାଇଡ୍ରୋଜେନ ବଣ୍ଡିଂ କରେ ସାଙ୍ଗ। ଏକରେ ଏଠି ନେଗେଟିଭ କମିବ ରିଜୋନାନ୍ସ, ପୁଣି NO2 ଟାଣିବ, ପୁଣି H+ ତାକୁ ଫଟାଫଟ ନେଇ ନେବ। ମାନେ ତିନିଟା କଣ୍ଡିସନ ଲାଗୁଛି। ରେଜୋନାନ୍ସ ଏକରେ ହବ, ଘୁରି ବୁଲିବ, ଦୁଇରେ NO2 ଟାଣିବ, ପ୍ଲସ୍ ଏଠି ପୁଣି ହାଇଡ୍ରୋଜେନ ବଣ୍ଡିଂ ହବ, ଯାହା ଫଳରେ ଏଠି କ'ଣ ହୁଏ ସାର୍? ମୋର ଏସିଡିକ୍ ହୁଏ ଅର୍ଥୋ ପୋଜିସନ। ତେଣୁ ଏସିଡିକ୍ ନେଚର ମୋଟାମୋଟି ଭାବରେ ବହୁତଟା କହିଦେଲି, ଅଲରେଡି ବହୁତ ସମୟ ହେଇଗଲା। ଓକେ ପିଲାମାନେ, ଏବେ 2021 ମସିହା କ୍ୱେଶ୍ଚନ ଆଉ 2020 ମସିହା କ୍ୱେଶ୍ଚନ ଦେଖ। ଓକେ, ଏଠି ଦେଖ, ଏଠି IUPAC name ତ ଅଲରେଡି ଏକ ମାର୍କରେ ଆଗରୁ ପ୍ରାୟ ପ୍ରାୟ ଥର ପଚାରୁଥିଲେ, ଏଥର ଆଉ କାହିଁ ପଚାରୁ ନାହିଁ କହି ହବନି। ଦେଖ, ସେ କ'ଣ କହିଛି ନା IUPAC name ଏ ଦେଖ, ମଝିରେ ଅକ୍ସିଜେନ ଲିଙ୍କେଜ ଅଛି, ତାମାନେ ଏଟା କିଏ? ଇଥର। ଏଟା କିଏ ନା ସାର୍ ଇଥର। ଇଥର IUPAC name କେମିତି ହୁଏ ନା ସାର୍, ଇଥର ଅଲୱେଜ ଗ୍ରୁପ ହୁଏ। ଅଲୱେଜ କ'ଣ ହୁଏ ନା ସାର୍, ଇଏ ଗ୍ରୁପ ହୁଏ। ତେଣୁ କ'ଣ ହବ ସାର୍? ଯୋଉ ସାଇଡରେ ଅଧିକ କାର୍ବନ ଥାଏ ସେଟା ହଉଛି ମେନ୍ ଚେନ୍ ହୁଏ। ଇଥର ଅକ୍ସିଜେନ ଏପଟେ କେତେଟା କାର୍ବନ ଅଛି ନା ଦିଟା, ଏପଟେ କେତେଟା କାର୍ବନ ଅଛି? ଗୋଟେ କାର୍ବନ। ତାହେଲେ ଦିଟା ସେଟା ମେନ୍ ଚେନ୍ ହବ। ତାହେଲେ ମେନ୍ ଚେନ୍ ମାନେ ସାର୍ 1 2, ଦିଟା କାର୍ବନ ଥିଲେ କ'ଣ ଆସିବ ନା ଇଥ୍, ଇଥରୁ କ'ଣ ଆସିବ ନା ଇଥେନ୍ ଆସିଯିବ। ଇଏ ଗ୍ରୁପ ହେଇଯିବ ସାର୍। ମିଥାଇଲ ପ୍ଲସ୍ ଅକ୍ସିଜେନ କ'ଣ ହେଇଯିବ? ମିଥକ୍ସି। ତେଣୁ ତା ନେମିଂ କ'ଣ ହେଇଯିବ ନା ସାର୍ ମିଥକ୍ସି ଇଥେନ୍। କୋଉଠି ଅଛି? ମିଥକ୍ସି ଇଥେନ୍, ସରି, ଏଟା କି ମିଥକ୍ସି ଇଥେନ୍। ହଁ, ତାହେଲେ ଆମର 2 ଆଇଟା ଆନ୍ସର ହେଇଯିବ। IUPAC name ପଚାରିଛି, କହିବ ନାହିଁ ସାର୍ ଆପଣ ଇଥାଇଲ ମିଥାଇଲ ଇଥର କଲେ।
ଏଟା ହେଉଛି କମନ ନେମ୍, IUPAC name ନୁହଁ। IUPAC ନେମ୍ରେ ପ୍ରପର ରୁଟ୍ ରହିବ, ପ୍ରିଫିକ୍ସ ରହିବ, ସଫିକ୍ସ ରହିବ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚନ ଦେଖ, what is Williamson synthesis? Already ଆମେ 2000 କାଉନସିଲ କ'ଣ କାଉନସିଲ 2025 ମସିହା କ୍ୱେଶ୍ଚନରେ ଏକ ମାର୍କିଆରେ ଆସିଥିଲା। କିନ୍ତୁ ଏଟା ତମ କାଉନସିଲ 2026 ମସିହା ପାଇଁ ମୁଁ ଇମ୍ପୋର୍ଟାଣ୍ଟ ଏବେଠୁ କହିଦେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ୱିଲିୟମସନ୍ ସିନ୍ଥେସିସ୍। ମନେ ପକାଅ ସାର୍, ୱିଲିୟମସନ୍ ସିନ୍ଥେସିସ୍ ସେ କ'ଣ ତିଆରି କରେ ମତେ କୁହ ନା ସାର୍, ଏଇ ଇଥର ତିଆରି କରେ। କ'ଣ ତିଆରି କରେ? ଇଥର। ଇଥର ଫର୍ମୁଲା କ'ଣ ନା ROR। କ'ଣ ତିଆରି କରେ ନା ସାର୍, ROR ତିଆରି କରେ। ଓକେ ସାର୍, ଏଇ ମନେ ପକାଅ ସାର୍, ଆମେ ଯୋଉ ଇଥରକୁ ତିଆରି କରିବା, ଦିଟା ଜିନିଷକୁ ଏମିତି ଜଏଣ୍ଟ କରାହେଇଛି। ତାମାନେ ୟା ପାଖରେ ଗୋଟେ କେହି ଗୋଟେ ଥିବେ ଆଉ ୟା ପାଖରେ କେହି ଗୋଟେ ଥିବେ, ତାଙ୍କ ଭିତରେ ପରସ୍ପର ଭଲ ପାଇବା ଥିବ, ସେମାନେ ପଳେଇବେ, ଏମାନେ ପରସ୍ପର ଜଏଣ୍ଟ ହେଇଯିବେ। ମନେ ପକାଅ, କହିଦେଇଥିଲି ସାର୍, ଏଠି ଗୋଟେ ମନେକର ଏଇଭଳିଆ ସିଷ୍ଟମ ଥିବ, ମନେକର ୟା ପାଖରେ Cl ଥିବ, ତା ପାଖରେ Na ଥିବ। ମୁଁ ଜାଣିଛି Na କାହାକୁ ନେଇ ପଳେଇବ? Cl, ଦେନ୍ ଜଏଣ୍ଟ ହେଇଥିବ। ତାମାନେ କ'ଣ ନା ସାର୍, RCl plus କ'ଣ ହେଇଯିବ? RONa। ଏଟା ଥିଲା। Cl କାହାକୁ ନେଇ ପଳେଇବ ସାର୍? Na କୁ ନେଇ ପଳେଇବ। ତାହେଲେ କ'ଣ ହେଇଯିବ ନା ସାର୍, NaCl ହେଇଯିବ। ଦେନ୍ ଏଠି ଫାଙ୍କା କି ହେଇଛି? ଅକ୍ସିଜେନ। ଅକ୍ସିଜେନ ଆସିକି ଏଠି ଲାଗିଯିବ, ଯାହା ଫଳରେ କ'ଣ ହେଇଯିବ? ROR। ଏଟା ହଉଛି କ'ଣ ନା ସାର୍, ଏଟା ହେଇଯିବ ଇଥର। ଏଟା କିଏ କହିଥିଲେ? Williamson synthesis. ଆଉ ଯେହେତୁ କହୁଛି ସାର୍ ଦୁଇ ଡାଇରେକ୍ଟ ଏମିତି କ୍ୱେଶ୍ଚନ ଦିଆହେଇଛି, ହଁ କି ନାହିଁ? ତାହେଲେ ଆଗେ କମନ ଫର୍ମୁଲା ଏଇଭଳିଆ ଆଗେ ଥିଓରି ଲେଖିବ। When ଏଠି କ'ଣ alkyl chloride react with sodium alkoxide, we get ether, ହଁ କି ନାହିଁ? And this reaction is called Williamson synthesis. ତା ତଳେ ପୁଣି ଏଇଟା ଲେଖିବ, ତା ତଳେ ପୁଣି ଏକ୍ଜାମ୍ପଲ ଦବ। ଯେଉଁଠି ରାଇଟ୍ ନୋଟ୍ କହିଥିବ, ସେଠି କମନ ଫର୍ମୁଲା ଆଗେ ଆର୍ କୁ ନେଇକି, ତା ତଳେ ଏକ୍ଜାମ୍ପଲ ଦବ sir, CH3 Cl plus CH3, R ବଦଳ CH3 ଗୋଟେ କାର୍ବନ ନେଇକି କରିବ, ଦେନ୍ ରିଆକ୍ସନ୍ସ କରିବ, ହେଲେ ଯାଇକି ତମେ କମ୍ପ୍ଲିଟ ମାର୍କ ପାଇବ। ନେକ୍ସଟ କ୍ୱେଶ୍ଚନ ଦେଖ, what happened when ethyl alcohol is heated with 160 degree? ବହୁତ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? କ'ଣ କହିଥିଲି? ଗୋଟେ 160 ଡିଗ୍ରୀ ସେଲସିୟସରେ ଗୋଟେ ରିଆକ୍ସନ୍ସ ହୁଏ, ଗୋଟେ 140 ଡିଗ୍ରୀରେ ଗୋଟେ ରିଆକ୍ସନ୍ସ ହୁଏ, ଆଉ ଗୋଟେ 100 ଡିଗ୍ରୀରେ ରିଆକ୍ସନ୍ସ ହୁଏ। ମନେ ପକା, 160 ଡିଗ୍ରୀରେ କ'ଣ? ହାଇ ଟେମ୍ପରେଚର, ବହୁତ ହାଇ ଟେମ୍ପରେଚର, ୱାଟର ବାହାରିବ। ଶୁଣ, ଏଇ ସବୁରେ ୱାଟର ବାହାରିବ, ତିନିଟା ଯାକରେ ବି ୱାଟର ବାହାରିବ, ପାଣି ବାହାରିବ, କିନ୍ତୁ 160ଟା ବହୁତ ହାଇ ଟେମ୍ପରେଚର ହେଇଯାଉଛି, ଯାହା ଫଳରେ ସାର୍ ଇଣ୍ଟ୍ରା ହେଉଥିଲା। ମନେ ପକା ସାର୍, ଇଣ୍ଟ୍ରା ହେଉଥିଲା, ଯୋଉଟାକୁ ଆମେ ବିଟା ଏଲିମିନେସନ ବୋଲି କହୁଥିଲେ। Beta elimination sir, beta elimination ତ ତିନିଟା ରିଏଜେଣ୍ଟ ହିଁ କହିଛି, ଗୋଟେ ଆଲକୋହଲିକ KOH, ଆଉ ଗୋଟେ କନସେନ୍ଟ୍ରେଟ୍ ସଲଫ୍ୟୁରିକ 160 ଡିଗ୍ରୀ, 160ରୁ 170 ଭିତରେ ଆସିବ, ହେଲା, 160ରୁ 170। ଆଉ ଗୋଟେ କହିଥିଲି ୱିଲିୟମସନ୍ ସିନ୍ଥେସିସ୍, ଯଦି ବାଇଚାନ୍ସ 3 ଡିଗ୍ରୀ ଦେଇଥିବ, କହୁଛି ପରା ଯେତେ ବଡ଼ ଗ୍ରୁପ ହବ ସେତେ ରିପଲସନ୍ ହବ, ଯେତେ ଛୋଟ ଗ୍ରୁପ ହବ ସେତେ ସୁନ୍ଦର ଭାବରେ ରିଆକ୍ସନ୍ସ ହବ, ହେଲା। ସାର୍, ବିଟା ଏଲିମିନେସନ ହବ। Sir, ethyl alcohol heated, heated ମାନେ କ'ଣ ସାର୍? ପ୍ଲସ୍। ମୁଁ ଏବେ ତ କହି ଆସିଛି, କାହା ସହିତ? Excess concentrate. Sir, ethyl alcohol formula କ'ଣ ନା ସାର୍, CH3 CH2OH, ହଁ କି ନାହିଁ? କାହା ସହିତ କହିଛି ନା କନସେନ୍ଟ୍ରେଟ୍ H2SO4, 160 degree Celsius. Sir, କୋଉ ରିଆକ୍ସନ ନା ବିଟା ଏଲିମିନେସନ। ଆପଣ ଜାଣିଲେ କେମିତି? ମୁଁ ଏଇଭଳି ତିନିଟା ମୂଳ, 160, 140, 100 ଡିଗ୍ରୀ। 100ଟା ହେଉଛି ଇଣ୍ଟ୍ରା, ଏଇଟା ହେଉଛି ଇଣ୍ଟର, ମାନେ ଦୁଇଟା ମଲିକ୍ୟୁଲ ମଧ୍ୟ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଏକ୍ଜାମ୍ପଲ ଦେଇଥିଲି, ହଁ କି ନାହିଁ ସାର୍? ଏଇଠି ଗୋଟେ ମଲିକ୍ୟୁଲ ମଧ୍ୟରେ ହିଁ ୱାଟର ବାହାରିବ, ଡିହାଇଡ୍ରେସନ ହବ। କହିଥିଲି ମୋ ଶରୀରରୁ ଝାଳ ବାହାରିଯିବ, ଅତ୍ୟଧିକ ଝାଡ଼ା ହେବା, ସେତେବେଳେ ଆମେ ORS ନେଇଥାଉ, ଓରାଲ ରିହାଇଡ୍ରେସନ, ହଁ କି ନାହିଁ? ତାହେଲେ କ'ଣ ହୁଏ ନା ସାର୍, OH କାହାକୁ ଭଲ ପାଏ? H କୁ ଭଲ ପାଏ। ସାର୍, H କୋଉଠି ନା alpha beta. Sir, beta position H ନେଇକି ପଳେଇବ, ମାନେ ଗୋଟେ ମଲିକ୍ୟୁଲ ହିଁ ବାହାରିଯିବ। OH ଆଉ H technique ସମାନ, ବେଳେ ବେଳେ ଲଜିକ୍ ଚେଞ୍ଜେସ୍। ସାର୍, ଏଠି ଗଲା ପରେ ଏଠି ଯେତେବେଳେ ସାର୍ ହାଇଡ୍ରୋଜେନ ଗୋଟେ ପଳେଇବ ନା ପ୍ଲସ୍ ହେଇକି, ସାର୍ ଇଏ ବଣ୍ଡଟା ଛାଡ଼ି ଦେଇକି ପଳାଏ, ଏଠି ଆସିକି ବଣ୍ଡ କରେ, ଯାହାଫଳରେ କ'ଣ ହେଇଯାଏ ନା ଆଲକିନ୍ ଫର୍ମେସନ୍ ହୁଏ। ଏବେ ଗୋଟେ ଏକ ମାର୍କିଆ ଗୋଟେ କ୍ୱେଶ୍ଚନ୍ କରିକି ଆସେନି, ଆଲକୋହଲିକ KOH, alkene formation ହୁଏ, ଡବଲ ବଣ୍ଡ ଫର୍ମେସନ୍ ହୁଏ, ଏବେ କ୍ୱେଶ୍ଚନ୍ କରିକି ଆସେ। ଦେଖ, କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ କେମିତି ଅଛି। ଓକେ, ଇଏ ଥିଲା ଆମର 2000 କ'ଣ 20 ମସିହା। ଆହୁରି କିଛି କ୍ୱେଶ୍ଚନ୍ ଦେଖିବା। ଓକେ, ଦେଖ, ଏବେ 2020 ମସିହାରେ ଆସିଥିବା ଲଙ୍ଗ କ୍ୱେଶ୍ଚନଟା ଦେଖିବା। ଓକେ, ସେମ୍ କ୍ୱେଶ୍ଚନ୍ ଦେଖି ଦେଖ, write the method preparation phenol from, ଏଠି ପୁଣି ଫ୍ରମ୍ କହିଲା, କ୍ଲୋରୋବେଞ୍ଜିନ୍। କ'ଣ କହିଛି ନା କ୍ଲୋରୋବେଞ୍ଜିନ୍। କୋଉ ପ୍ରୋସେସରେ କହିଛି ନା ଡାଓ ପ୍ରୋସେସରେ କହିଛି। ଓକେ, ତାହେଲେ ମୁଁ ଯେତେବେଳେ ଫ୍ରମ୍ କୁ ତୀର ଚିହ୍ନରେ କନଭର୍ଟ କରିବି ସାର୍, ଲେଫ୍ଟ ରାଇଟ୍ ରେ ଅଛି ମାନେ ଇଏ କୋଉ ସାଇଡ୍ ରହିବ ସାର୍? ଲେଫ୍ଟ ସାଇଡ୍ ରେ ରହିବ। କୋଉ ସାଇଡ୍ ରହିବ? ଲେଫ୍ଟ ସାଇଡ୍ ରହିବ କ୍ଲୋରୋବେଞ୍ଜିନ୍। ଆର ପଟେ କିଏ ରହିବ ନା ଫିନଲ ରହିବ। ତାମାନେ ଫିନଲ କ୍ଲୋରୋବେଞ୍ଜିନ୍ ସାର୍ କେମିତି ତିଆରି ହୁଏ ଟିକେ ମନେ ପକେଇଲ। ସାର୍, କ୍ଲୋରୋବେଞ୍ଜିନ୍ ଫର୍ମୁଲା କ'ଣ ନା ସାର୍ Cl। ଏଠି କ'ଣ Cl। ଏଠି କ'ଣ ତିଆରି କରିବି ନା ଫିନଲ। ଫିନଲ ଫର୍ମୁଲା କ'ଣ ନା ବେଞ୍ଜିନରେ କ'ଣ ଲାଗିବ? OH। ବେଞ୍ଜିନରେ କ'ଣ ଲାଗିବ? OH, ହଁ କି ନାହିଁ?
ୟାର ସର୍ଟକଟ୍ ଟେକ୍ନିକ୍ ବି କହିଦେଇଥିଲି, କିନ୍ତୁ ମନେ ରଖିଥାଅ, ଏଠି ରିଆକ୍ସନ୍ସ କରିବା ଏତେ ସହଜ ନୁହଁ। ଖାଲି ଆଖିରେ ମୋତେ ସିଙ୍ଗଲ ବଣ୍ଡ ଦେଖାଯାଉଛି, କିନ୍ତୁ ରିଜୋନାନ୍ସ କ'ଣ ଅଛି? ଡବଲ ବଣ୍ଡ। ସେଥିପାଇଁ ବହୁତ ହାଇ ଟେମ୍ପରେଚର ନେଇଥିଲି। କେତେ? 450 ଡିଗ୍ରୀ ସେଲସିୟସ୍, ହଁ କି ନାହିଁ? 450 ଡିଗ୍ରୀ ସେଲସିୟସ୍ ପାଖାପାଖି 200 ATM pressure ନେଇଥିଲି। କିନ୍ତୁ ତୁମର କାଉନସିଲରେ ଥରେ କ୍ୱେଶ୍ଚନ ଦେଇଥିଲା, 2000 ଡିଗ୍ରୀ ସେଲସିୟସ୍ ଲେଖା ହେଇଥିଲା। ବିଲିଭ୍ କରିପାରୁଛ, 2000 ଡିଗ୍ରୀ ସେଲସିୟସ୍ କେତେ ବଡ଼ ଟେମ୍ପରେଚର, ହଁ କି ନାହିଁ? ତାମାନେ ସାର୍ ମତେ କ'ଣ ସାର୍ କ୍ଲୋରିନ୍ ମୋର ଦରକାର ନାହିଁ, ଏଠି ଦରକାର କ'ଣ? OH। ତାମାନେ କ୍ଲୋରିନ୍ ବାହାରିବ, ଲାଗିବ କିଏ? OH। ସାର୍ କ୍ଲୋରିନ୍କୁ ବାହାର କରି କିଏ ନା ସୋଡିୟମ, ପଟାସିୟମ। ସୋଡିୟମ ତାହେଲେ ମିଶିବ କିଏ? OH। ତାହେଲେ ମୁଁ ଜାଣିଗଲି ସାର୍ ଫଟାଫଟ, ମୋର ଦରକାର ଅଛି OH, କାଢ଼ିବାରେ କି ଅଛି ସାର୍? ତାହେଲେ ସୋଡିୟମ ତାକୁ ଦେଖିଲେ ଫଟାଫଟ ବାହାରିଯିବ। ମନେ ପକାଅ, ରିଆକ୍ସନ୍ସଟା କରିଦେଇଥିଲି, କେମିତି ହବ ଦେଖ। ଏଠି କ୍ୱେଶ୍ଚନ ସେମିତି ଅଛି। ଏଇ ଶୁଣ, ଏଠି NaOH କୁ ମିଶେଇବ, କିନ୍ତୁ ଏଠି ଟିକେ ରହିଯିବ, ଧୈର୍ଯ୍ୟ ଧରିବ କହିଥିଲି, ମନେ ପକାଅ। ସାର୍ ଏତେ ଡିଗ୍ରୀ ଟେମ୍ପରେଚର ଦିଆହେଉଛି ମାନେ ଟିକେ ରିଆକ୍ସନଟା ତ ହବ ନା। ମୁଁ ତୁମକୁ ନର୍ମାଲି ଏକ୍ଜାମ୍ପଲ୍ ଦେଇଥିଲି, ମୁଁ ତୁମକୁ କ'ଣ କରିବି ନା 40 ଡିଗ୍ରୀ ସେଲସିୟସ୍ ଖରାରେ ବସେଇଦେବି, ତାପରେ ତୁମକୁ ଏକ୍ଜାମ୍ କରିବି। ତୁମକୁ ଯେଉଁ ଜିନିଷଟା ମନେ ପଡ଼ିବାର ଥିବ ସେଇଟା ମନେ ପଡ଼ିବ କି? ତା ଟେକ୍ନିକ୍ ଥିଲା, ମନେ ପକାଅ। ସାର୍ ମୁଁ ଜାଣିଛି ସିଏଲ୍କୁ ବେଶୀ ସୋଡ଼ିୟମ ଭଲ ପାଏ, କିନ୍ତୁ ସାର୍ ଏତେ ଟେମ୍ପରେଚର ଦିଆହେଇଛି, ସିଏ ବି ଜାଣିପାରୁନାହିଁ। ସେ କ'ଣ କରିବ ନା ଭୁଲରେ ସେ ଏଚ୍ ସହିତ ପଳଉଥିଲା, ମନେ ପକାଅ, ଏଚ୍ ସହିତ ପଳଉଥିଲା ସାର୍ ମାଇନସ୍ HCl। ତାହେଲେ ବଣ୍ଡ ଫାଙ୍କା କିଏ ହେଲା? ଓ। କିଏ ଫାଙ୍କା ହେଇଗଲା? ଓ। ଓ ଯାଇକି ଲାଗୁଥିଲା ଏଠି, ମନେ ପକାଅ। ହାଇ ଟେମ୍ପରେଚର ପାଇଁ ONA ହେଉଥିଲା। କିନ୍ତୁ ସାର୍ ମୋତେ ଫିନଲ୍ କରିବା ପାଇଁ କହୁଛି। ସାର୍ ଫିନଲ୍ କେମିତି ହେବ? ସାର୍ ମୋତେ ଏଠି H ଦରକାର, କିନ୍ତୁ Na ଦରକାର ନାହିଁ। Na କୁ କାଢ଼େ କିଏ? Cl। ଦରକାର କ'ଣ? H। କାଢ଼େ କିଏ? Cl। ତାହେଲେ ମୁଁ କହିଥିଲି ଡାଇଲ୍ୟୁଟ୍ HCl ମିଶେଇବି, ଏସିଡିଫିକେସନ। ତାହେଲେ H ଏଠି Cl ହେଇଯିବ। ତାହେଲେ କ'ଣ ହେଇଯିବ ନା ସାର୍ ଏଠି ଆସିବ ଫିନଲ୍ ହେଇଯିବ, ପ୍ଲସ୍ ଏଠି କ'ଣ ହେଇଯିବ ନା ସାର୍ NaCl ହେଇଯିବ। ଆନ୍ସର ପାଇଗଲ କେତେ ସୁନ୍ଦର ଭାବରେ। What happened when it question ରେ it ଲେଖା ହେଇଥାଏ, ମନେ ରଖିଥାଅ। It ମାନେ ଯାହାକୁ ତିଆରି କରିଥିବ, ହେଲା। ରିଆକ୍ଟ ୱିଥ୍ ମାନେ phenol react with concentrated H2SO4। ତାହେଲେ ଫିନଲ୍ ରିଆକ୍ଟ ମାନେ କ'ଣ ନା ପ୍ଲସ୍। ସାର୍ ଫିନଲ୍ ଏଟା ଅଛି କନସେନ୍ଟ୍ରେଟ୍ ସଲଫୁରିକ୍ ଏସିଡ୍, ସାର୍ H2SO4 କହିଛି, ହଁ କି ନାହିଁ ସାର୍? ତା ସହିତ ରିଆକ୍ସନ୍ସ କରିବ। କେମିତି ରିଆକ୍ସନ୍ସ କରିବ ମନେ ପକାଅ। ସାର୍ ଇଏ ହେଉଛି ଅର୍ଥୋ ଏଣ୍ଡ ପାରା ଡିରେକ୍ଟିଂ। ଇଏ କୋଉ ରିଆକ୍ସନ୍ସ ହବ ସାର୍? ସଲଫୋନେସନ ହବ। କୋଉ ରିଆକ୍ସନ ହବ? ସଲଫୋନେସନ। ସାର୍ H ପୋଜିସନରେ ଥରେ, ପାରା ପୋଜିସନରେ। ୟାକୁ H କାହାକୁ ଭଲ ପାଏ? OH କୁ ଭଲ ପାଏ। ତାହେଲେ H OH, ୟାକୁ OH ଆକାରରେ ଭାଙ୍ଗିବ। O ଗୋଟେ ଦେଲ, H ଗୋଟେ ଦେଲ, ବାକି ରହିଲା କିଏ ସାର୍? SO3H, ହଁ କି ନାହିଁ? ଇଏ ମାଇନସ୍, ଇଏ ପ୍ଲସ୍। ତାହେଲେ H କାହା ସହିତ ପଳେଇବ? ଆ ସହିତ ପଳେଇବ। ଏଠି ଆସିକି ଲାଗିବ SO3। ମନେ ପକାଅ, ଅର୍ଥୋ ପାରା କେମିତି କରୁଥିଲ ନା ସାର୍ ଅର୍ଥୋରେ ଥରେ ଆସିକି ଲାଗିବ, ଆଉ ଥରେ କୋଉଠି ଆସିକି ଲାଗିବ ନା ସାର୍ ପାରାରେ ଥରେ ଆସିକି ଲାଗିବ। ପାରା ମାନେ କିଏ ନା SO3H। ଉପରେ କିଏ ଥିଲା ନା OH କୁ OH, ଯେମିତିକୁ ସେମିତି ରହିଯିବ। ଇଏ ଥିଲା ରିଆକ୍ସନ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚନ କ'ଣ କରିଛି? ଏଇ ନେକ୍ସଟ କ୍ୱେଶ୍ଚନଟା ଦେଖିବାର ଅଛି। 2I କ୍ୱେଶ୍ଚନଟା ଦେଖ। ଏଇଠି ପିଲା ବହୁତ ଗଡ଼ବଡ଼ କରିଦିଅନ୍ତି। ଏଠି ବି ପିଲା ଅର୍ଥୋ ପାରା କହିଦିଅନ୍ତି, ସେଠି ମୁଁ ଭଲ ଭାବରେ ବୁଝେଇକି ଆସିଛି। ଏଠି ଦେଖ, ଫିନଲ୍ ପୁଣି କାହା ସହିତ ରିଆକ୍ସନ୍ସ କରିଛି? ଫିନଲ୍ କାହା ସହିତ ରିଆକ୍ସନ୍ସ କରିଛି ନା ଏସିଟାଇଲ୍ କ୍ଲୋରାଇଡ୍। ସାର୍ ଏସି ମାନେ କ'ଣ sir? CH3 C double bond O Cl, acetyl। ଏଠି ଇନ୍ ପ୍ରେଜେନ୍ସ କିଏ ଅଛି? NaOH। ମନେ ପକାଅ, ମୁଁ କହିଥିଲି ଯଦି ଏଠି ଲୁଇସ୍ ଏସିଡ୍ ଥାନ୍ତା, କ'ଣ ଥାନ୍ତା ନା ଲୁଇସ୍ ଏସିଡ୍, ତା ମାନେ କିଏ ନା AlCl3 or FeCl3, ତାହେଲେ ଇଏ କୋଉଠି ଆଟାକ୍ କରିଥାନ୍ତା ନା ସାର୍ ବେଞ୍ଜିନ୍ ବଡିରେ ଆଟାକ୍ କରିଥାନ୍ତା। ବେଞ୍ଜିନ୍ ବଡି ମାନେ ଅର୍ଥୋ ପାରା ମେଟାରେ ଆଟାକ୍ କରିଥାନ୍ତା। କିନ୍ତୁ ମୁଁ କହିଥିଲି ଯଦି ନର୍ମାଲ ଥିବ ତାହେଲେ କୋଉଠି ସାର୍, ଏମିତି ନର୍ମାଲ ଥିଲେ କୋଉଠି ଆଟାକ୍ କରିବ କହିଥିଲି, ମନେ ପକାଅ ସାର୍, ଆଉଟସାଇଡ୍ ବେଞ୍ଜିନ୍, ମାନେ ବେଞ୍ଜିନ୍ ସହିତ ଯିଏ ଲାଗିଥିବ ସେଇଠି ଆଟାକ୍ କରିବ। ଯଦି ଲୁଇସ୍ ଏସିଡ୍ ଥିବ ଅର୍ଥୋ ପାରା ମେଟା। ସଲଫୋନେସନ ନାଇଟ୍ରେସନ ହୁଏନି, ସଲଫୋନେସନ ନାଇଟ୍ରେସନ ଅର୍ଥୋ ମେଟା ହିଁ ହୁଏ। ମୁଁ କହିଥିଲି ବ୍ରୋମିନେସନ, ଆଲକାଇଲେସନ ଆଉ ଏସାଇଲେସନ ବା କ୍ଲୋରିନେସନ। ଏଇ କେସରେ ଯଦି ଲୁଇସ୍ ଏସିଡ୍ ଅଛି ତାହେଲେ ଅର୍ଥୋ ପାରା କରିବ। ଯଦି ଲୁଇସ୍ ଏସିଡ୍ ନାହିଁ, ଫଙ୍କସନାଲ ଗ୍ରୁପ ଯାଇକି ଆଟାକ୍ କରିବ, ହଁ କି ନାହିଁ? ତା ମାନେ ମତେ କୁହ ସାର୍, ଇଏ ଅର୍ଥୋ ପାରାରେ ଆସିଗଲା, ୟା ପୂର୍ବଟା ଅର୍ଥୋ ପାରା କଲ ସଲଫୋନେସନ ନାଇଟ୍ରେସନ। ସାର୍ ଏଇଠି କ୍ୱେଶ୍ଚନ ଆସୁଛି, ଏବେ ରିସେଣ୍ଟଲି ଗୋଟେ କ୍ୱେଶ୍ଚନ କରିକି ଆସିଥିଲି, ମନେ ପକାଅ। ସାର୍ ଏଠି କିଏ ଥିଲା? Cl ଥିଲା। ଏଠି କାହା ସହିତ ରିଆକ୍ସନ୍ସ କରିଥିଲ? Na ସହିତ ରିଆକ୍ସନ୍ସ କରିଥିଲ। କାହିଁ ସାର୍ ଆପଣ ୟାକୁ ଅର୍ଥୋ ପାରା କ'ଣ ପାଇଁ କଲେନି? ୟାକୁ ତ ଆପଣ କହୁଛନ୍ତି ସାର୍ ଏ କ୍ଲୋରୋବେଞ୍ଜିନ୍ ଅର୍ଥୋ ପାରା। ଆରେ ନା, ଏଠି ଯଦି ଲୁଇସ୍ ଏସିଡ୍ ଥାନ୍ତା ତାହେଲେ ଅର୍ଥୋ ପାରା କରିଥାନ୍ତି, କିନ୍ତୁ ଲୁଇସ୍ ଏସିଡ୍ ଥିଲା କି? ନର୍ମାଲ ବେସ୍ ଅଛି। ଯଦି ନର୍ମାଲ ଅଛି ସେ ବେଞ୍ଜିନ୍ ଆଟାକ୍ କରିବନି, ବେଞ୍ଜିନ୍ ବାହାରେ ଆଟାକ୍ କରିବ। ତା ମାନେ ସାର୍ ଏଠୁ H କାହା ସହିତ ପଳେଇବ? Cl। ମୁଁ ଜାଣିଛି H କାହାକୁ ଭଲ ପାଏ? Cl କୁ ଭଲ ପାଏ। ତାହେଲେ କ'ଣ ହେଇଯିବ ସାର୍? HCl ଅଲଗା ହେଇକି ପଳେଇବ। ଏଠି ବଣ୍ଡ କିଏ ଫାଙ୍କା ହେଇଛି? ଏ। ଏଇଟା ଆସିକି ଏଠି ଲାଗିଯିବ। ତାହେଲେ କ'ଣ ହେଇଯିବ ଦେଖ ପିଲା, ଏଠି ଆସ୍ପିରିନ୍ ଏଠି ତିଆରି ହେବ କି ଏଠି C double bond O CH3, ହଁ କି ନାହିଁ ସାର୍? ଇଏ ଏସିଟାଇଲ୍ ଗ୍ରୁପ ଆସିକି ଲାଗିଗଲା, ଏଇଟା ଫର୍ମେସନ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ୟା ନେମିଂ କ'ଣ? ଏସିଟେଟ୍, ଫିନାଇଲ୍ ଏସିଟେଟ୍ ୟା ନେମିଂ।
ଓକେ, ନେକ୍ସଟ ହେଉଛି arrange the acidic strength of para nitro, ortho nitro phenol. ମୁଁ ଜାଣିଛି, ଏବେ କହିକି ଆସିଲି ସାର୍, ଯେତେବେଳେ ନାଇଟ୍ରୋ ଗ୍ରୁପ ଲାଗେ, ନାଇଟ୍ରୋଟା ଗୋଟେ ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ। ଯେତେବେଳେ ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ ଲାଗେ, ସେତେବେଳେ ଏସିଡିକ୍ ନେଚର କ'ଣ ହୁଏ ସାର୍? ବଢ଼ିଯାଏ। ସାର୍, ଇଲେକ୍ଟ୍ରନକୁ ଟାଣି ଆଣିବ, ଯେତେ କମିବ ସେତେ, ହଁ କି ନାହିଁ? କିନ୍ତୁ କୋଉ ପୋଜିସନରେ ସବୁଠୁ ଅଧିକ ସାର୍? ଅର୍ଥୋ ପୋଜିସନରେ। କ'ଣ ପାଇଁ? ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ହେଉଥିଲା। ଅର୍ଥୋ ହବ, ତାପରେ ପାରା ହବ, ତାପରେ କି ହବ ନା ନର୍ମାଲ ଫିନଲ ହବ। ଏସିଡିକ୍ ଷ୍ଟ୍ରେନ୍ଥ, ଏସିଡିକ୍ ଷ୍ଟ୍ରେନ୍ଥ ଦେଖ, ଏସିଡିକ୍ ଷ୍ଟ୍ରେନ୍ଥ। ଓକେ, ତେଣୁ 2020 ସରିଲା, ଏଇଟା ଲାଷ୍ଟ 2018। ଦେଖ, 2019 ମସିହାରେ ଆରଟିଆର, ଆମେ ରିସେଣ୍ଟଲି ଆରଟିଆର କରିଛେ ସାର୍। କାଉନସିଲ 2025 ମସିହାରେ ରିସେଣ୍ଟଲି କ୍ୱେଶ୍ଚନ୍ ଆସିଥିଲା, ତେଣୁ ଅଲରେଡ଼ି କରିସାରିଛେ। କ୍ଲୋରୋଫର୍ମକୁ ନେଇକି ଅର୍ଥୋ ସାଲିସାଇଲାଇଡ୍ ପ୍ରିପାରେସନ୍ ହେଉଥିଲା। ଏଠି 18 ମସିହା କହିଛି, write the IUPAC name of isopropyl alcohol. Isopropyl sir, alcohol ମାନେ କିଏ? OH। ସାର୍, ପ୍ରପ୍ ମାନେ କେତେଟା କାର୍ବନ? ତିନିଟା। ଆଇସୋ ମାନେ କ'ଣ? ବ୍ରାଞ୍ଚ ହେଇକି ଥିବ ଏମିତି, ମନେ ପକାଅ ସାର୍, ଦିଟା CH3 ଥିବ, ୟାକୁ କୁହାଯାଏ ଆଇସୋପ୍ରୋପାଇଲ ଆଲକୋହଲ। ୟାର IUPAC name କ'ଣ କରିବେ ସାର୍? ଇଏ ହବ ମେନ୍ ଚେନ୍ ହୁଏ, 1, 2, 3, ତିନିଟା କାର୍ବନ। ତିନିଟା କାର୍ବନ ଥିଲେ କ'ଣ ହୁଏ ନା ସାର୍ ପ୍ରପ୍ ହୁଏ। ପ୍ରାଇମେରୀ ସଫିକ୍ସ କ'ଣ? N2OL, ବା ତାକୁ 2 ପ୍ରୋପାନଲ ବି କହିପାରିବା, 2 ପ୍ରୋପାନଲ ବି କହିପାରିବା, ହଁ କି ନାହିଁ? କନଭର୍ଟ ଇଥାନଲ ଟୁ ଇଥିନ୍, ତାମାନେ ସାର୍ ଏଇଠୁ ଏଇଠୁକୁ ଯାଅ, ହଁ କି? ମାନେ ତୀର ଚିହ୍ନ ଡାଇରେକ୍ଟ କରିବ। ସାର୍, ଇଥେନଲ ମାନେ ଇଥ୍ ମାନେ କାର୍ବନ କେତେଟା? ଦିଟା। ଓଏଲ ମାନେ କିଏ ସାର୍? OH। ଏଠି କ'ଣ ହେଇଯିବ ନା ସାର୍ CH3 CH2। ଏଠି କହୁଛି ଇଥିନ୍ କୁ ଯାଅ, ମାନେ କାର୍ବନ କାର୍ବନ ଭିତରେ କ'ଣ ନା ଡବଲ ବଣ୍ଡ ହେଇଛି। ତାହେଲେ ମତେ କୁହ ସାର୍, ଡବଲ ବଣ୍ଡ କେତେବେଳେ ହୁଏ? ନା ମୁଁ ଡାଇରେକ୍ଟ ଜାଣିଛି ସାର୍, ବିଟା ଏଲିମିନେସନ ରିଆକ୍ସନ। କୋଉ ରିଆକ୍ସନ ସାର୍? Beta elimination. ଏବେ ପଢେଇକି ଆସିଲି, କନସେନ୍ଟ୍ରେଟ୍ H2SO4 160 degree Celsius, 160ରୁ 107, ଏବେ ପଢେଇକି ଆସିଲି। ଦେଖ ପିଲାମାନେ, ଜାଣିବା କେମିତି? ଏଠି କ'ଣ ଅଛି ନା ସାର୍ CH3 CH2OH, ଏଠି CH2 double bond CH2 ଅଛି। ସାର୍, ରିଆକ୍ସନ୍ସ କେମିତି କରିବା? ମୁଁ ବାରମ୍ବାର କହୁଛି, ଫୋକସ୍ କରିବ କୋଉଠି? ମାନେ ପ୍ରଡକ୍ଟକୁ। କାର୍ବନ କେତେଟା ଅଛି? ଦିଟା। ଏଠି ବି କାର୍ବନ କେତେଟା? ଦିଟା। କିନ୍ତୁ ଏଠି ହାଇଡ୍ରୋଜେନ କେତେଟା ଅଛି? ତିନିଟା। ଏଠି କେତେଟା ହାଇଡ୍ରୋଜେନ ଅଛି? ଦିଟା। ତାମାନେ ଗୋଟେ ହାଇଡ୍ରୋଜେନ ମିସିଂ ଅଛି, ଗୋଟେ ହାଇଡ୍ରୋଜେନ ମିସିଂ ଅଛି। ସାର୍, ଏଠି OH ଥିଲା, ଏଠି ବି OH କ'ଣ ଅଛି? ମିସିଂ ଅଛି। ତାମାନେ OH ଆଉ H ବାହାରିକି ପଳେଇଛି, ୱାଟର ବାହାରିଛି। ମାନେ କୋଉ ପୋଜିସନ ସାର୍? ଇଏ ଆଲଫା, ଇଏ ବିଟା। ସାର୍, ବିଟା ପୋଜିସନରୁ H କାଢିଛି। ତେଣୁ ଏଟା କୋଉ ରିଆକ୍ସନ ଥିଲା? Beta elimination. ଆଉ ବିଟା ଏଲିମିନେସନ ରିଆକ୍ସନ ଏବେ କହିକି ଆସିଲି। Okay, why phenol is acidic in nature? ଏବେ କହିକି ଆସିଲି ସାର୍, ଫିନଲ H+ ଦିଏ। ଯିଏ H+ ଦିଏ ତାକୁ ଏସିଡ୍ କୁହାଯାଏନି। ଯିଏ H+ ଦେଇ ସାରିଲା ପରେ ସେ ନିଜେ ଷ୍ଟାବିଲାଇଜ ହେଇପାରେ, ତାକୁ ଆମେ ଏସିଡ୍ ବୋଲି କହିଥାଉ। ଏବଂ ଫିନଲ H+ ଦେଇ ସାରିଲା ପରେ ଫିନକ୍ସାଇଡ୍ ଆୟନ ଫର୍ମେସନ ହୁଏ ଏବଂ ଫିନକ୍ସାଇଡ୍ ପାଞ୍ଚଟା ରେଜୋନେଟିଂ ଷ୍ଟ୍ରକ୍ଚର କରେ, ଚାରିଆଡ଼େ ଘୁରି ବୁଲେ ଏବଂ ଚାରିଆଡ଼େ ଘୁରି ବୁଲିବା ଦ୍ୱାରା କ'ଣ ଏସିଡିକ୍ ନେଚର କ୍ରିଏଟ୍ କରେ। ଷ୍ଟ୍ରଙ୍ଗ ଏସିଡ୍ ନୁହଁ, ୱିକ୍। କିନ୍ତୁ ଯେଉଁ ନାଇଟ୍ରିକ୍ ପିକ୍ରିକ୍ ଏସିଡ୍, ସେ ହେଉଛି ଷ୍ଟ୍ରଙ୍ଗ ଏସିଡ୍। ଯଦି NO2 group ଲାଗିବ ବା ଇଲେକ୍ଟ୍ରନ ୱିଥଡ୍ରଇଂ ଗ୍ରୁପ ଲାଗିବ, ତାହେଲେ ଏସିଡିକ୍ ନେଚର ବଢ଼ିବ। ଯଦି ଇଲେକ୍ଟ୍ରନ ରିଲିଜିଂ ଗ୍ରୁପ ଲାଗିବ, CH3 ଏକା ଲାଗିବ, ତାହେଲେ ଏସିଡିକ୍ ନେଚର କମିବ। ଆଉ ଅର୍ଥୋ ପୋଜିସନରେ NO2 ଆଉ H ଭିତରେ ଇଣ୍ଟ୍ରାମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ ହୁଏ। ତିନିଟା ଇଫେକ୍ଟ କାମ ଦିଏ, ସେଥିପାଇଁ ସେ ମୋର ଏସିଡିକ୍ ନେଚର ହୁଏ। ଓକେ, ଆଉ ଯେତିକି କ୍ୱେଶ୍ଚନ ହେଲା ମୁଁ କରିଦେଉଛି। ଏଇଟା ଆମ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ 2018 ମସିହାରେ। 2017 ମସିହାରେ ଗୋଟେ କ୍ୱେଶ୍ଚନ ବି ଥିଲା, ମୁଁ କହିଦେଉଛି। ଦେଖ, 2018 ମସିହାରେ କ'ଣ ଦେଇଥିଲା? ଇଥାନଲ ଟୁ ଇଥିନ୍ ଦେଇଥିଲା। 2017 ମସିହାରେ ଇଥିନ୍ ଟୁ ଇଥାନଲ ଦେଇଥିଲା। ମାନେ ଏଇଟା ବିଟା ଏଲିମିନେସନ ଦେଇଥିଲା। 2017ରେ ଏଡିସନ ରିଆକ୍ସନ ମଧ୍ୟ ଦେଇଥିଲା, ଅଲ୍ଟରନେଟ୍ ଦେଇଥିଲା। ଦେଖ, ଏଇ କ୍ୱେଶ୍ଚନଟା ଦେଖ, 7 ମାର୍କ ଅଛି। ପ୍ରିଭିୟସ୍ କ୍ୱେଶ୍ଚନ କେତେଟା ଅଛି ନା ସାର୍ ତିନିଟା କ୍ୱେଶ୍ଚନ ଅଛି, ମୁଁ ଜାଣିପାରୁଛି। ଗୋଟେ 3 ମାର୍କ, ଗୋଟେ 2 ମାର୍କ, ଗୋଟେ 2 ମାର୍କ, ଓକେ? ତିନିଟା କ୍ୱେଶ୍ଚନ କାଢ଼ିବାର ଅଛି। How can you distinguish primary, secondary, tertiary alcohol? ହଁ କି ନାହିଁ ସାର୍? ଡିଷ୍ଟିଂଗୁଇଶ ଦିଟା ପଢ଼ାଇଛି, ଗୋଟେ ଲୁକାସ ପଢ଼ାଇଛି, ଆଉ ଗୋଟେ କ'ଣ ପଢ଼ାଇଛି? ଭିକ୍ଟର ପଢ଼ାଇଛି। କ'ଣ ନା ସାର୍ ଭିକ୍ଟର ମେୟର। ମୁଁ ଆଜି ପୁଣି ଭିକ୍ଟର ମେୟର କରିଦେଇଛି, ଆଉ ମୋର କହିବା ଆବଶ୍ୟକତା ନାହିଁ। ସେ କହୁଛୁ କେମିତି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀକୁ ତମେ ଚିହ୍ନିବ କେମିତି? ତ କଲର ଟେଷ୍ଟ କରିବ, ଏକରେ ଲୁକାସ କରିବ, ନହେଲେ ଭିକ୍ଟର ମେୟର କରିବ। ଭିକ୍ଟର ମେୟରରେ ବ୍ଲଡ ରେଡ୍ 1 ଡିଗ୍ରୀ ଆସିଯିବ, 2 ଡିଗ୍ରୀଟା ବ୍ଲୁ କଲର ଆସିବ, ଥାର୍ଡ ଡିଗ୍ରୀଟା କଲର ଆସିଯିବ ଏବଂ ତାର with equation, with proper explanation ଦେବ, ହଁ କି ନାହିଁ? ଯାହାକୁ ଯୋଉଟା ଭଲରେ ଆସୁଛି, ପ୍ରପରଲି ମେନସନ୍ କରିନାହିଁ ଭିକ୍ଟର ମେୟର ଟେଷ୍ଟ, କିନ୍ତୁ 2023 ମସିହାରେ ପ୍ରପରଲି ମେନସନ୍ କରିଥିଲା ଭିକ୍ଟର ମେୟର ଟେଷ୍ଟ। ଏଠି ତମେ ଲୁକାସ ଟେଷ୍ଟ ବି ଲେଖିପାରିବ, ଭିକ୍ଟର ମେୟର ବି ଲେଖିପାରିବ। ତ ଡିଷ୍ଟିଂଗୁଇଶ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ହଁ କି ନାହିଁ? ଏଣ୍ଡ ଏଠି ଗୋଟେ କ୍ୱେଶ୍ଚନ ଅଛି, ଠିକ ଅଛି, with equation explain how does ethyl alcohol react ମାନେ କ'ଣ ନା ସାର୍ ପ୍ଲସ୍ ୱିଥ୍। ସାର୍, ଏଠି ପୁଣି ଦୁଇଟା କ୍ୱେଶ୍ଚନ୍ ଅଛି। ୱିଥ୍ ମାନେ ଥରେ I ସହିତ ଆଉ ଥରେ 2I ସହିତ, ହଁ କି ନାହିଁ? ସାର୍, I ମତେ କୁହ ସାର୍, ଇଥାଇଲ ଆଲକୋହଲ ଷ୍ଟ୍ରକ୍ଚର କ'ଣ ନା ସାର୍ CH3 CH2 OH। ସେ ସାର୍ କାହା ସହିତ କରିଛି ନା ଏସିଡିଫାଇଡ ପୋଟାସିୟମ ଡାଇକ୍ରୋମେଟ୍। ସାର୍, ଏସିଡିଫାଇଡ ପୋଟାସିୟମ ଡାଇକ୍ରୋମେଟ୍ ତାର କିଏ ନା K2Cr2O7/H2SO4, H2SO4। Sir, potassium dichromate, potash ପାଣି ୟା କାମ କ'ଣ କରେ ନା ୟା କାମ ହେଉଛି ଅକ୍ସିଡେସନ କରିବା। ୟା କାମ କ'ଣ? ଅକ୍ସିଡେସନ କରିବା। ଇଏ ସଙ୍ଗେ ସଙ୍ଗେ କ'ଣ କୋଉଥିରେ କନଭର୍ଟ କରିଦେବ ନା ୟାକୁ ସାର୍ ଆଲଡିହାଇଡରେ କନଭର୍ଟ କରିଦେବ। କୋଉଥିରେ? କାର୍ବନ ସଂଖ୍ୟା ସମାନ ରଖିବ। ସାର୍, କୋଉଠି ଆପଣ କହିଥିଲେ ନା ମୁଁ ଗୋଟେ ପର୍ଟିକୁଲାର ଫର୍ମୁଲା 1 କହିଦେଇଥିଲି, ମନେ ପକାଅ, ସେଇଠି କହିଦେଇଛି ହେଲା। Sir, CH3 C double bond OH। Sir, addition oxidation ମାନେ କ'ଣ? Sir, addition of oxygen, addition of oxygen or removal of hydrogen, removal of hydrogen। ଏଠି କ'ଣ ହୁଏ ନା ସାର୍, ଏଇ ହାଇଡ୍ରୋଜେନଟା ବାହାରି ଯାଏ। କେମିତି ବାହାରି ଯାଏ ନା ସାର୍ CH3 CH H OH। Sir, ଏଠି କୋଉ ବଣ୍ଡଟା ମତେ ଠିକ ସେ ରହିନାହିଁ। ସାର୍, ଏଇ ବଣ୍ଡଟା ପୁରା ଟାଣି ଆଣିବ। କ'ଣ ପାଇଁ? ଅକ୍ସିଜେନ ମୋର ଇଲେକ୍ଟ୍ରୋନେଗେଟିଭ। ଇଏ ଟାଣି ଆଣିଲେ ବଣ୍ଡ ହରେଇଛି ମାନେ କୋଉ ଚାର୍ଜ? ପ୍ଲସ୍ ଚାର୍ଜ ଆସିବ। ଏଠି ଆସିଲେ କାର୍ବନ ପାଞ୍ଚଟା ହେଇଯିବ। ଇଏ ସଙ୍ଗେ ସଙ୍ଗେ ବଣ୍ଡ ଦେଇକି ପଠେଇଦେବ। ବଣ୍ଡ ନେଇକି ଆସିବ ମାନେ କ'ଣ ମାଇନସ୍, ଏ ପ୍ଲସ୍, କ'ଣ ହେଇଯିବ ସାର୍ H2, ଆଉ ୟା ପାଖରୁ ଅକ୍ସିଜେନ ଆସିବ, H2 ହେଇକି ବାହାରିଯିବ। ଏଠି ଦେଇକି କିଏ ହେଇଯିବ ନା sir CH3 CH double bond। ଏଇଟା ଡାଇରେକ୍ଟ ଯିଏ ମନେ ରଖୁଛ ମନେ ରଖ ବା ଏମିତି ମନେ ରଖ। ମୁଁ ଡାଇରେକ୍ଟ କହିଥିଲି, 1 ଡିଗ୍ରୀ ଆଲକୋହଲକୁ ଅକ୍ସିଡେସନ କଲେ କ'ଣ ମିଳେ? ଆଲଡିହାଇଡ୍। ଆଲଡିହାଇଡକୁ ଅକ୍ସିଡେସନ କଲେ କ'ଣ ମିଳେ? କାର୍ବୋକ୍ସିଲିକ ଏସିଡ, ହଁ କି ନାହିଁ? ତାକୁ ଅକ୍ସିଡେସନ କଲେ କ'ଣ ମିଳେ ନା carbon dioxide। 2 degree alcohol, 2 degree ଆଲକୋହଲକୁ oxidation କଲେ କ'ଣ ମିଳେ ନା କିଟୋନ, ହଁ କି ନାହିଁ? କିଟୋନକୁ ଫର୍ଦର କଲେ ବି କାର୍ବୋକ୍ସିଲିକ ଏସିଡ ମିଳେ, କିନ୍ତୁ ପପଭ୍ସ ମେଥଡ କହିଦେଇଥିଲି। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ, ଫସଫରସ୍ ପେଣ୍ଟାକ୍ଲୋରାଇଡ୍ କାହା ସହିତ? ପୁଣି ସେଇ ethyl alcohol, ethyl alcohol, phosphorus pentachloride ମାନେ କ୍ଲୋରିନ୍ ପାଞ୍ଚଟା ଅଛି, ବଣ୍ଡ ଭାଙ୍ଗିବ, ଲେଫ୍ଟ ସିଏଲ୍ ରାଇଟ୍ ସିଏଲ୍ ଯାହା ରହିଯିବ ମଝିରେ। ତାହେଲେ କ'ଣ ହେଇଯିବ ନା sir CH3 CH2 Cl plus POCl3। ଏଇଟା ମେଡ଼ିକାଲ ପଚାରିଥିଲା 2024 ମସିହାରେ, HCl, ହଁ କି ନାହିଁ? ଇଏ ଥିଲା ଆମର ବହୁତ ଆଲକୋହଲ। ତେଣୁ ଆଲକୋହଲ ଚାପ୍ଟରଟା ଇମ୍ପୋର୍ଟାଣ୍ଟ ଅଛି, ସେଇଥିପାଇଁ ଭିଡ଼ିଓ ଲମ୍ବା ହେଲେ ବି ସବୁ ଗୋଟି ଗୋଟି କରି 2018 ମସିହା ପର୍ଯ୍ୟନ୍ତ ମୁଁ କରିଦେଇଛି। ଓକେ, ଯେଉଁମାନେ ଧୈର୍ଯ୍ୟ ସହକାରେ ଦେଖିଛ, ପ୍ରାକ୍ଟିସ୍ କରିଛ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Okay, good night, tata, bye bye। Already ଆମ ସମୟ ହେଇଗଲାଣି କେତେ ନା ରାତି 11ଟା 10। ଓକେ, ଏଠି କ୍ଲାସ୍କୁ ରଖିବା।